Hello friends, welcome to Odisha School Classes. ତାହେଲେ ଆଜି ଆମେ ତୁମର ଅନୁଶୀଳନୀ 2 ବି କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 2A ଆମର ସମ୍ପୂର୍ଣ୍ଣ ଭାବରେ ସରିଯାଇଥିଲା। ଆମର ଅନୁଶୀଳନୀ 2Aରେ 20 ନମ୍ବର ଯାଇଥିଲା। ଆମେ 1 ନମ୍ବରରୁ 20 ନମ୍ବର ଯାଏଁ ସବୁ ଗଣିତ ଡିସ୍କସନ୍ କରିଦେଇଛେ। 2Bର 1 ନମ୍ବର ଷ୍ଟାର୍ଟ କରିବା। ତାହେଲେ 1 ନମ୍ବର ତୁମର ଦେଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଆଦେଇଛି ଆଉ ତାର କେତୋଟି କୋଶ୍ଚିନ୍ ଦେଇଛି। ଏଗୁଡ଼ା ସବୁ ତୁମର ଅବଜେକ୍ଟିଭ୍ ଟାଇପ୍ରେ ପଡ଼ିବ, ସର୍ଟ କୋଶ୍ଚିନ୍ ଗୁଡ଼ାକ। ତାହେଲେ ସେଥିପାଇଁ ମନ ଦେଇକି ଦେଖ। ଡିସ୍କସନ୍ରେ ତୁମେ ଭଲରେ ବୁଝିଗଲେ ତୁମକୁ ଆଉ କରିବାରେ ଅସୁବିଧା ହେବ ନାହିଁ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ତୁମର କୋଶ୍ଚିନ୍ ଦେଇଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ଏଠି ଆମକୁ ଦେଇଛି ଗୋଟିଏ ସଂଖ୍ୟା ଆଉ ତାର ବ୍ୟୁତ୍କର୍ମର ସମଷ୍ଟି 2। ତାହେଲେ ଆମେ ଯଦି ଗୋଟିଏ ସଂଖ୍ୟାକୁ ନେଇଯିବା ଏକ୍ସ, କାହିଁକିନା ଆମକୁ ଦେଇଛି ସଂଖ୍ୟାଟିକୁ ଏକ୍ସ ନେବା ପାଇଁ, ସେଥିପାଇଁ ଆମେ ନେଇଗଲେ ମନେକର ଗୋଟିଏ ସଂଖ୍ୟା ଏକ୍ସ। ତାପରେ ଦେଇଛି ଏହାର ବ୍ୟୁତ୍କ୍ରମର ସମଷ୍ଟି। ତାହେଲେ ବ୍ୟୁତ୍କ୍ରମ କ'ଣ? ଆମେ ଏକ୍ସକୁ ଯଦି ଓଲଟେଇକି ଲେଖିବା କ'ଣ ହେବ? 1/x ହେଇଯିବ, କାହିଁକି ନା ଆମର ଏଇ ଯେଉଁ ଏକ୍ସ ତଳେ କ'ଣ ଅଛି? ଏକ୍ସ ତଳେ 1 ଅଛି। ଯଦି ତାକୁ ଆମେ ଓଲଟେଇକି ଲେଖିଦେବା, 1ଟା ଉପରକୁ ପଳେଇବ, ସେଥିପାଇଁ 1/x ହେଇଗଲା। ତାହେଲେ ବୁଝିପାରିଲ ବ୍ୟୁତ୍କର୍ମ କ'ଣ? ଆଉ ତୁମର ଏମିତି ବି ତୁମେ ଜାଣିପାରିବ ବ୍ୟୁତ୍କ୍ରମ, ଏକ୍ସ ଆଉ 1/xକୁ ଗୁଣିଲେ ଯଦି ଆମର 1 ବାହାରିବ, ତାହେଲେ ଏକ୍ସର ବ୍ୟୁତ୍କର୍ମ ହେଉଛି 1/x। ତୁମେ ଏଠି କରିକି ଦେଖିପାରିବ। ଆମେ ଯଦି ଏକ୍ସ ଆଉ 1/xକୁ ଗୁଣିବା, ତାହେଲେ ଆମର ଗୁଣଫଳ 1 ବାହାରିବ। ସେଥିପାଇଁ ଏକ୍ସର ବ୍ୟୁତ୍କର୍ମ ହେଉଛି 1/x ଆଉ 1/xର ବ୍ୟୁତ୍କର୍ମ ହେଉଛି ଏକ୍ସ। ତାହେଲେ ବ୍ୟୁତ୍କର୍ମ ବୁଝିପାରିଲ, ଆଉ ଡାଉଟ୍ ନାହିଁ। ତାପରେ ଆମେ ନେକ୍ସଟ କରିବା। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେଉଛି ଦେଖ। ତାପରେ ଏଠି ଆମକୁ ପ୍ରଶ୍ନରେ ଦେଇଛି ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ମାନେ ଗୋଟିଏ ସଂଖ୍ୟା ହେଉଛି ଆମର କେତେ? ଏକ୍ସ। ତାହାର ବ୍ୟୁତ୍କର୍ମ ହେଲା 1/x ଦେଇଛି ଆମକୁ, ତାର ସମଷ୍ଟି 2, ମାନେ ଏକ୍ସ ଆଉ 1/xର ସମଷ୍ଟି 2। ସେଥିପାଇଁ ଆମେ ଲେଖିଦେଲେ ପ୍ରଶ୍ନ ଅନୁସାରେ x plus 1/x equal to 2। ତାପରେ ତାକୁ ମିଶାଇ ଦେଲେ ଆମର ଲସାଗୁ ହେଇଗଲା ତଳେ ଏକ୍ସ। ତାପରେ ଏକ୍ସକୁ ଏକ୍ସରେ ଗୁଣିଦେଲେ ହେଲା ଏକ୍ସ ସ୍କୋୟାର, ଏଠି ହେଇଗଲା 1। ଏକ୍ସକୁ ଏକ୍ସରେ ହରିକି 1ରେ ଗୁଣିଲେ ହେଲା 1, ତାପରେ ଇକ୍ୱାଲ୍ ଟୁ 2। ତାପରେ ଏକ୍ସ ସ୍କୋୟାର ପ୍ଲସ୍ 1 ରଖିଲେ, ଏଇ ଏକ୍ସକୁ ନେଇକି 2ରେ ଗୁଣିଦେଲେ ହେଲା, ଗୁଣିଲେ ହେଲା 2x। ତାପରେ ଏକ୍ସ ସ୍କୋୟାର, ଏଇ 2xକୁ ଆମେ ଏପଟକୁ ନେଇ ଆସିଲେ। ଏଠି ପ୍ଲସ୍ 2x ଥିଲା, ଏପଟକୁ ଆଣିଲୁଣୁ ମାଇନସ୍ 2x ହେଇଗଲା। ସେଥିପାଇଁ x square minus 2x plus 1 equal to 0। ପୁରା ସହଜ ଗଣିତଟା, ଏଥିରେ କିଛି କଷ୍ଟ ନାହିଁ। କେବଳ ତୁମେ ବ୍ୟୁତ୍କର୍ମ କ'ଣ ବୁଝିଗଲେ ତୁମେ ଆରାମସେ କରିପାରିବ। ତାହେଲେ ଏସବୁ ମନ ଦେଇକି ଦେଖ, ଏସବୁ ତୁମର ଆସିପାରେ ପରୀକ୍ଷାରେ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ରେ ସବୁ। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ତୁମର ଦେଇଛି, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ଏଠି ସେମିତି ଆମକୁ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20 ଦେଇଛି ଆଉ ସଂଖ୍ୟା ଦେଇଛି ଗୋଟିଏକୁ ୱାଇ ନେବା ପାଇଁ। ସେଥିପାଇଁ ଆମେ ଗୋଟିଏ ସଂଖ୍ୟା ନେଇଗଲେ ୱାଇ, ତାପରେ ତାର ଆମେ ଅନ୍ୟଟି ୱାଇ ପ୍ଲସ୍ 1 ନେଇଗଲେ। କାହିଁକି ନେଲେ? କାହିଁକି ନା ଏଠି ଆମକୁ ଦେଇଛି ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ଯେହେତୁ କ୍ରମିକ ଦେଇଛି, ଆମର ଦୁଇକୁ ଯଦି ଆମେ ଗୋଟିଏ ସଂଖ୍ୟା ନେଇଥାଉ, ତାର କ୍ରମିକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା କ'ଣ ନେଇଥାଉ? 3 ନେଇଥାଉ, ଦୁଇରେ 1 ମିଶାଇ ଦେଇଥାଉ। ସେମିତି ଏଠି ଆମେ ଯଦି ଗୋଟିଏ ସଂଖ୍ୟା ୱାଇ ନେଲେ, ୱାଇର ପର ସଂଖ୍ୟାକୁ ନେଇଗଲେ। ୱାଇର ପର ସଂଖ୍ୟା କେମିତି ବାହାରିବ? ୱାଇ ପ୍ଲସ୍ 1 ହେଉଛି ୱାଇର ପର ସଂଖ୍ୟା। ସେଥିପାଇଁ ୱାଇକୁ ଆମେ ଅନ୍ୟଟି ନେଇଗଲେ ୱାଇ ପ୍ଲସ୍ 1, ଯେହେତୁ ଏଠି କ୍ରମିକ ଦେଇଛି। ତାପରେ ଆମେ ଲେଖିଲେ ପ୍ରଶ୍ନ ଅନୁସାରେ y whole into y plus 1 equal to 20। କାହିଁକି ଲେଖିଲେ? କାହିଁକି ନା ଏଠି ଦେଇଛି ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ତାହେଲେ ଆମର କିଏ? ଗୋଟେ ହେଉଛି ୱାଇ, ଆଉ ଗୋଟେ ହେଉଛି ୱାଇ ପ୍ଲସ୍ 1। ସେ ତାହେଲେ ଆମକୁ ପ୍ରଶ୍ନରେ ଦେଇଛି ତାର ଗୁଣଫଳ, ମାନେ ୱାଇ ଆଉ ୱାଇ ପ୍ଲସ୍ 1ର ଗୁଣଫଳ ହେଉଛି 20। ସେଥିପାଇଁ ଆମେ ଲେଖିଦେଲେ y whole into y plus 1 equal to 20। ତାପରେ ତାକୁ ଗୁଣିଦେବା, ୱାଇକୁ ୱାଇରେ ଗୁଣିଦେଲେ ହେଲା ୱାଇ ସ୍କୋୟାର, ୱାଇକୁ 1ରେ ଗୁଣିଲେ ହେଲା ୱାଇ, ତାପରେ 20 କି ଏପଟକୁ ନେଇ ଆସିଲେ ମାଇନସ୍ 20 ହେଇଗଲା, ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଆମର ଦ୍ୱିଘାତ ସମୀକରଣ ଆମେ ବାହାର କରିଦେଲେ। ତାହେଲେ ବୁଝିପାରିଲ? ଏଇଟା ବି ତୁମର ଏକ୍ଜାମ୍ରେ ଆସିପାରେ। ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ତୁମ ସର୍ଟ ଟାଇପ୍ରେ, ସର୍ଟ କୋଶ୍ଚିନ୍ ଟାଇପ୍ରେ ଆସିବା ପାଇଁ, ସର୍ଟ କୋଶ୍ଚିନ୍ରେ ଆସିବା ପାଇଁ ଏଗୁଡ଼ା ସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଥିପାଇଁ ଭଲସେ ଆକୁ ସବୁ ପ୍ରାକ୍ଟିସ୍ କରିଦେବ। ବହୁତ ଇଜି ଗଣିତ ଗୁଡ଼ାକ, ଏଥିରେ ବି କିଛି କଷ୍ଟ ନାହିଁ।
ତାପରେ ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଏଠି ବି ସେମିତି ଆମେ ସେ ଗୋଟିଏ ସଂଖ୍ୟାକୁ ଏକ୍ସ ନେବାକୁ ଦେଇଛି, ସେଥିପାଇଁ ନେଇଗଲେ ଗୋଟିଏ ସଂଖ୍ୟା ଇକ୍ୱାଲ୍ ଟୁ ଏକ୍ସ। ଅନ୍ୟ ସଂଖ୍ୟାଟି ନେଲେ 18 ମାଇନସ୍ ଏକ୍ସ। କାହିଁ ନେଲେ? କାହିଁକିନା ଏଠି ଆମକୁ ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି 18। ତାର ସମଷ୍ଟିରୁ ଆମେ ଯଦି ଏକ୍ସକୁ ଫେଡ଼ିଦେବା, ସେଇଟା ହେଉଛି ଅନ୍ୟ ସଂଖ୍ୟା। ସେଥିପାଇଁ 18ରୁ ଆମେ ଏକ୍ସ ଫେଡ଼ିକି ସେଇଟା ଲେଖିଦେଲେ, ଅନ୍ୟ ସଂଖ୍ୟାଟି ହେଉଛି 18 ମାଇନସ୍ ଏକ୍ସ। ତାହେଲେ ବୁଝିପାରିଲ? ତମର କୋଶ୍ଚିନ୍ରେ ଦେଇଛି ସେମାନଙ୍କର ଗୁଣଫଳ 72। ତାହେଲେ ସେମାନଙ୍କର ଗୁଣଫଳ ମାନେ ଏକ୍ସ ଆଉ 18 ମାଇନସ୍ ଏକ୍ସର ଗୁଣଫଳ ହେଉଛି 72। ତାହେଲେ ଲେଖିଦେଲେ ପ୍ରଶ୍ନ ଅନୁସାରେ x whole into 18 minus x equal to 72। ତାପରେ ତାକୁ ସବୁ ଗୁଣିଦେବା। ଏକ୍ସକୁ 18ରେ ଗୁଣିଦେଲେ ହେଲା 18 ଏକ୍ସ। ତାପରେ ଏକ୍ସକୁ ଏକ୍ସରେ ଗୁଣିଦେଲୁଣୁ ହେଲା minus x square equal to 72। ତାପରେ ମାଇନସ୍ ଏକ୍ସ ସ୍କୋୟାରଟା ଆଗକୁ ନେଇ ଆସିଲେ minus x square plus 18 x। ତାପରେ 72କୁ ଏପଟକୁ ନେଇ ଆସିଲୁଣୁ, ସେଇଟା ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ 0। ତାପରେ ଯେହେତୁ ଆମର ଏକ୍ସ ସ୍କୋୟାର ପୂର୍ବରୁ ମାଇନସ୍ ଅଛି, ତାକୁ ଆମେ ସବୁର ସାଇନ୍ ଚେଞ୍ଜ କରିଦେବା। ତାହେଲେ ଏକ୍ସ ସ୍କୋୟାରର ସାଇନ୍ ଚେଞ୍ଜ କରିଦେଲେ, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାରର ସାଇନ୍ ଚେଞ୍ଜ କରିଦେଲୁ, ଏକ୍ସ ସ୍କୋୟାର ହେଇଗଲା। 18 ଏକ୍ସ ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା, ଆଉ ମାଇନସ୍ 72 ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଗଲା। ତାହେଲେ ଆମର ଆନ୍ସର୍ ବାହାରିଗଲା x square minus 18 x plus 72 equal to 0। ତାହେଲେ ଆମ ଦ୍ୱିଘାତ ସମୀକରଣ ବାହାରିଗଲା। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତମର, କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଏଠି ଆମକୁ ଦେଇଛି ସଂଖ୍ୟାଟି ଆଉ ତାହାର ବର୍ଗ ସମାନ ହେଉଥିବ। ତାହେଲେ ଆମେ ମନେକରି ନେଇଯିବା ସଂଖ୍ୟାଟି ଏକ୍ସ। ପ୍ରଶ୍ନ ଅନୁସାରେ x equal to x square, କାହିଁକି ନା ଆମର ଦେଇଛି ସଂଖ୍ୟା ଆଉ ତାର ବର୍ଗ ସମାନ। ଆମର ଏକ୍ସର ବର୍ଗ କେତେ? ଏକ୍ସର ବର୍ଗ ହେଉଛି ଏକ୍ସ ସ୍କୋୟାର। ସେଥିପାଇଁ ପ୍ରଶ୍ନ ଅନୁସାରେ x equal to x square ଲେଖିଦେଲେ। ତାପରେ ଏକ୍ସ ସ୍କୋୟାରକୁ ଆମେ ଏଠି ରଖିକି ଏକ୍ସଟାକୁ ଏପଟକୁ ନେଇଗଲେ, ସେଥିପାଇଁ ଏକ୍ସ ଏପଟକୁ ଯେହେତୁ ଆଣିଲେ ସେଇଟା ମାଇନସ୍ ହେଇଗଲା। ତାହେଲେ x square minus x equal to 0। ତାପରେ ଏଠାରୁ ଆମେ ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଲେ ଏଠି ରହିଲା ଏକ୍ସ, ଏଠି ରହିଲା minus 1 equal to 0। ତାପରେ ତାକୁ ଭାଗ କରିଦେବା। ଆମେ ଏକ୍ସ ଇକ୍ୱାଲ୍ ଟୁ 0 ଲେଖିଦେବା ଆଉ x minus 1 equal to 0 ଲେଖିଦେବା। ତାପରେ ଆମର ଗୋଟିଏ ସଂଖ୍ୟା ବାହାରିଲା 0, ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1ରୁ ଆମେ ଏକ୍ସର ମୂଲ୍ୟ ବାହାର କରିଦେଲେ, ଏକ୍ସର ମୂଲ୍ୟ ହେଉଛି 1। ତାହେଲେ ଆମର ସଂଖ୍ୟାଟି କେତେ? 0 ବି ହେଇପାରିବ, 1 ବି ହେଇପାରିବ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to n whole into n plus 1 by 2। ଯଦି s equal to 120 ହୁଏ, ତେବେ ଏନ୍ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର। ଦେଖ, ଏଇଟା ହେଉଛି ପୁରା ଇଜି କ୍ୱେଶ୍ଚିନ୍ଟା, କିନ୍ତୁ ଏଇଟା ତୁମକୁ ଟିକେ କଷ୍ଟ ଲାଗୁଛି ଦେଖିଲା ବେଳକୁ, କିନ୍ତୁ ଏଇଟା ତୁମର ପ୍ରାୟ ଏକ୍ଜାମ୍ରେ ପଡ଼େ ଆଉ ଏଇଟା ବହୁତ ସହଜ ଗଣିତଟା। ଦେଖ କେମିତି ହେଉଛି। ଏଇଟା ହେଉଛି ଏସ୍ ଇକ୍ୱାଲ୍ ଟୁ ଦେଇଦେଇଛି ଆମକୁ n whole into n plus 1 by 2, ଆଉ ଏସ୍ ଦେଇଛି 120। ଦୁଇଟା ଯାକ ଆମକୁ ଏସ୍ର ମୂଲ୍ୟ ଦେଇଛି। ଯେହେତୁ ଦୁଇଟା ଯାକ ଏସ୍ର ମୂଲ୍ୟ, ମାନେ ଇଏ ଯେତିକି ଆର ମୂଲ୍ୟ ଯେତିକି, ଆର ମୂଲ୍ୟ ବି ସେତିକି, କାହିଁକି ନା ଦୁଇଟା ଯାକ ଏସ୍ର ମୂଲ୍ୟ। ସେଥିପାଇଁ ଆମେ ଲେଖିଦେଲେ, ପ୍ରଥମେ ଏସ୍ର ମୂଲ୍ୟ ଲେଖିଦେଲେ ଆଉ ଏଇ ଦୁଇଟାକୁ ସମାନ କରିକି ଲେଖିଦେଲେ, କାହିଁକି ନା ଦୁଇଟା ଯାକ ଯେହେତୁ ଏସ୍ର ମୂଲ୍ୟ। ତାହେଲେ ଲେଖିଦେଲେ n whole into n plus 1 by 2 equal to 120। ତାପରେ ତାକୁ ସମାଧାନ କରିଦେଲେ। N whole into n plus 1କୁ ଗୁଣିଦେଲେ ଆମର ହେଇଗଲା ଏନ୍ ସ୍କୋୟାର ପ୍ଲସ୍ ଏନ୍। ଏନ୍କୁ ଏନ୍ରେ ଗୁଣିଦେଲେ ହେଲା ଏନ୍ ସ୍କୋୟାର। ତାପରେ ଏନ୍କୁ ୱାନ୍ରେ ଗୁଣିଦେଲେ ହେଲା ଏନ୍। ତାପରେ ଟୁକୁ 120ରେ ଗୁଣିଦେଲେ ହେଲା 240। ତାପରେ ତା ନେକ୍ସଟ ଷ୍ଟେପ୍ରେ 240କୁ ଆମେ ଏପଟକୁ ନେଇ ଆସିଲେ। ଏପଟକୁ ନେଇ ଆସିଲା ବେଳକୁ ମାଇନସ୍ ହେଇଗଲା। ତାହେଲେ ଆମର ଦ୍ୱିଘାତ ସମୀକରଣ ଗଠନ ହେଇଗଲା। କେତେ ସହଜରେ ଆମେ ବାହାର କରିଦେଲେ, ଏଥିରେ କିଛି ବି କଷ୍ଟ ନାହିଁ। ତାହେଲେ ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି ପୁରା ଇଜି। ଦେଖ କେମିତି ହେଉଛି। Root x plus x equal 6କୁ ଆମକୁ ଦେଇଛି ଦ୍ୱିଘାତ ସମୀକରଣରେ ପ୍ରକାଶ କରିବାକୁ। ତାହେଲେ ଆମେ ପ୍ରଥମେ ରୁଟ୍ ଏକ୍ସକୁ ଏପଟେ ରଖିଦେଲେ ଆଉ ଏକ୍ସକୁ ଏପଟକୁ ନେଇ ଆସିଲେ। ନେଇ ଆସିଲଣୁ ହେଲା ସିକ୍ସ ମାଇନସ୍ ଏକ୍ସ। ତାପରେ ତାର ଦୁଇ ପଟର ହୋଲ୍ ସ୍କୋୟାର ନେଇଗଲେ ବା ତାର ଦୁଇ ପଟର ଉଭୟ ପଟର ବର୍ଗ ନେଇଗଲେ। ତାହେଲେ ଲେଖିଦେଲେ ରୁଟ୍ ଏକ୍ସର whole square equal to six minus ଏକ୍ସର ହୋଲ୍ ସ୍କୋୟାର। ତାପରେ ରୁଟ୍ ଏକ୍ସର ହୋଲ୍ ସ୍କୋୟାର ହେଇଗଲା ଏକ୍ସ। ତାପରେ ସିକ୍ସ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଆମେ ସୂତ୍ର ପକାଇଦେଲେ। କେଉଁ ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଲେଖିଦେଲେ ସିକ୍ସର square minus two into six into x plus ଏକ୍ସର whole square. ତାପରେ ଇକ୍ୱାଲ୍ ଟୁ ଏକ୍ସ ଏମିତି ରହିଲା, implies that x equal to sixer square ହେଇଗଲା 36, ଏଇଟା ହେଇଗଲା 12 x plus x square। ତାପରେ ସବୁକୁ ଏପଟକୁ ନେଇ ଆସିଲେ। ସବୁକୁ ଏପଟକୁ ନେଇ ଆସିଲୁଣୁ 36ଟା ଏଠି ମାଇନସ୍ ହେଇଗଲା, ଏଠି 12 ଏକ୍ସ ପୂର୍ବରୁ ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଗଲା, ଏକ୍ସ ସ୍କୋୟାରଟା ହେଇଗଲା ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ତାପରେ ଏକ୍ସ ମାଇନସ୍ 36, ତାପରେ plus 12 x minus x square equal to 0। X plus 12 x ହେଇଗଲା ଆମର 13 ଏକ୍ସ, ତାପରେ ମାଇନସ୍ 36 ସେମିତି ରହିଲା, ତାପରେ minus x square equal to 0। ତାପରେ ସଜେଇକି ଲେଖିଦେବା। ମାଇନସ୍ ଏକ୍ସ ସ୍କୋୟାରକୁ ଆଗକୁ ନେଇ ଆସିଲେ, ତାପରେ plus 13 x minus 36 equal to 0। ତାପରେ ଆମର ଏଠି ଏକ୍ସ ସ୍କୋୟାର ପୂର୍ବରୁ ମାଇନସ୍ ଅଛି, ସେଥିପାଇଁ ଆମେ ତା'ର ସାଇନ୍ ଚେଞ୍ଜ କରିଦେବା। ଯେହେତୁ ଆମେ ଏକ୍ସ ସ୍କୋୟାରର ସାଇନ୍ ଚେଞ୍ଜ କରିବା, ସବୁର ସାଇନ୍ ଚେଞ୍ଜ ହେଇଯିବ। ସେଥିପାଇଁ ଏକ୍ସ ସ୍କୋୟାର ପୂର୍ବରୁ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। 13 ଏକ୍ସ ପୂର୍ବରୁ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଆଉ 36 ପୂର୍ବରୁ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ତାହେଲେ ଆମର ଦ୍ୱିଘାତ ସମୀକରଣ ବାହାରିଗଲା। ତାହେଲେ ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ବି ସେମିତି ହେବ। ଏଇଟା ତୁମକୁ ଦେଇଛି ଗୋଟେ ଏକ୍ସ ପ୍ଲସ୍ 9ର root over plus 3 equal to x। ଏଇଟାକୁ ଦେଇଛି ଦ୍ୱିଘାତ ସମୀକରଣରେ ପ୍ରକାଶ କରିବାକୁ। ଏଇଟା ବି ସେମିତି, ଆମେ ଥ୍ରୀକୁ ସେପଟକୁ ନେଇଯିବା। ସେପଟକୁ ନେଇଗଲେ ଆମର ଏକ୍ସ ମାଇନସ୍ 3 ହେଇଗଲା। ତାପରେ ଉଭୟର ବର୍ଗ ନେଇଗଲେ ଆମର ଏକ୍ସ ପ୍ଲସ୍ 9ର ରୁଟ୍ ଓଭରର ସ୍କୋୟାରର ତାର ବର୍ଗ ହେଇଗଲା x plus 9। Root over ଉଠିଗଲା। ରୁଟ୍ ଓଭରର ସ୍କୋୟାର ହେଲେ ରୁଟ୍ ଓଭର ଉଠିଯାଏ। ତାପରେ ଏଠି ଆମେ ସୂତ୍ର ପକାଇଦେଲେ, ସୂତ୍ର ପକାଇକି ତାକୁ ସମାଧାନ କରିଦେଲେ। ଏଥିରେ କିଛି ନାହିଁ, ତୁମେ ଦେଖିଲେ ବୁଝିପାରିବ। ତାପରେ ଏଇଟା ବି ସେମିତି ଦେଇଛି। ଏଇଟା ବି କେବଳ ଆମେ ଏକ୍ସ ମାଇନସ୍ 2 ରୁଟ୍ 2କୁ ଏପଟେ ରଖିଦେଲେ, 6କୁ ଏପଟକୁ ନେଇଗଲେ, ତାପରେ ତାର ଉଭୟ ପଟର ବର୍ଗ ବାହାର କରିଦେଲେ। ବର୍ଗ ବାହାର କରିଦେଲୁଣୁ ଆମର ସମାଧାନ ହେଇଗଲା। ତମେ ଦେଖ, ଏଇଠି ଆମର ସୂତ୍ର ପକାଇଦେଲେ। ଏକ୍ସ ମାଇନସ୍ 2 ରୁଟ୍ 2ର ହୋଲ୍ ସ୍କୋୟାରର ସୂତ୍ର କ'ଣ? X square minus 2 into x into 2 root 2 plus 2 root 2ର whole square. କେଉଁ ସୂତ୍ର ପଡ଼ିଲା ଜାଣିପାରୁଛ କି ନାହିଁ? ସବୁଠି ଯେଉଁ ସୂତ୍ର ପଡ଼ିଛି ସେଇ ସୂତ୍ର, a square minus 2 ab plus b square ସୂତ୍ର। ତାପରେ ତାକୁ ସମାଧାନ ହେଇଯାଇଛି। ସମାଧାନ ହେଇକି ଆମର ଆନ୍ସର୍ ବାହାରି ଯାଇଛି। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ଆମର 1 ନମ୍ବରରେ ଆଇଟାରୁ ଭି ଟ୍ରିପଲ୍ I ଯାଏଁ ଥିଲା। ତାହେଲେ ଆମେ ଭି ଟ୍ରିପଲ୍ I ଯାଏଁ ସବୁ ଗଣିତ କରିଦେଲେ। ତାହେଲେ ସମସ୍ତେ 1 ନମ୍ବର ବୁଝିପାରିଲ କି ନାହିଁ? ତମ 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତମକୁ କେତୋଟି ପ୍ରଶ୍ନ ଦେଇଛି, ତାର ଉତ୍ତର କରିବାକୁ ଦେଇଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ତମର ଅଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ଏଠି ଆମକୁ ଦେଇଛି ଗୋଟିଏ ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ତମେ ଜାଣିଛ କି ନାହିଁ? ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏସବୁ ତମେ ପୂର୍ବ କ୍ଲାସ୍ରେ ପଢ଼ିଛ। ଷଷ୍ଠରେ ବୋଧେ ଷ୍ଟାର୍ଟ ହେଇଥିଲା ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା କ'ଣ। ଧନାତ୍ମକ ସଂଖ୍ୟା ହେଉଛି ସବୁ ଆମର ଯାହା ପୂର୍ବରୁ ପ୍ଲସ୍ ଚିହ୍ନ ଥାଏ ବା 2, 3, 4, 5 ଏସବୁ ହେଉଛି ସବୁ ଧନାତ୍ମକ ସଂଖ୍ୟା। ଆଉ -1, -2, -3 ଏସବୁ ଯାହା ପୂର୍ବରୁ ସବୁ ମାଇନସ୍ ଅଛି, ସେସବୁ ହେଉଛି ଋଣାତ୍ମକ ସଂଖ୍ୟା। ତୁମର ମନେ ଅଛି କି ନାହିଁ? ତାହେଲେ ଏଠି ଆମକୁ ସେଇଆ ଦେଇଛି, ଗୋଟିଏ ଧନାତ୍ମକ ସଂଖ୍ୟା ନେବାକୁ ଆଉ ସେଇ ଧନାତ୍ମକ ସଂଖ୍ୟାର ବର୍ଗମୂଳ ଅପେକ୍ଷା ଧନାତ୍ମକ ସଂଖ୍ୟାଟି 12 ଅଧିକ। ମାନେ ଆମେ ଯେଉଁ ଧନାତ୍ମକ ସଂଖ୍ୟା ନେବା, ସେଇ ସଂଖ୍ୟାଟିର ବର୍ଗମୂଳ ଅପେକ୍ଷା ସେଇ ଧନାତ୍ମକ ସଂଖ୍ୟାଟି 12 ଅଧିକ। ତାହେଲେ ଏତିକି ଆମକୁ ଦେଇଛି ଆଉ ଏତିକି ଦେଇକି କହିଛି ସଂଖ୍ୟାଟି ନିରୂପଣ କରିବାକୁ। ତାହେଲେ ପ୍ରଶ୍ନଟା ଭଲ ଭାବରେ ବୁଝିଗଲ। ତୁମକୁ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବାକୁ ହେବ। ତୁମେ ଯଦି ପ୍ରଶ୍ନ ନ ବୁଝିପାରିବ, ତାହେଲେ ତା ଉତ୍ତର କରିପାରିବ ନାହିଁ। ସେଥିପାଇଁ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିକି ବୁଝିବ, ତାପରେ ଯାଇକି ଉତ୍ତର କରିବ। ତାହେଲେ ଦେଖ, ଏଠି ଆମକୁ ଯେହେତୁ ବର୍ଗମୂଳ ଦେଇଛି, ଆମେ ଯଦି ଧନାତ୍ମକ ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନେଇଯିବା, ଆମକୁ ତା ବର୍ଗମୂଳ ବାହାର କରିବାକୁ ସୁବିଧା ହେବ। ସେଥିପାଇଁ ଗୋଟିଏ ଧନାତ୍ମକ ସଂଖ୍ୟା ନେଇଗଲେ ଏକ୍ସ ସ୍କୋୟାର, ତାର ବର୍ଗମୂଳ ହେଲା, ଏକ୍ସ ସ୍କୋୟାରର ବର୍ଗମୂଳ ହେଉଛି ଏକ୍ସ। ତାହେଲେ ପ୍ରଶ୍ନାନୁସାରେ ଲେଖିଲେ, ତାହେଲେ ଆମକୁ ପ୍ରଶ୍ନରେ କ'ଣ ଦେଇଛି? ଗୋଟିଏ ଧନାତ୍ମକ ସଂଖ୍ୟା ମାନେ ଏକ୍ସ ସ୍କୋୟାର, ସେଇ ଏକ୍ସ ସ୍କୋୟାରଟାର ବର୍ଗମୂଳ ଅପେକ୍ଷା 12 ଅଧିକ। ମାନେ ଏକ୍ସ ସ୍କୋୟାର, ସେଇ ଏକ୍ସ ସ୍କୋୟାରର ବର୍ଗମୂଳ କିଏ? ଏକ୍ସ। ମାନେ ଏକ୍ସ ସ୍କୋୟାର ହେଉଛି ଏକ୍ସ ଅପେକ୍ଷା 12 ଅଧିକ, ମାନେ ଏକ୍ସରେ 12 ଯୋଗ ହେବ। ତାହେଲେ x square equal to x plus 12। କେମିତି ହେଲା ବୁଝିପାରିଲ? ଆମକୁ ପ୍ରଶ୍ନରେ ହିଁ ଦେଇଛି। ତାପରେ ଏଇ ଯେଉଁ ଏକ୍ସ ପ୍ଲସ୍ 12 ଆମର ଏପଟେ ଅଛି, ଆମେ ସବୁ ଏପଟକୁ ନେଇ ଆସିବା। ତାହେଲେ ଏପଟକୁ ନେଇ ଆସିଲାଣୁ, ଏଇଟା ହେଲା ମାଇନସ୍ ଏକ୍ସ ଆଉ ଏଇଟା ହେଇଗଲା minus 12 equal to 0। ତାହେଲେ ଏଠାରେ ଆମର ଏ କେତେ? ଏ ହେଉଛି 1, ବି ହେଉଛି -1, ସି ହେଉଛି -12। ସେଇଟା ଲେଖିଦେଲେ। ତାପରେ ଆମେ ସୂତ୍ର ପକାଇଦେବା। ଏଇ ସୂତ୍ରଟା ତୁମର ମନେ ଅଛି କି ନାହିଁ? ଆମେ ପଢ଼ିଥିଲେ, ତୁମର ଯେଉଁ ବେସିକ୍ କନସେପ୍ଟର କ୍ଲାସ୍ରେ ଆମେ ଏଇ ସୂତ୍ର ବିଷୟରେ ଡିସ୍କସନ୍ କରିଥିଲେ। ତାହେଲେ ଏଇ ସୂତ୍ରଟା କ'ଣ? Minus b plus minus b square minus 4 ଏସିର root over by 2 a। ଏଇ ସୂତ୍ରଟିକୁ ଭଲସେ ମନେ ରଖିଦେବ। ଯଦି ତୁମେ ଏ ସୂତ୍ର ମନେ ନ ରଖିବ, ତୁମକୁ ଗଣିତ କରିବାରେ ଅସୁବିଧା ହେବ। ସେଥିପାଇଁ ସୂତ୍ରଟିକୁ, ସବୁ ସୂତ୍ର, ତୁମର ଯେତେ ସବୁ ସୂତ୍ର ଅଛି, ସୂତ୍ର ସବୁ ଭଲସେ ମନେ ରଖ। ଯଦି ସୂତ୍ର ମନେ ନ ରଖିବ, ତୁମେ ମ୍ୟାଥ୍ କରିପାରିବ ନାହିଁ। ସେଥିପାଇଁ ଏଇ ସୂତ୍ରଟା ମନେ ରଖିଦେବ।
ତାହେଲେ ଏଇ ସୂତ୍ରଟା ଆମେ ଲେଖିଦେଲେ, ତାପରେ ମୂଲ୍ୟ ପକାଇଦେଲେ। ବିର ମୂଲ୍ୟ କେତେ? ବିର ମୂଲ୍ୟ -1, ସେଥିପାଇଁ ବି ଜାଗାରେ -1 ପକାଇଦେଲେ। ଆଉ ଏଇ ଯେଉଁ ମାଇନସ୍ଟା ଏଇଠି ରହିଲା। ତାପରେ ପ୍ଲସ୍ ମାଇନସ୍ ବି ଜାଗାରେ ମୂଲ୍ୟ ପକାଇଦେଲେ, -1ର square minus 4 into 1 into -12, ଏ ସିର ମୂଲ୍ୟ ପକାଇଦେଲେ। ତାପରେ 2 ଇଣ୍ଟୁ 1, ଏ ଜାଗାରେ 1 ପକାଇଦେଲେ। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ସେଥିପାଇଁ ଏଠି ଖାଲି 1 ରହିଲା। ପ୍ଲସ୍ ମାଇନସ୍ 1 ପ୍ଲସ୍ 48, ଆକୁ ସମାଧାନ କରିଦେଲାବେଳୁ ବାହାରିଲା ଏତିକି। ତାପରେ ବାଇ 2, 2 ଇଣ୍ଟୁ 2 ଇଣ୍ଟୁ 1 ହେଇଗଲା 2। ତାପରେ ଇକ୍ୱାଲ୍ ଟୁ 1 ପ୍ଲସ୍ 49ର ରୁଟ୍ ଓଭର୍, 1 ପ୍ଲସ୍ 48 ହେଇଗଲା 49, ତାର ରୁଟ୍ ଓଭର୍ ବାଇ 2। ତାପରେ 49ର ରୁଟ୍ ଓଭର୍ ହେଇଗଲା 7। ତାହେଲେ ଏଇ ଯାଏଁ ବୁଝିପାରିଲ। ତାପରେ ପ୍ଲସ୍ ମାଇନସ୍ ଅଛି, ଆମେ ପ୍ରଥମେ ଲେଖିଦେଲେ 1 ପ୍ଲସ୍ 7 ବାଇ 2, ତାପରେ 1 ମାଇନସ୍ 7 ବାଇ 2। ତାପରେ ତାକୁ ଆମର ଗୋଟେ ବାହାରିଲା 4, ଆଉ ଗୋଟେ ବାହାରିଲା -3। ଆମର -3ଟା ଅସମ୍ଭବ, ସେଥିପାଇଁ ଆମର ସଂଖ୍ୟାଟି ବାହାରିଲା 4। ଯେଉଁ ଆମର ସଂଖ୍ୟା ବାହାରିଲା, କିନ୍ତୁ ଆମେ ଏଠି ନେଇଥିଲେ ଧନାତ୍ମକ ସଂଖ୍ୟାଟି କେତେ? X square. ସେଥିପାଇଁ ଆମକୁ ଏକ୍ସ ସ୍କୋୟାରର ମୂଲ୍ୟ ବାହାର କରିବାକୁ ପଡ଼ିବ। ଯେହେତୁ ଆମର ଏକ୍ସ ବାହାରିଲା 4, ସେଥିପାଇଁ ତାପରେ ଏକ୍ସ ସ୍କୋୟାର ବାହାର କରିଦେଲେ ହେଉଛି 16। ତାହେଲେ ସଂଖ୍ୟାଟି ଆମର 16। ତାହେଲେ ବୁଝିପାରିଲ, ଏଥିରେ କିଛି କଷ୍ଟ ନାହିଁ, ସହଜ ଗଣିତଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ତାହେଲେ ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କର୍ମ, ବ୍ୟୁତ୍କର୍ମ କ'ଣ? ଯଦି ଆମେ ଏଇଠି ଦେଖ, ତୁମେ ଏଇଠି ବୁଝିପାରିବ। ମାନେ ଆମର ମନେକର ସଂଖ୍ୟାଟି ନେଲେ ଏକ୍ସ, ଏକ୍ସର ବ୍ୟୁତ୍କର୍ମ କେତେ? 1 ବାଇ ଏକ୍ସ, କାହିଁକିନା ଏକ୍ସ ତଳେ 1 ଅଛି। ଆମେ ଯଦି ତାକୁ ଓଲଟେଇକି ଲେଖିବା, 1ଟା ଉପରକୁ ପଳାଇବା, 1 ବାଇ ଏକ୍ସ। ସେମିତି ଯଦି ମୁଁ କହିବି ସଂଖ୍ୟାଟି ହେଉଛି 2, ତାହେଲେ 2ର ବ୍ୟୁତ୍କର୍ମ କେତେ? 1 ବାଇ 2। ସେମିତି 3ର ବ୍ୟୁତ୍କର୍ମ କେତେ? 1 ବାଇ 3। ତାହେଲେ ବୁଝିପାରିଲ ବ୍ୟୁତ୍କର୍ମ କ'ଣ? ଯେମିତିକି ଆମର ସେଇ ସଂଖ୍ୟାଟି ଆଉ ତା'ର ବ୍ୟୁତ୍କର୍ମକୁ ଗୁଣିଲେ ଯେମିତି 1 ହେଉଥିବ। ତମେ ଦେଖ, ଯଦି ଆମେ ସଂଖ୍ୟାଟି ନେଲେ 2, 2ର ବ୍ୟୁତ୍କର୍ମ କେତେ? 1 ବାଇ 2। ଯଦି ଆମେ 2 ଆଉ 1 ବାଇ 2କୁ ଗୁଣିବା, ତାହେଲେ 1 ହେଉଛି କି ନାହିଁ? ସେମିତି ଏକ୍ସ ଆଉ ତା'ର ବ୍ୟୁତ୍କର୍ମ ହେଉଛି 1 ବାଇ ଏକ୍ସ। ଯଦି ଆମେ ଏକ୍ସ ଆଉ 1 ବାଇ ଏକ୍ସକୁ ଗୁଣିବା, ତାହେଲେ ବି ବ୍ୟୁତ୍କର୍ମ 1, ତା'ର ଗୁଣଫଳ 1 ହେବ କି ନାହିଁ? ସେଥିପାଇଁ ଏକ୍ସର ବ୍ୟୁତ୍କର୍ମ ହେଉଛି 1 ବାଇ ଏକ୍ସ। ତାପରେ ଆମକୁ ପ୍ରଶ୍ନ ଦେଇଛି, ସେଇ ସଂଖ୍ୟା ଆଉ ତା'ର ବ୍ୟୁତ୍କର୍ମର ସମଷ୍ଟି 41/20, ମାନେ ଏକ୍ସ ଆଉ 1 ବାଇ ଏକ୍ସର ସମଷ୍ଟି 41/20। ତାହେଲେ ସେଇଟା ଲେଖିଦେଲେ ପ୍ରଶ୍ନ ଅନୁସାରେ x plus 1 by x equal to 41/20। ତାପରେ ତାକୁ ସମାଧାନ କରିଦେଲେ, ଆମର ଲସାଗୁ ନେଇଗଲେ, ତଳେ ଆମର ଏକ୍ସ ହେଲା, ତାପରେ ଏକ୍ସକୁ ଏକ୍ସରେ ଗୁଣିଦେଲେ ହେଲା ଏକ୍ସ ସ୍କୋୟାର, ଏଇଟା ହେଲା plus 1 equal to 41/20। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଏକ୍ସ ସ୍କୋୟାର ପ୍ଲସ୍ 1କୁ 20ରେ ଗୁଣିଦେବା ଆଉ 41କୁ ଏକ୍ସରେ ଗୁଣିଦେବା। ତାହେଲେ 20 whole into x square plus 1 ଲେଖିଦେଲେ, ତାପରେ 41 ଏକ୍ସ ଲେଖିଦେଲେ। ତାପରେ 20କୁ ଏକ୍ସ ସ୍କୋୟାର ପ୍ଲସ୍ 1ରେ ଗୁଣିଦେବା, ଏଇଟା ହେଲା 20 x square plus 20, 41 ଏକ୍ସକୁ ଏପଟକୁ ନେଇ ଆସିଲେ ସେଇଟା ହେଇଗଲା minus minus 41 x equal to 0। ତାପରେ ସଜାଇକି ଲେଖିଦେବା, 41 ଏକ୍ସକୁ ଆମେ ଏପଟକୁ ନେଇ ଆସିବା, ମାନେ ସଜେଇକି ଲେଖିଦେବା ଆଉ 20ଟାକୁ ପଛକୁ ନେଇଯିବା। ତାହେଲେ ଲେଖିଦେଲେ 20 x square minus 41 x plus 20 equal to 0। ତାହେଲେ ଏଠି ଆମର ଏ କେତେ? ଏ ହେଉଛି 20, ବି ହେଉଛି -41, ସି ହେଉଛି 20। ତାପରେ ସୂତ୍ର ପକାଇଦେଲେ, minus b plus minus b square minus 4 ଏସିର root over by 2। ଆମେ ଯେଉଁ ସୂତ୍ର ପକାଇଥିଲେ ପୂର୍ବ ଗଣିତରେ ଆଇରେ, ସେଇଥିରେ ଏଇ ସୂତ୍ର ଡବଲ୍ ଆଇରେ ବି ଆମେ ପକାଇଛେ। ତ ଏଇଟାକୁ ତୁମେ ସମାଧାନ କରିପାରିବ ମୁଁ ଭାବୁଛି, ଏଥିରେ କିଛି କଷ୍ଟ ନାହିଁ, ତୁମେ ନିଜେ ଚାହିଁଲେ ସମାଧାନ କରିପାରିବ। ଏଥିରେ କେବଳ ସୂତ୍ର ଜାଗାରେ, ଆମେ ସୂତ୍ର ଜାଗାରେ ଏ ବି ସିର ମୂଲ୍ୟ ପକାଇଛେ ଏଠି, ତାପରେ ତାକୁ ସମାଧାନ କରିକି ଆମର ବାହାରିଛି। ତାପରେ ଏଠି ପ୍ଲସ୍ ମାଇନସ୍ ଯେଉଁ ଅଛି, ପ୍ରଥମେ ପ୍ଲସ୍କୁ ଲେଖିଦେଲେ, ତାପରେ ମାଇନସ୍କୁ ଲେଖିଦେଲେ, ତାପରେ ମୂଲ୍ୟ ବାହାରିଗଲା ଆମର 5/4 ଆଉ 4/5। ତାହେଲେ ସଂଖ୍ୟାଟି କେତେ? 5/4 ଆଉ 4/5। ଏଠି ଆମକୁ ପଚାରିଥିଲା ସଂଖ୍ୟାଟି ସ୍ଥିର କର। ଆମର ଦୁଇଟି ସଂଖ୍ୟା ବାହାରିଗଲା, ତୁମେ ଆ ଭିତରୁ ଯେକୌଣସି ଗୋଟିଏ ସଂଖ୍ୟା ଲେଖିପାରିବା। 5/4 ଲେଖିଲେ ବି ତୁମର ଠିକ୍ ହେବ, 4/5 ଲେଖିଲେ ବି ଠିକ୍ ହେବ। ଏଠି ବି ତୁମେ ଦେଖ, 5/4କୁ ବି ଓଲଟେଇଲେ ଆମର ସେଇ 4/5 ହେଉଛି, 4/5କୁ ବି ଓଲଟେଇଲେ ସେଇ 5/4 ହେଉଛି। ସେଥିପାଇଁ ତୁମେ ଯେଉଁ ସଂଖ୍ୟା ଲେଖିଲେ ବି ଭୁଲ ହେବନି, କେବଳ ଗୋଟିଏ ସଂଖ୍ୟା ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କର୍ମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ଏଇଟା ଟିକେ ତୁମକୁ କଷ୍ଟ ଲାଗୁଛି ପ୍ରଶ୍ନ ପଢ଼ିଲା ବେଳକୁ, କିନ୍ତୁ ପୁରା ସହଜ ଗଣିତଟା, କିଛି ବି କଷ୍ଟ ନାହିଁ। ଦେଖ, ପ୍ରଥମେ ଆମକୁ ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ବୁଝିବ। ଦେଖ, ଏଠି ଦେଇଛି କ୍ରମିକ ପୂର୍ଣ୍ଣ ସଂଖ୍ୟା। ତାହେଲେ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦେଇଛି, ଆମେ ମନେକର ଗୋଟିଏ ସଂଖ୍ୟା ନେଇଯିବା ଏକ୍ସ, ତାପରେ ଦେଇଛି କ୍ରମିକ। କ୍ରମିକ ମାନେ ତା ପର ସଂଖ୍ୟା କି ପୂର୍ବ ସଂଖ୍ୟା। ତାହେଲେ ଏକ୍ସର ପର ସଂଖ୍ୟା ଆମେ କେମିତି ବାହାର କରିବା? ଏକ୍ସ ପ୍ଲସ୍ 1 କରିଦେଲେ ଆମର ଏକ୍ସର ପର ସଂଖ୍ୟା ସେଇଟା। ସେଥିପାଇଁ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଆମେ ନେଇଗଲେ ଗୋଟେ ଏକ୍ସ ଆଉ ଗୋଟେ ଏକ୍ସ ପ୍ଲସ୍ 1। ତାପରେ ଦେଇଛି ସେଇ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ବ୍ୟୁତ୍କର୍ମ। ତାହେଲେ ଏକ୍ସର ବ୍ୟୁତ୍କର୍ମ କେତେ? ଏକ୍ସର ବ୍ୟୁତ୍କର୍ମ 1 by x, x plus 1ର ବ୍ୟୁତ୍କର୍ମ 1 by x plus 1। ତୁମେ ପ୍ରଶ୍ନ ସାଙ୍ଗରେ ଏମିତି କରି କରି ଯିବ, ସେ ତାପରେ ତୁମକୁ ଲାଷ୍ଟକୁ ଆନ୍ସର୍ ବାହାରିଯିବ ପୁରା ସହଜରେ। ତାପରେ ଆମକୁ ଦେଇଛି ପ୍ରଶ୍ନ ଅନୁସାରେ ସେଇ ବ୍ୟୁତ୍କର୍ମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30। ମାନେ ଆମେ ଯେଉଁ ଏଇ ଦୁଇଟି ବ୍ୟୁତ୍କର୍ମ ବାହାର କଲେ, ଏଇ ଦୁଇଟିର ଯୋଗଫଳ ହେଉଛି 11/30। ଆମକୁ ସେଇଟା ପ୍ରଶ୍ନରେ ଦେଇଛି, ସେଥିପାଇଁ ଆମେ ଲେଖିଦେଲେ ପ୍ରଶ୍ନ ଅନୁସାରେ 1 by x plus 1 by x plus 1 equal to 11/30। ତାହେଲେ ବୁଝିପାରିଲ? ତାପରେ ଆମେ ତାକୁ ଭଗ୍ନାଂଶ ମିଶ୍ରଣ କରିଦେଲେ। ତଳେ ଆମର ଲସାଗୁ ହେଇଗଲା କେତେ? X whole into x plus 1 ଲସାଗୁ ନେଇଗଲେ। ତାପରେ ଉପରେ ହେଇଗଲା x plus 1 by x, ତାପରେ ଇକ୍ୱାଲ୍ ଟୁ 11/30। ତାପରେ ଏକ୍ସ ପ୍ଲସ୍ ଏକ୍ସ ହେଇଗଲା 2x, plus 1 ରହିଲା, ଏକ୍ସକୁ ଏକ୍ସରେ ଗୁଣିଦେଲେ ହେଲା ଏକ୍ସ ସ୍କୋୟାର, ଏକ୍ସକୁ ୱାନ୍ରେ ଗୁଣିଲେ ହେଲା x equal to 11/30। ତାପରେ 30 କି 2x plus 1ରେ ଗୁଣି ଦେଇଛେ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ 11ରେ ଗୁଣି ଦେଇଛେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଏଠି ଲେଖିଦେଇଛେ। ତାପରେ ସବୁକୁ ଗୁଣିଦେବା। 30କୁ 2 ଏକ୍ସରେ ଗୁଣିଲୁ ହେଲା 60x, ତାପରେ ହେଲା plus 30 equal to 11 x square plus 11 x। 11କୁ ଏଇ ଦୁଇଟି ଟର୍ମରେ ଗୁଣି ଦେଇକି ଲେଖିଦେଲେ। ତାପରେ ଆମେ ଏଇ ଯେଉଁ 11 x square plus 11 x ଲେଖିଦେଲେ ଆଉ 60x plus 30କୁ ଏପଟକୁ ନେଇ ଆସିଲେ, ଯାହାଫଳରେ କି ସେ ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ 0। ତାପରେ 11 x minus 60 x କେତେ? ମାଇନସ୍ 49 ଏକ୍ସ। ତାପରେ ଆମେ ଏଠି ଏ ବି ସି ଲେଖିଦେଲେ। ଏ ଆମର ଏଠି କେତେ? ଏ ହେଉଛି 11, ବି ହେଉଛି ମାଇନସ୍ 49, ସି ହେଉଛି ମାଇନସ୍ 30। ତାପରେ ଆମେ ଏକ୍ସର ମୂଲ୍ୟ ବାହାର କରିବା, ସେଥିପାଇଁ ସେଇ ସୂତ୍ର ପକାଇଦେଲେ minus b plus minus b square minus 4 ଏସିର root over by 2 a। ତାପରେ ତୁମକୁ ଆସିବ ମୁଁ ଭାବୁଛି, ଏଥିରେ କିଛି କଷ୍ଟ ନାହିଁ। କେବଳ ସୂତ୍ର ଯେଉଁ ଆମେ ପକାଇଲେ, ସେଇ ସୂତ୍ର ଜାଗାରେ ଏ ବି ସିର ମୂଲ୍ୟ ପଡ଼ୁଛି, ସମାଧାନ ହେଇଛି। ତୁମେ ଯଦି ବି ଆସୁନି ତୁମକୁ, ଥରେ ଦେଖିଦେଲେ ବି ତୁମେ ବୁଝିଯିବ। ଏଇଟା ବି ସହଜ, କିଛି ଏଥିରେ ନାହିଁ। କେବଳ ତୁମେ ସମାଧାନ କରିଦେବ। ଏଥିରେ କେବଳ ପ୍ଲସ୍ ମାଇନସ୍ ଆଉ ରୁଟ୍ ଓଭର ହେଇକି ସମାଧାନ ବାହାରିଯିବ, ଆଉ କିଛି ଏଥିରେ କଷ୍ଟ ନାହିଁ। ତାହେଲେ ବାହାର କରିଦେଲେ ଆମେ, ଏଇଟା ଆମର ହେଇଗଲା 49 plus minus 61 by 22। ତାପରେ ପ୍ରଥମେ ପ୍ଲସ୍ ଲେଖିଦେଲେ, ତାପରେ ମାଇନସ୍ ଲେଖିଦେଲେ, ସେଇଟା ଆମର ବାହାରିଲା ଗୋଟେ 5 ଆଉ ଗୋଟେ ମାଇନସ୍ 6 ବାଇ 11, ଯେଉଁଟାକି ଅସମ୍ଭବ। ସେଥିପାଇଁ ସଂଖ୍ୟାଠୁ ଆମର 5 ଆଉ ତାର କ୍ରମିକ ସଂଖ୍ୟା ଦେଇଛି। ତାହେଲେ 5ର କ୍ରମିକ ସଂଖ୍ୟା କେତେ? 6। ସେଥିପାଇଁ ସଂଖ୍ୟା ଦ୍ୱୟ ଆମର ହେଲା 5 ଏବଂ 6। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କର୍ମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଏଇଟା ପୁରା ଟ୍ରିପଲ୍ I, ତୁମର ଯେଉଁ କୋଶ୍ଚିନ୍ ଦେଇଛି I V B ditto ସେଇ କୋଶ୍ଚିନ୍। ଏଇଟା ତୁମକୁ ମୁଁ ଭାବୁଛି ବୁଝିବାକୁ ପଡ଼ିବନି। ଯଦି ତୁମେ ଟ୍ରିପଲ୍ I ବୁଝିଗଲ, I V B ତୁମେ ନିଜେ ନିଜେ କରିପାରିବ। ତାହେଲେ ଦେଖ, ପ୍ରଥମେ ଆମେ ସେମିତି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ନେଇଗଲେ, ସେଠି ଯେମିତି ନେଇଥିଲେ ଏକ୍ସ ଆଉ ଏକ୍ସ ପ୍ଲସ୍ 1। ତାପରେ ତାର ବ୍ୟୁତ୍କର୍ମର ସମଷ୍ଟି ଲେଖିଦେଲେ, ତାପରେ ତାକୁ ସମାଧାନ କରିଦେଇଛି। ଏଥିରେ ଆଉ କିଛି ବି ତୁମକୁ ବୁଝେଇବାକୁ, ମୁଁ ଭାବୁଛି ତୁମକୁ ବୁଝେଇବାକୁ ପଡ଼ିବନି, ତୁମେ ଆପେ ଆପେ କରିଦେବ। ଆମର ଏଇଠି ସମୀକରଣଟି ବାହାରିଗଲା। ତାପରେ ଏ ବି ସି ଲେଖିଦେଲେ, ତାପରେ ପୁଣି ସୂତ୍ର ପକାଇଦେଲେ, ସେଇ ସୂତ୍ରରେ ଏ ବି ସିର ମୂଲ୍ୟ ପକାଇକି ଆମର ସମାଧାନ ହେଇଯାଇଛି। ଏଥିରେ କିଛି କଷ୍ଟ ନାହିଁ। ତାହେଲେ ଆମର ଦୁଇଟି ଆନ୍ସର୍ ବାହାରିଲା, ଗୋଟେ ହେଲା 506/46 ଆଉ ଗୋଟେ ମାଇନସ୍ 24/46, ଯେଉଁଟାକି ଅସମ୍ଭବ। ଆମର ଆନ୍ସର୍ ହେଉଛି କେତେ? 11। ଏଇଟାକୁ ଆମେ ଭାଗ କରିଦେଲେ ଆମର ହେବ 11। ତାହେଲେ ଆମର ଗୋଟେ ବାହାରିଲା 11, ଆଉ ଗୋଟେ କ୍ରମିକ ଦେଇଛି, ସେଥିପାଇଁ ଏକ୍ସ ପ୍ଲସ୍ 1। ତାହେଲେ 11 plus 1 equal to 12। ତାହେଲେ ସଂଖ୍ୟା ଦେବା କେତେ? 11 ଆଉ 12। ପୁରା ସହଜ ଗଣିତ ଗୁଡ଼ାକ, ଏଥିରେ କିଛି କଷ୍ଟ ନାହିଁ। ତାପରେ ଭିଟା ଦେଖ, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତାହେଲେ ଆମେ ମନେକର ଗୋଟିଏ ସଂଖ୍ୟା ନେଇଯିବା ଏକ୍ସ, ଅନ୍ୟ ସଂଖ୍ୟାଟି ନେଇଯିବା 51 ମାଇନସ୍ ଏକ୍ସ। କାହିଁକି ନା ଆମର 51କୁ ଦୁଇ ଭାଗ କରିବାକୁ ଦେଇଛି। ଆମେ 51କୁ ଦୁଇ ଭାଗ କରିଦେଲେ ଗୋଟିଏ ଏକ୍ସ ହେଲେ ଆଉ ଗୋଟେ 51 ମାଇନସ୍ ଏକ୍ସ ହେବ। ତାହେଲେ ପ୍ରଶ୍ନ ଅନୁସାରେ ଦେଇଛି ଆମର ସେମାନଙ୍କର ଗୁଣଫଳ 378, ମାନେ ଏକ୍ସ ଆଉ 51 ମାଇନସ୍ ଏକ୍ସର ଗୁଣଫଳ ହେଉଛି 378। ସେଥିପାଇଁ ଆମେ ଏଠି ଏମିତି ଲେଖିଦେଲେ x whole into 5 51 minus x equal to 378। ତାପରେ ତାକୁ ସମାଧାନ କରିଦେଲେ, ଏକ୍ସକୁ ଦୁଇଟା ଯାକ ଟର୍ମରେ ଗୁଣିକି ଲେଖିଦେଲେ। ତାପରେ ମାଇନସ୍ ଏକ୍ସ ସ୍କୋୟାରକୁ ଆଗକୁ ନେଇ ଆସିଲେ, ପ୍ଲସ୍ 51 ଏକ୍ସ, 378କୁ ଏପଟକୁ ନେଇ ଆସିଲେ, ଯେଉଁଥିପାଇଁ କି ସେଇଟା ହେଇଗଲା ମାଇନସ୍। ତାପରେ ଆମର ଏକ୍ସ ସ୍କୋୟାର ପୂର୍ବରୁ ଯେହେତୁ ମାଇନସ୍ ଅଛି, ଆମେ ସବୁର ସାଇନ୍ ଚେଞ୍ଜ କରିଦେବା। ସବୁର ସାଇନ୍ ଚେଞ୍ଜ ହେଲୁ ଏକ୍ସ ସ୍କୋୟାର ହେଇଗଲା ପ୍ଲସ୍, ଏଠି ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏଠି ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତାପରେ ଏ ବି ସିର ମୂଲ୍ୟ ଲେଖିଦେଲେ। ଏ ଆମର ଏଠି କେତେ? ଏ ହେଉଛି 1, ବି ହେଉଛି -51, ସି ହେଉଛି 378। ତାପରେ ଏକ୍ସର ମୂଲ୍ୟ ଆମେ ବାହାର କରିଦେଲେ ସୂତ୍ର ପକେଇକି। ଆ ପରଠୁ ତୁମକୁ ଆସିବ, ତୁମେ ଦେଖିଦିଅ। ଆମେ କେବଳ ସୂତ୍ର ପକେଇଛେ, ସୂତ୍ର ଜାଗାରେ ତାର ମୂଲ୍ୟ ପକେଇଛେ, ତାପରେ ସମାଧାନ କରିକି ବାହାର କରିଛେ। ଏଥିରେ ଆଉ କିଛି କଷ୍ଟ ନାହିଁ। ତାହେଲେ ଆମର ବାହାରିଗଲା, ଗୋଟେ ବାହାରିଲା 42, ଆଉ ଗୋଟେ ବାହାରିଲା 9। ତାହେଲେ ଆମର ଗୋଟିଏ ସଂଖ୍ୟା ବାହାରିଲା ଯେହେତୁ 42 ବା 9, ଆ ଭିତରେ ତୁମେ ଯେକୌଣସି ଗୋଟିଏ ସଂଖ୍ୟା ନେଇପାରିବ। ମୁଁ ଏଠି ଦେଖେଇବା ପାଇଁ ଦୁଇଟି ସଂଖ୍ୟା ନେଇଯାଇଛି। ତାହେଲେ ଗୋଟିଏ ଆମର ଏକ୍ସ ବାହାରିଲା ମନେକର 42, ତାହେଲେ ଆଉ ଗୋଟେ ସଂଖ୍ୟା ଆମେ ନେଇଥିଲେ 51 ମାଇନସ୍ ଏକ୍ସ, ସେଥିପାଇଁ 51 ମାଇନସ୍ 42 ହେଇଗଲା 9। ତାପରେ ଏଇଟାକୁ ବି ତୁମେ ଚାହିଁଲେ ନେଇପାରିବ 9, ସେଥିପାଇଁ 51 ମାଇନସ୍ 9 ହେଇଗଲା 42। ତାହେଲେ ସଂଖ୍ୟା ଦୁଇଟି 9 ଓ 42। ଆମକୁ ପ୍ରଶ୍ନ କ'ଣ ପଚାରିଥିଲା? ପ୍ରଶ୍ନ ପଚାରିଥିଲା ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର, ମାନେ 51କୁ ଦୁଇ ଭାଗ କଲେ ଯେଉଁ ସଂଖ୍ୟା ଦ୍ୱୟ, ସେଇ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତାହେଲେ ସଂଖ୍ୟା ଦ୍ୱୟ କେତେ ଆମର? 42 ଆଉ 9। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? 2 ନମ୍ବର, 2 ନମ୍ବରରେ ତୁମର 5ଟା ଗଣିତ ଥିଲା, ଆଇରୁ ଭି ଯାଏଁ, କିଛି କଷ୍ଟ ନାହିଁ ସେଥିରେ, ସବୁ ସହଜ ଗଣିତ ଗୁଡ଼ାକ। ତୁମର କୋଶ୍ଚିନ୍ ଦେଇଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ କିଛି ବୁଝିବାର ନାହିଁ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ମାନେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଯଦି ନେବା, ତାର ଅଙ୍କ ଦ୍ୱୟର ଗୁଣଫଳ, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇଟି ଅଙ୍କ ଥାଏ, ସେଇ ଯେଉଁ ଦୁଇଟି ଅଙ୍କର ଗୁଣଫଳର 3 ଗୁଣ ହେଉଛି ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି। ମାନେ ଏଇଠି ମୁଁ ନେଇଛି, ଦେଖ, ଆମେ ପ୍ରଥମେ ମନେକର ନେଇଯିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ। କାହିଁକି ନେଲେ? କାହିଁକି ନା ଏଠି ଆମକୁ ଦେଇଛି ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଟାରୁ 2 ବୃହତ୍ତର। ଯଦି ଆମେ ଦଶକ ସ୍ଥାନ ଅଙ୍କଟିକୁ ଏକ୍ସ ନେଇଯିବା, ତାହେଲେ ଆମେ ଏକକ ସ୍ଥାନ ଅଙ୍କ ବାହାର କରିପାରିବା, କାହିଁକି ନା ଏଠି ଆମକୁ ଦେଇଛି ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଟାରୁ 2 ବୃହତ୍ତର। ସେଥିପାଇଁ ଆମେ ଦଶକ ସ୍ଥାନୀୟ ଅଙ୍କଟିକୁ ଏକ୍ସ ନେଇଗଲେ, ତାହେଲେ ଏକକ ସ୍ଥାନୀୟ ଅଙ୍କ କେତେ ହେବ? ମାନେ ଏକ୍ସ ଠାରୁ 2 ବୃହତ୍ତର, ମାନେ ଏକ୍ସ ପ୍ଲସ୍ 2। ତାହେଲେ ଏ ଦୁଇଟି ଷ୍ଟେପ୍ ବୁଝିପାରିଲ, ଏଥିରେ କିଛି କଷ୍ଟ ନାହିଁ। ଫାଷ୍ଟ ଆମକୁ ଏକକ ଆମର ଦଶକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ନେଇଗଲେ, ଏକକ ସ୍ଥାନୀୟ ଅଙ୍କ ଆମକୁ ପ୍ରଶ୍ନରେ ଦେଇଛି ଯେ ଦଶକ ସ୍ଥାନୀୟ ଅଙ୍କଠାରୁ 2 ବୃହତ୍ତର, ସେଥିପାଇଁ ଆମେ ଏକ୍ସରେ 2 ଯୋଗ କରିଦେଲେ, ଆମର ଏଇଟା ବାହାରିଗଲା ଏକକ ସ୍ଥାନୀୟ ଅଙ୍କ। ତାହେଲେ ଆମର ଦଶକ ସ୍ଥାନୀୟ ଅଙ୍କ ବାହାରିଲା ଏକ୍ସ, ଆଉ ଏକକ ସ୍ଥାନୀୟ ଅଙ୍କ ବାହାରିଲା ଏକ୍ସ ପ୍ଲସ୍ 2। ତାହେଲେ ସଂଖ୍ୟାଟି କେମିତି ବାହାର କରିବା ଆମେ? ଆମର ଯେଉଁ ଦଶକ ସ୍ଥାନୀୟ ଅଙ୍କ ଯେହେତୁ ଏକ୍ସ ଅଛି, ଯେହେତୁ ଏଇଟା ଦଶକ ସ୍ଥାନରେ ଅଛି, ସେଇଟା ଆମର ସେଥିରେ 10 ଗୁଣା ହେବ, ସେଥିପାଇଁ ଆମେ ଲେଖିଦେଲେ 10x plus x plus 2। X plus 2ଟା ହେଉଛି ଏକକ ସ୍ଥାନୀୟ ଅଙ୍କ, ଲେଖିଦେଲେ। ତାପରେ 10x plus x ହେଇଗଲା 11x plus 2। ତାହେଲେ ଆମେ ସଂଖ୍ୟାଟି ବାହାର କରିଦେଲେ। ଏତିକି ଯାଇ ବୁଝିପାରିଲ? ଏଇ ତିନୋଟି ଷ୍ଟେପ୍ରେ କିଛି ତୁମର ଡାଉଟ୍ ନାହିଁ, ମୁଁ ଭାବୁଛି କିଛି ଡାଉଟ୍ ରହୁନଥିବ। ତାପରେ ଦେଖ, ପ୍ରଶ୍ନ ଅନୁସାରେ ଆମକୁ ତାପରେ ପ୍ରଶ୍ନରେ ଦେଇଛି ଯେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସଂଖ୍ୟାଟି ଆମର କେତେ ବାହାରିଲା? 11x plus 2। ମାନେ 11x plus 2 ଏଇ ଯେଉଁ ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ମାନେ ଏକ୍ସ ଆଉ ଏକ୍ସ ପ୍ଲସ୍ 2ର ଗୁଣଫଳର 3 ଗୁଣ। ତାହେଲେ ଆମେ ଲେଖିଦେଲେ, ଦେଖ, 11x plus 2 equal to x whole into x plus 2 ଲେଖିଦେଲେ, ତାର 3 ଗୁଣ। ଆମକୁ ପ୍ରଶ୍ନରେ ଯାହା ଦେଇଥିଲେ ଆମେ ତାକୁ ଏମିତି ସମୀକରଣ ଆକାରରେ ଲେଖିଦେଲେ। ତାପରେ ତାପର ଷ୍ଟେପ୍ ଗୁଡ଼ାକ ଆଉ କିଛି କଷ୍ଟ ନାହିଁ, ଏଗୁଡ଼ାକ ସବୁ ତୁମେ ସମାଧାନ କରିଦେଲେ ହେଇଯିବ। ଏଇ ଯାଏଁ ହେଉଛି ତୁମର ମେନ୍ ଷ୍ଟେପ୍। ଏତିକି ଯାଏଁ ତୁମେ ଯଦି କରିଦେବ, ତାପରକୁ ଆଉ ତୁମକୁ କରିବା ପାଇଁ କିଛି ବି କଷ୍ଟ ହେବନି। ଏଇ ତିନୋଟି ଚାରିଟି ଧାଡ଼ି ଭଲସେ ମୁଁ ଭାବୁଛି ତୁମେ ବୁଝିପାରିଥିବ। ଯଦି ନ ବୁଝିପାରିଲ, ଆଉ ଥରେ ଭିଡ଼ିଓକୁ ପଛକୁ ନିଅ, ପଛକୁ ନେଇକି ମୂଳରୁ ଦେଖ। ମୂଳରୁ ଦେଖିଲେ ମୁଁ ଭାବୁଛି ତୁମେ ବୁଝିଯିବ। ତାହେଲେ ଦେଖ, ଆମେ ତାପରେ ସମାଧାନ କରିଦେଲେ 11x plus 2 equal to ଏକ୍ସକୁ ଏକ୍ସରେ ଗୁଣିଦେଲେ x square plus 2x। ତାପରେ 11x plus 2 equal to 3 into x square ହେଇଗଲା 3x square, 3କୁ 2 ଏକ୍ସରେ ଗୁଣିଦେଲେ ହେଲା 6x। ତାପରେ 3x square plus 6 ଏକ୍ସକୁ ରଖିଲେ, 11x plus 2କୁ ଆମେ ଏପଟକୁ ନେଇ ଆସିଲେ, ସେଥିପାଇଁ ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ 0। ତାପରେ 6x minus 11x କେତେ? ମାଇନସ୍ 5x। ତାହେଲେ ତାକୁ ଫେଡ଼ିକି ଲେଖିଦେଲେ। ତାହେଲେ ତାପରେ ଆମେ ଆକୁ ସମାଧାନ କରିବା, ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ଆମର କ'ଣ ସୂତ୍ର ଅଛି? Minus b plus minus b square minus 4 ଏସିର root over by 2a। ଏ ସୂତ୍ରକୁ ମନେ ରଖିଛ କି ନାହିଁ? ଯଦି ମନେ ନ ରଖିଛ, ସାଙ୍ଗେ ସାଙ୍ଗେ ମନେ ରଖ, ନହେଲେ ତୁମେ ଆଉ କୌଣସି ଗଣିତ କରିପାରିବନି। ଏ ସୂତ୍ରଟା ହିଁ ମେନ୍। ଯଦି ତୁମେ ସୂତ୍ର ମନେ ନ ରଖିବ, ଏକ୍ସର ମୂଲ୍ୟ ବାହାର କରିପାରିବନି।
ତାହେଲେ ଦେଖ, ଆମେ ଏ ବି ସି ଏଠି ଲେଖିଦେଲେ। ଆମର ଏ କେତେ? A 3, B -5, C -2। ତାପରେ ସୂତ୍ର ପକାଇଦେଲେ। ତାପରେ ମୁଁ ଭାବୁଛି ତୁମକୁ କିଛି ବୁଝିବାକୁ ପଡ଼ିବନି, କେବଳ ସୂତ୍ର ଜାଗାରେ ମୂଲ୍ୟ ପଡ଼ିଛି, ବି ଜାଗାରେ ତାର ମୂଲ୍ୟ ପଡ଼ିଛି। ବିର ମୂଲ୍ୟ କେତେ? -5। -5 ପଡ଼ିଲା, ଏଇ ମାଇନସ୍କୁ ମାଇନସ୍ ଏଇଠି ରହିଲା, ତାପରେ ପ୍ଲସ୍ ମାଇନସ୍ ରହିଲା। ବିର ମୂଲ୍ୟ ପଡ଼ିଲା -5ର ସ୍କୋୟାର, ତାପରେ -4କୁ 4 ରହିଲା, ଏର ମୂଲ୍ୟ 3, ସିର ମୂଲ୍ୟ -2। ତାହେଲେ ଲେଖିଦେଲେ, ତାର ରୁଟ୍ ଓଭର ଲେଖିଦେଲେ, ବାଇ 2 ଇଣ୍ଟୁ 3। ଏର ମୂଲ୍ୟ 3, 3 ପକାଇଦେଲେ। ତାପରେ ୟାକୁ ସମାଧାନ କରି ଲେଖିଦେଲେ। ଏଇଟା 25 ପ୍ଲସ୍ 24 ହେଲା। ତାପରେ ଆମର ହେଇଗଲା 49 ବାହାରିଲା, 49 ରୁଟ୍ ଓଭର 7 ବାହାରିଲା। ପ୍ରଥମେ ଆମେ ପ୍ଲସ୍କୁ ନେଇଗଲେ 5 ପ୍ଲସ୍ 7, ତାପରେ 5 ମାଇନସ୍ 7। ଯେହେତୁ ଏଠି ପ୍ଲସ୍ ମାଇନସ୍ ଅଛି, ଆମେ ଥରେ ପ୍ଲସ୍ ନେଲେ, ଥରେ ମାଇନସ୍ ନେଲେ। ତାପରେ ଆମର ଆନ୍ସର୍ ବାହାରିଲା କେତେ? 2 ଆଉ -1/3। -1/3 ଆମେ କେବେ ସଂଖ୍ୟାରେ ନିଏନି, ସେଥିପାଇଁ ଏଇଟା ଅସମ୍ଭବ। ଆନ୍ସର୍ ବାହାରିଲା ଆମର 2। ମାନେ ଆମର ଏକ୍ସ ବାହାରିଲା 2। ମାନେ ଏକ୍ସଟା ଆମର କ'ଣ ଦଶକ ସ୍ଥାନୀୟ ଅଙ୍କ ଆମେ ନେଇଥିଲେ, ତାହେଲେ ଆମର ଦଶକ ସ୍ଥାନୀୟ ଅଙ୍କ ବାହାରିଲା 2। ଏକକ ସ୍ଥାନୀୟ ଅଙ୍କ ଆମକୁ କ'ଣ ନେଇଥିଲେ? ଏକ୍ସ ପ୍ଲସ୍ 2। ମାନେ ଏକ୍ସ ଜାଗାରେ 2 ପକାଇଦେଲେ, 2 plus 2 equal to 4। ତାହେଲେ ସଂଖ୍ୟାଟି କେତେ? ଦଶକ ସ୍ଥାନୀୟ ଅଙ୍କ 2, ଏକକ ସ୍ଥାନୀୟ ଅଙ୍କ 4, ତାହେଲେ ସଂଖ୍ୟାଟି କେତେ? 24। ତାହେଲେ ବୁଝିପାରିଲ ଏ 3 ନମ୍ବରଟା? ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଗଣିତଟା, କିଛି ବି କଷ୍ଟ ଷ୍ଟେପ୍ ନାହିଁ, କେବଳ ଫାଷ୍ଟ ଚାରିଟା ଷ୍ଟେପ୍ ତୁମକୁ ଭଲସେ ବୁଝିକି କରିବାର ଅଛି। ଏଇ ଚାରିଟା ଷ୍ଟେପ୍ କରିଦେଲେ ତାପରକୁ ତାପରେ ତମେ ଷ୍ଟେପ୍କୁ ଷ୍ଟେପ୍ କରିଯିବ। ସେଥିପାଇଁ ପ୍ରଥମେ ଭଲସେ ପ୍ରଶ୍ନଟିକୁ ବୁଝିବ, ପ୍ରଶ୍ନ ବୁଝିକି ତାର ପ୍ରଥମ ଚାରିଟା ଷ୍ଟେପ୍ ଭଲସେ ବୁଝିକି କରିବ। ତାହେଲେ ତାପରେ ଆମେ 4 ନମ୍ବର କରିବା। ତୁମ 4 ନମ୍ବର କୋଶ୍ଚିନ୍ ଦେଇଛି, 4 ନମ୍ବରଟା ବି ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ମନ ଦେଇକି ଦେଖ। ତମ 4 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସମାନ। ମାନେ ଆଲଫାର ବୟସ ଯେତିକି, ବିଟା ଆଉ ଗାମାର ବୟସର ଗୁଣଫଳ ଆମେ ଯଦି ଗୁଣିଦେବା ବିଟା ଆଉ ଗାମାର ବୟସକୁ ସେତିକି, ମାନେ ଆଲଫାର ବୟସ ବିଟା ଆଉ ଗାମାର ବୟସର ଗୁଣଫଳ ସହ ସମାନ। ବୁଝିପାରିଲ ଏଇଟା? ତାପରେ ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼, ଆଉ ଦେଇଛି କି ବିଟା ଗାମା ଠାରୁ 1 ବର୍ଷ ବଡ଼। ତାପରେ ଦେଇଛି ଆଲଫାର ବୟସ 42, ଆଉ ଆମକୁ ଆଲଫାର ବୟସ ଦେଇଦେଇଛି, ଆଲଫାର ବୟସ କେତେ? 42 ଦେଇଛି। ଆଉ ଆମକୁ ତାପରେ ପଚାରିଛି ଯେ 5 ବର୍ଷ ପରେ ବିଟାର ବୟସ କେତେ? ତାହେଲେ ଏଠି ଆମେ ପ୍ରଥମେ ମନେକର କାହାକୁ ନେବା? ମନେକର ନେଇଯିବା ଆମେ ଗାମାକୁ। କାହିଁକି ନେବା? କାହିଁକି ନା ଏଠି ଆମକୁ ଦେଇଛି ବିଟା ଗାମା ଠାରୁ 1 ବର୍ଷ ବଡ଼। ଯଦି ଆମେ ଗାମାର ବୟସ ଏକ୍ସ ନେଇଯିବା, ବିଟାର ବୟସ ବି ଆମେ ବାହାର କରିଦେବା, କାହିଁକି ନା ବିଟା ଗାମା ଠାରୁ 1 ବର୍ଷ ବଡ଼। ସେଥିପାଇଁ ପ୍ରଥମେ ଆମେ ଗାମାର ବୟସ ନେଇଗଲେ ଏକ୍ସ, ତାହେଲେ ବିଟାର ବୟସ ଆମେ ବାହାର କରିଦେବା, କାହିଁକି ନା ବିଟା ବୟସ କେତେ? ଗାମା ଠାରୁ 1 ବର୍ଷ ବଡ଼, ତାମାନେ ଏକ୍ସ ଠାରୁ 1 ବର୍ଷ ବଡ଼। ସେଥିପାଇଁ ଗାମାର ବୟସ, ବିଟାର ବୟସ ହେଇଗଲା ଏକ୍ସ ପ୍ଲସ୍ 1 ବର୍ଷ। ତାପରେ ଆଲଫାର ବୟସ ତ ଆମକୁ ଦେଇଦେଇଛି, ଆଲଫାର ବୟସ କେତେ? 42 ବର୍ଷ। ତାପରେ ଆମକୁ ପ୍ରଶ୍ନ କ'ଣ ଦେଇଛି? ଆଲଫାର ବୟସ ବିଟା ଗାମାର ବୟସର ଗୁଣଫଳ ସହ ସମାନ। ମାନେ ଆଲଫାର ବୟସ ମାନେ 42ଟା x whole into x plus 1, କାହିଁକି ନା ଗାମା ଆଉ ବିଟାର ବୟସର ଗୁଣଫଳ କେତେ? X whole into x plus 1 equal to 42। ତାହେଲେ ଏଇ ଷ୍ଟେପ୍ଟା ବୁଝିପାରିଲ କି ନାହିଁ? ଫାର୍ଷ୍ଟ ଲାଇନ୍ଟା ଆମକୁ ପ୍ରଶ୍ନରେ ହିଁ ଦେଇଛି, ଆମେ ତାକୁ ସମୀକରଣ ଆକାରରେ ଲେଖିଦେଲେ। ଏଇଟା ହେଉଛି ଆମର ବିଟା ଆଉ ଗାମା ବୟସର ଗୁଣଫଳ, ଏଇଟା ହେଉଛି ଆଲଫାର ବୟସ। ଆମକୁ ପ୍ରଶ୍ନରେ ଦେଇଛି ବିଟା ଆଉ ଗାମା ବୟସର ଗୁଣଫଳ ଆଲଫାର ବୟସ ସହ ସମାନ, ସେଥିପାଇଁ ଆମେ ୟାକୁ ଏମିତି ଲେଖିଲେ। ବୁଝିପାରୁଥିବ ମୁଁ ଭାବୁଛି। ତାପରେ ସମାଧାନ କରିଦେବା, ତାପରେ ଆଉ ତୁମର କିଛି କଷ୍ଟ ଷ୍ଟେପ୍ ନାହିଁ। ସମାଧାନ କରିଦେଲେ, ଏକ୍ସକୁ ଏକ୍ସ ପ୍ଲସ୍ 1ରେ ଗୁଣିଦେଲେ ହେଲା x square plus x equal to 42। 42କୁ ଏପଟକୁ ନେଇ ଆସିଲେ ଇକ୍ୱାଲ୍ ଟୁ 0। ତାପରେ ଆମର ଏଠି କେଉଁ ସଂଖ୍ୟାକୁ କ'ଣ ଫେଡ଼ିଲେ ହେଉଥିବ ଏକ୍ସ ଆଉ ଗୁଣିଲେ ହେଉଥିବ -42, ବା ଫେଡ଼ିଲେ ହେଉଥିବ 1, ଗୁଣିଲେ ହେଉଥିବ -42। ତାହେଲେ ସଂଖ୍ୟାଟି ହେଉଛି କେତେ? 7 ଆଉ -6। ତାହେଲେ 7 ଆଉ -6 ହେଇଗଲା। 7 minus 6 equal to x, ମାନେ 1 ହେବ, ମାନେ 7x minus 6x କେତେ? ଏକ୍ସ। ଆଉ 7କୁ 6ରେ -6ରେ ଗୁଣିଲେ ଆମର -42 ହେଉଛି। ତାପରେ ଏଥିରୁ ଆମେ କମନ୍ ନେଇଗଲେ ଏକ୍ସ, ଏକ୍ସ କମନ୍ ନେଲେ ରହିଲା ଏକ୍ସ ପ୍ଲସ୍ 7, ଏଥିରୁ -6 କମନ୍ ନେଇଗଲେ ରହିଲା ଏକ୍ସ ପ୍ଲସ୍ 7। ତାପରେ ଆମର ଏଠି ବି ଅଛି ଏକ୍ସ ପ୍ଲସ୍ 7, ଏଠି ବି ଅଛି ଏକ୍ସ ପ୍ଲସ୍ 7, ସେଇଟାକୁ କମନ୍ ନେଇଗଲେ, କମନ୍ ନେଲେ ଆମର ଏଠି ରହିଲା ଏକ୍ସ, ଏଠି ରହିଲା -6, ସେଟାକୁ ଲେଖିଦେଲେ ଏକ୍ସ ମାଇନସ୍ 6। ତାପରେ ଲେଖିଦେଲେ x plus 7 equal to 0। ତାପରେ x minus 6 equal to 0। ଏଇଟା ଆମର -7 ଯେହେତୁ ଏକ୍ସ ବାହାରିଲା, ଏଇଟା ଅସମ୍ଭବ, କାହିଁକିନା ବୟସ ଆମର ମାଇନସ୍ରେ ବାହାରେନି। ତାହେଲେ ଆମର ଏକ୍ସ ବାହାରିଲା 6। ଏକ୍ସ ମାନେ ଆମେ କାହାକୁ ଏକ୍ସ ନେଇଥିଲେ? ଗାମାର ବୟସକୁ ଏକ୍ସ ନେଇଥିଲେ, ସେଥିପାଇଁ ଆମର ଗାମାର ବୟସ ବାହାରିଗଲା 6 ବର୍ଷ। ତାହେଲେ ବିଟାର ବୟସ ବି ବାହାରିଯିବ, କାହିଁକିନା ବିଟାର ବୟସ ଗାମା ଠାରୁ କ'ଣ 1 ବର୍ଷ ବଡ଼। ସେଥିପାଇଁ x plus 1 equal to 6 plus 1, ମାନେ ବିଟାର ବୟସ 7 ବର୍ଷ। ତାପରେ ଆମକୁ ପ୍ରଶ୍ନ କ'ଣ ପଚାରିଛି ଦେଖ, ଆମେ ସିନା ବିଟାର ବୟସ ବାହାର କରିଦେଲେ, ଆମକୁ ପ୍ରଶ୍ନ ପଚାରିଛି 5 ବର୍ଷ ପରେ ବିଟାର ବୟସ କେତେ ହେବ।
ତାହେଲେ 5 ବର୍ଷ ପରେ କେତେ ହେବ ଆମର? ଏଇଟା 7 ବାହାରିଗଲା। 5 ବର୍ଷ ପରେ ଆମେ 7ରେ 5 ମିଶାଇ ଦେବା। ବିଟାର ବୟସ ଏବେ ଯଦି ହେବ 7 ବର୍ଷ, 5 ବର୍ଷ ପରେ 7ରେ 5 ମିଶାଇ ଦେଲେ ଯେତିକି ହେବ, 5 ବର୍ଷ ପରେ ବିଟାର ବୟସ ସେତିକି, ମାନେ କେତେ? 12 ବର୍ଷ। ତାହେଲେ ଆମେ ଆନ୍ସର୍ ବାହାର କରିଦେଲେ, 5 ବର୍ଷ ପରେ ବିଟାର ବୟସ 12 ବର୍ଷ ହେବ। ତମର 5 ନମ୍ବର କୋଶ୍ଚିନ୍ ଦେଇଛି, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତାହେଲେ ଏଠି ଆମକୁ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନଟିକୁ ଭଲସେ ଆଗ ବୁଝ। ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ, ମାନେ ମର୍କଟମାନଙ୍କ ସଂଖ୍ୟାରୁ ଏକ ଅଷ୍ଟମାଂଶର ବର୍ଗ, ମାନେ 1/8 ଅଂଶର ବର୍ଗ, ସେ କ'ଣ କରୁଥିଲେ? ସେମାନେ କ୍ରୀଡ଼ାରତ ଥିଲେ, ମାନେ ସେମାନେ ଖେଳୁଥିଲେ। ଏକ ଅଷ୍ଟମାଂଶର ବର୍ଗ ମାଙ୍କଡ଼ ସେ ଖେଳୁଥିଲେ, ଆଉ ଅବଶିଷ୍ଟ 12ଟି ମାଙ୍କଡ଼ ଏକ ଶୃଙ୍ଗ ଉପରେ ବସିଥିଲେ। ତାହେଲେ ଅରଣ୍ୟରେ କେତୋଟି ମାଙ୍କଡ଼ ଥିଲେ, ଏଇଟା ଆମକୁ ପଚାରିଛି। ତାହେଲେ ଆମକୁ ପ୍ରଥମେ ଏ ଯେଉଁ ସେମାନଙ୍କ ସଂଖ୍ୟାର ଆମକୁ ଯେଉଁ ଯାହା ବି ଦେଇଛି, ଏକ ଅଷ୍ଟମାଂଶର ବର୍ଗ, ଆଉ ଯେଉଁ ଦେଇଛି ଅବଶିଷ୍ଟ 12ଟି ମର୍କଟ, ଏସବୁ ଆମେ ମାନେ ନେବା ପାଇଁ ପ୍ରଥମେ ଆମକୁ ଦରକାର ଅରଣ୍ୟରେ ସମୁଦାୟ କେତେ ମର୍କଟ ଥିଲେ। ଆମକୁ କିନ୍ତୁ ଦେଇନି ଅରଣ୍ୟରେ ସମୁଦାୟ କେତେ ମର୍କଟ ଥିଲେ। ସେଥିପାଇଁ ଆମେ ପ୍ରଥମେ ଅରଣ୍ୟରେ ଥିବା ସମୁଦାୟ ମର୍କଟଙ୍କୁ ଏକ୍ସ ନେଇଯିବା, ମନେକର ଏକ୍ସ ନେଇଯିବା। ତାହେଲେ ଆମେ ପ୍ରଥମେ ନେଇଗଲେ ମନେକର ସମୁଦାୟ ମର୍କଟଙ୍କ ସଂଖ୍ୟା ଏକ୍ସ। ତାପରେ ଆମେ ଯଦି ସମୁଦାୟ ମର୍କଟଙ୍କ ସଂଖ୍ୟା ଏକ୍ସ ନେଇଗଲେ, ସେଇ ଏକ୍ସରୁ ଆମେ କ୍ରୀଡ଼ାରତ ମର୍କଟଙ୍କ ସଂଖ୍ୟା ବାହାର କରିଦେବା। ତାପରେ ଦେଖ, କ୍ରୀଡ଼ାରତ ମର୍କଟଙ୍କ ସଂଖ୍ୟା ସମାନ, ମାନେ ସେମାନଙ୍କ ସଂଖ୍ୟାର, ମାନେ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର, ମାନେ ଏକ୍ସ ସଂଖ୍ୟାର, ଏକ୍ସର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ, ମାନେ ଏକ୍ସର 1/8ର ବର୍ଗ ବା ସ୍କୋୟାର ହେଲା ଆମର ଏକ୍ସ ବାଇ ଏଇଟ୍ର ସ୍କୋୟାର। ଏଇ ଯେଉଁ ଏକ୍ସ ବାଇ ଏଇଟ୍ ସ୍କୋୟାର ବାହାରିଲା, ସେଇଟା ହେଉଛି କ୍ରୀଡ଼ାରତ ମର୍କଟଙ୍କ ସଂଖ୍ୟା। ତାହେଲେ ବୁଝିପାରିଲ ଏଇ ଲାଇନ୍ଟା? ଏଇ ଲାଇନ୍ଟା ହେଉଛି ତୁମର ମେନ୍ ଲାଇନ୍। ଏଇଟା ଯଦି ନ କରିପାରିବ, ତୁମେ ତା ପର ଷ୍ଟେପ୍ ସବୁ କରିପାରିବନି। ସେଥିପାଇଁ ଏଇ ଲାଇନ୍ଟାକୁ ଭଲସେ ବୁଝ କେମିତି ହେଲା। ତାପରେ ନେକ୍ସଟ ଦେଖ, ଶୃଙ୍ଗ ଉପରେ ବସିଥିଲେ। ଆମକୁ ତାପରେ ଦେଇଛି ଅବଶିଷ୍ଟ 12ଟି ମାଙ୍କଡ଼ ଏକ ଶୃଙ୍ଗ ଉପରେ ବସିଥିଲେ। ତାହେଲେ ଶୃଙ୍ଗ ଉପରେ ବସିଥିଲେ ସମାନ 12ଟି। ତାପରେ ଆମେ ସମୀକରଣ ଆକାରରେ ଲେଖିଦେବା। ତାହେଲେ ସମୀକରଣ ଆକାରରେ କ'ଣ ଲେଖିବା? ପ୍ରଥମେ ଲେଖିଦେବା ସମୁଦାୟ ମର୍କଟଙ୍କ ସଂଖ୍ୟା। ତାହେଲେ ସମୁଦାୟ ମର୍କଟଙ୍କ ସଂଖ୍ୟା ଆମର କେତେ? ସମୁଦାୟ ମର୍କଟଙ୍କ ସଂଖ୍ୟା ହେଉଛି ଏକ୍ସ, ଆଉ କ୍ରୀଡ଼ାରତ ମର୍କଟଙ୍କ ସଂଖ୍ୟା ହେଉଛି ଏକ୍ସ ବାଇ ଆଠର ସ୍କୋୟାର, ଆଉ ଶୃଙ୍ଗ ଉପରେ ବସିଥିଲେ 12ଟି, ମାନେ 12 ଆଉ ଏକ୍ସ ବାଇ ଆଠକୁ ମିଶାଇ ଦେଲେ ଆମର ଏକ୍ସ ହେବ। ଏଇଟା ଆମର ପ୍ରଶ୍ନରେ ଦେଇଛି, କାହିଁକିନା ଆମେ ଯଦି ସମୁଦାୟ ମର୍କଟ ଏକ୍ସ ନେବା, ସେଇ କ୍ରୀଡ଼ାରତ ମାଙ୍କଡ଼ ଆଉ ଶୃଙ୍ଗ ଉପରେ ବସିଥିବା ମାଙ୍କଡ଼, ଏଇ ଦୁଇଟା ବି ମିଶିକି ହେଉଛି ଆମର ସମୁଦାୟ ମାଙ୍କଡ଼। ତାହେଲେ ସମୁଦାୟ ମାଙ୍କଡ଼କୁ ଯଦି ଆମେ ଏକ୍ସ ନେବା, ଏକ୍ସ ଯାହା ଏଇ ଦୁଇଟାକୁ ମିଶାଇ ଦେଲେ ସେଇଆ ହେବ। ସେଥିପାଇଁ ଲେଖିଦେଲେ x equal to x by ଏଇଟ୍ର square plus 12। ତାପରେ ତାକୁ ସମାଧାନ କରିଦେବା। ସମାଧାନ କରିକି ଆମର ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଆକୁ ପ୍ରଥମେ ସମାଧାନ କରିଦେବା। ଏକ୍ସ ବାଇ ଏଇଟ୍ର ସ୍କୋୟାର ହେଲା ଏକ୍ସ ସ୍କୋୟାର ବାଇ 64, ତାପରେ ପ୍ଲସ୍ 12 ସେମିତି ରହିଲା। ଏକ୍ସଟାକୁ ଏପଟକୁ ନେଇ ଆସିଲେ, ନେଇ ଆସିଲୁଣୁ ହେଲା ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 0। ତାପରେ ଲସାଗୁ ନେଇଯିବା। ଲସାଗୁ ହେଲା 64, ଉପରେ ରହିଲା 64। ଏକ୍ସ ସ୍କୋୟାର ପ୍ଲସ୍ 64କୁ 12ରେ ଗୁଣିଦେଲୁ ହେଲା 768। ତାପରେ ଏକ୍ସ 64କୁ ଏକ୍ସରେ ଗୁଣିଲେଣୁ ହେଲା ମାଇନସ୍ 64 x equal to 0। ତାପରେ ଏଇ ଯେଉଁ 64ଟା ଆମର ଏପଟେ ହରି ହେଇକି ଅଛି, ଆମେ ନେଇକି ଜିରୋରେ ଗୁଣିଦେବା, ଯାହାଫଳରେ କି ଜିରୋରେ 64 ଗୁଣିଲେ ସେଇଟା ଜିରୋ ହେଇଗଲା। ତାପରେ ଏଇ ଉପର ଟର୍ମଟା ସେମିତି ରହିଲା, x square minus 64 x plus 768 equal to 0। ତାପରେ ଆମର ଏକ୍ସର ସୂତ୍ର ପକାଇଦେବା। ସୂତ୍ର ପକାଇକି ଏକ୍ସର ମୂଲ୍ୟ ବାହାର କରିଦେବା। ତାହେଲେ ଏଇ ସୂତ୍ରଟା ତୁମେ ମନେ ରଖିଛ କି ନାହିଁ? Minus b plus minus b square minus four ଏସିର root over by two। ଏଇଟା ହେଉଛି ଏକ୍ସର ବାହାର କରିବା ପାଇଁ ସୂତ୍ର। ଏଇଟା ତୁମେ ମନେ ରଖିଦେବ। ତାହେଲେ ଆମର ତାପରେ ସୂତ୍ର ଲେଖିଦେଲେ, ସୂତ୍ର ଜାଗାରେ ତାର ମୂଲ୍ୟ ପକାଇ ଦେଇଛେ। ବିର ମୂଲ୍ୟ କେତେ? ବିର ମୂଲ୍ୟ ହେଉଛି ମାଇନସ୍ 64। ସେଥିପାଇଁ ବି ଜାଗାରେ ମାଇନସ୍ 64 ପକାଇଦେଲେ, ଆଉ ବି ପୂର୍ବରୁ ଯେଉଁ ମାଇନସ୍ଟା ଅଛି, ସେ ମାଇନସ୍ଟା ଏଠି ରହିଲା। ତାପରେ ପ୍ଲସ୍ ମାଇନସ୍ ବି ହେଉଛି -64, -64ର ସ୍କୋୟାର, ତାପରେ ମାଇନସ୍ 4କୁ 4 ରହିଲା, 4 ଇଣ୍ଟୁ ଏ ହେଉଛି ଆମର ଏକ୍ସ ସ୍କୋୟାରର ସହଗ 1, ସେଥିପାଇଁ ଏ ହେଉଛି 1, ସି ହେଉଛି 768। ତାହେଲେ ଲେଖିଦେଲେ, ତାପରେ ତାକୁ କେବଳ ଆମେ ସମାଧାନ କରିଦେଇଛେ। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 64, ତାପରେ ପ୍ଲସ୍ ମାଇନସ୍ ଆର ସ୍କୋୟାର ବାହାର କରି ଲେଖିଦେଲେ, ଆକୁ ଗୁଣିକି ଲେଖିଦେଲେ, ଗୁଣି ଦେଇକି ତାପରେ ତାକୁ ଫେଡ଼ିକି ଆମର ବାହାରିଲା 1024। 1024 କାହାର ବର୍ଗ? 32ର ବର୍ଗ, ସେଥିପାଇଁ 32 ଲେଖିଦେଲେ। ପ୍ରଥମେ ପ୍ଲସ୍କୁ ନେଇଗଲେ, ତାପରେ ମାଇନସ୍କୁ ନେଇଗଲେ, ଯେହେତୁ ପ୍ଲସ୍ ମାଇନସ୍ ଅଛି। ତାପରେ ତାକୁ ସମାଧାନ କରିଦେଲେ, ଗୋଟେ ବାହାରିଲା କେତେ? 48, ଆଉ ଗୋଟେ ବାହାରିଲା 16। ତାହେଲେ ଏକ୍ସର ମୂଲ୍ୟ ଆମର ବାହାରିଲା 48 କିମ୍ବା 16। ତାହେଲେ ଆମର ଅରଣ୍ୟରେ ସମ୍ଭବତଃ 48ଟି କିମ୍ବା 16ଟି ମର୍କଟ ଥିଲେ। 48 ବି ତୁମେ ଲେଖିପାରିବ, 16 ବି ଲେଖିପାରିବ, କାହିଁକିନା ଆମର ଏକ୍ସର ମୂଲ୍ୟ ଦୁଇଟା ବାହାରିଛି, 48ଟି ବି ଥାଇପାରନ୍ତି, 16ଟି ବି ଥାଇପାରନ୍ତି। ତାହେଲେ ବୁଝିପାରିଲ? ଏଇଟା ତୁମର ଇମ୍ପୋର୍ଟାଣ୍ଟ ଗଣିତଟା, ୟାକୁ ଭଲସେ ଯଦି ନ ବୁଝିପାରିଲ ଆଉ ଥରେ ମୂଳକୁ ଭିଡ଼ିଓ ନିଅ, ମୂଳରୁ ଭିଡ଼ିଓଟିକୁ ଏଇ ନମ୍ବରଟା ଆଉ ଥରେ ଦେଖ, ଦେଖିଦେଲେ ମୁଁ ଭାବୁଛି ତୁମେ ବୁଝିଯିବ। ଆଉ ତୁମେ ଦେଖିଦେଲା ପରେ ନିଜେ ଆଉ ଥରେ ପ୍ରାକ୍ଟିସ୍ କରିଦିଅ, ଯାହାଫଳରେ କି ଏକ୍ଜାମ୍ରେ ଯଦି ଏ କୋଶ୍ଚିନ୍ ପଡ଼ିବ ତୁମେ କରିପାରିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଦେଇଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେମି ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଏଇଟା ଇଜି ଗଣିତଟା, ଏଥିରେ କିଛି ନାହିଁ, କେବଳ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ଆଉ ଦେଇଛି ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେମି ଅଧିକ, ମାନେ ତ୍ରିଭୁଜର ଉଚ୍ଚତା ଭୂମିଠାରୁ 7 ସେମି ଅଧିକ। ତା ପାଇଁ ଆମକୁ ଯଦି ଆମର ଉଚ୍ଚତା ବାହାର କରିବା ପାଇଁ ଯେହେତୁ 7 ସେମି ଅଧିକ ଦେଇଛି, ଆମେ ପ୍ରଥମେ ଭୂମିକୁ କ'ଣ ଗୋଟେ ନେବାକୁ ପଡ଼ିବ। ତାହେଲେ କ'ଣ ନେବା? ଯେଉଁ ସବୁବେଳେ ଆମେ ମନେକର କ'ଣ ନିଏ, ମନେକର ତ୍ରିଭୁଜର ଭୂମିର ଦୈର୍ଘ୍ୟ ନେଇଯିବା ଏକ୍ସ। ତାହେଲେ ମନେକର ଆମେ ଯେହେତୁ ଏକ୍ସ ନେଇଗଲେ, ତାପରେ ଆମେ ଉଚ୍ଚତାର ଦୈର୍ଘ୍ୟ ବାହାର କରିଦେବା, କାହିଁକିନା ଉଚ୍ଚତା ଭୂମିଠାରୁ 7 ସେମି ଅଧିକ, ସେଥିପାଇଁ ଭୂମି ଯେହେତୁ ଆମେ ଏକ୍ସ ନେଇଗଲେ ଉଚ୍ଚତା ତାହେଲେ କ'ଣ ହେବ? ଏକ୍ସ ପ୍ଲସ୍ 7 ସେମି, କାହିଁକିନା ଭୂମିଠାରୁ ଉଚ୍ଚତା କ'ଣ 7 ସେମି ଅଧିକ, ତାହେଲେ 7 ସେମି ଅଧିକ ହେଲେ ଏକ୍ସ ପ୍ଲସ୍ 7 ସେମି ଉଚ୍ଚତା ବାହାରିଗଲା। ତାପରେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ସେଥିପାଇଁ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ x, x whole into x plus 7 ବର୍ଗ ସେମି। ଆମେ ସିନା କ୍ଷେତ୍ରଫଳ ବାହାର କରିଦେଲେ half x whole into x plus 7 ବର୍ଗ ସେମି, କିନ୍ତୁ ଆମକୁ ପ୍ରଶ୍ନରେ କ'ଣ ଦେଇଛି? ପ୍ରଶ୍ନରେ ଦେଇଛି ଯେ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି। ତାହେଲେ ଆମେ ତାପରେ ସେଥିପାଇଁ ଲେଖିଦେବା ପ୍ରଶ୍ନାନୁସାରେ ଆମେ ଯେଉଁ କ୍ଷେତ୍ରଫଳ ବାହାର କଲେ ସମାନ ଆମ ପ୍ରଶ୍ନରେ ଯେଉଁ କ୍ଷେତ୍ରଫଳ ଦେଇଛି, କାହିଁକିନା ଦୁଇଟା ଯାକ ହିଁ ସେଇ ତ୍ରିଭୁଜର କ୍ଷେତ୍ରଫଳ, ସେଥିପାଇଁ ତାକୁ ଆମେ ସମାନ କରିଦେଲେ, ସମାନ କରିକି ଲେଖିଦେଲେ, ତାପରେ ସମାଧାନ କରିଦେବା। ସମାଧାନ କେମିତି କରିବା? ଏକ୍ସକୁ ଏଥିରେ ଗୁଣିଦେଲେ ଏକ୍ସ ହେଇଗଲା x square plus 7 x, ଆଉ ଏଇ ଯେଉଁ ହାଫ୍ଟା ଅଛି ହାଫ୍ଟାକୁ ଆଣିକି ଏପଟେ ଗୁଣିଦେଲେ, ହାଫ୍ଟା ଏପଟକୁ ଆସିକି 2 ହେଇକି 30ରେ ଗୁଣି ହେଇଗଲା। ତାପରେ 30 ଦୁଣା କେତେ? 60। 60କୁ ଆମେ ଏପଟକୁ ନେଇ ଆସିଲେ, ଏଇଟା ସମାନ ଏପଟେ ଥିଲା, ଆମେ ଏପଟକୁ ନେଇ ଆସିଲାଣୁ ସେଇଟା ହେଇଗଲା minus, minus equal to minus 60 equal to 0। ତାହେଲେ ଆମର ଯେଉଁ ସମୀକରଣଟି ବାହାରିଗଲା, ତାପରେ ସେଥିରୁ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଆମର ସୂତ୍ର ଅଛି, ତମେ ସେ ସୂତ୍ର ମୁଁ 5 ନମ୍ବରରେ ବି କହୁଥିଲି ମନେ ରଖିଦେବା ପାଇଁ, ଏଇଟା ମନେ ରଖିଦେବ। ସୂତ୍ରଟି କ'ଣ? Minus b plus minus b square minus 4 ଏସିର root over by 2a। ତାପରେ ଆମେ ସୂତ୍ର ଲେଖିଦେଲେ, ସୂତ୍ର ଜାଗାରେ କେବଳ ମୂଲ୍ୟ ପଡ଼ିଛି। ତାହେଲେ ଏଠି ବିର ମୂଲ୍ୟ କେତେ? ବିର ମୂଲ୍ୟ 7, 7 ଲେଖିଦେଲେ, ମାଇନସ୍କୁ ମାଇନସ୍ ରହିଲା, ତାପରେ ଏଥିରେ ସେମିତି ମୂଲ୍ୟ ପକାଇଦେଲେ, ତାପରେ ଆଉ କିଛି କଷ୍ଟ ନାହିଁ, ମୁଁ ଭାବୁଛି ତୁମକୁ ଆସିବ, କେବଳ ସମାଧାନ ହିଁ ହୋଇଛି। ଏଇଟା -7 ସେମିତି ରହିଲା, 7 ସ୍କୋୟାର ହେଇଗଲା 49, ଏଇଟା ଗୁଣି ହେଇକି ହେଇଗଲା 240। ଏଠି ମାଇନସ୍ ଥିଲା, ମାଇନସ୍ ଥିଲା, ଦୁଇଟା ମାଇନସ୍ ଅଛି, ସେଥିପାଇଁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଇ ମାଇନସ୍ ପ୍ଲସ୍କୁ ଟିକେ ଭଲସେ କରିବ, ଏପଟ ସେପଟ ହେଇଗଲେ ତୁମର ଆନ୍ସର୍ ଭୁଲ ହେଇଯିବ। ତାହେଲେ ତାପରେ ଆମର ସମାଧାନ ହେଇଗଲା, ଏଇଟା ବାହାରିଲା 289। 289 କାହାର ବର୍ଗ? 289 ହେଉଛି 17ର ବର୍ଗ, ସେଥିପାଇଁ 289ର ବର୍ଗମୂଳ ହେଲା 17। ତାପରେ ପ୍ରଥମେ ପ୍ଲସ୍କୁ ନେଇଗଲେ, ତାପରେ ମାଇନସ୍କୁ ନେଇଗଲେ, ଆମର ଆନ୍ସର୍ ବାହାରିଲା ଗୋଟେ 5, ଆଉ ଗୋଟେ ବାହାରିଲା -12। ଯେହେତୁ ଆମର କ'ଣ ଭୂମିର ଦୈର୍ଘ୍ୟ ଆମକୁ ପଚାରିଛି, ଭୂମିର ଦୈର୍ଘ୍ୟ କେବେ ମାଇନସ୍ରେ ବାହାରେନି, ସେଥିପାଇଁ -12ଟା ଅସମ୍ଭବ। ତାହେଲେ ଆମର ଆନ୍ସର୍ ବାହାରିଲା 5। ତାହେଲେ ଆମର ଭୂମିର ଦୈର୍ଘ୍ୟ କେତେ ବାହାରିଗଲା? 5 ସେଣ୍ଟିମିଟର ବାହାରିଗଲା, କାହିଁକିନା ଆମେ ଭୂମିର ଦୈର୍ଘ୍ୟକୁ ମନେକର ଏକ୍ସ ନେଇଥିଲେ, ତାହେଲେ ଭୂମିର ଦୈର୍ଘ୍ୟ ସମାନ 5 ସେଣ୍ଟିମିଟର। ତମର 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 5x ସେମି ଓ 3x minus 1 ସେମି ଓ କ୍ଷେତ୍ରଫଳ 60 ବର୍ଗ ସେମି, ତେବେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଆମକୁ ଗୋଟେ ସମକୋଣର ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଦେଇଛି ଆଉ କ୍ଷେତ୍ରଫଳ ଦେଇକି କହିଛି ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ।
ତାହେଲେ ଆମକୁ ଯେଉଁ ଦେଇଛି ସମକୋଣୀ ତ୍ରିଭୁଜର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? ଗୋଟେ ଦେଇଛି 5x centimetre, ଆଉ ଗୋଟେ 3x minus 1 centimetre। ତାହେଲେ ତାକୁ ପ୍ରଥମେ ଲେଖିଦେଲେ। ତାହେଲେ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ଆମେ ଜାଣିଛେ? ହାଫ୍ ଇଣ୍ଟୁ ସେ ଯେଉଁ ସମକୋଣର ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହାଫ୍ ଇଣ୍ଟୁ ଆମର 5x into 3x minus 1 ଲେଖିଦେଲେ, ଆମେ ସେଟା କ୍ଷେତ୍ରଫଳ ବାହାର କରିଦେଲେ। ତାହେଲେ ହାଫ୍, ତାପରେ ଷ୍ଟେପ୍ ହାଫ୍କୁ ହାଫ୍ ରହିଲା, 5xକୁ ଆମେ 3x minus 1ରେ ଗୁଣିଦେଲେ। ତାହେଲେ 5x into 3x ହେଇଗଲା କେତେ? 15x square। ତାପରେ 5xକୁ 1ରେ ଗୁଣିଲେଣୁ ହେଲା ମାଇନସ୍ 5x। ତାପରେ 1 ବାଇ 2କୁ ଏଇ ଦୁଇଟି ଯାକ ଟର୍ମରେ ଗୁଣିଦେଲେ। ତାହେଲେ ଗୁଣିଦେଲେ ହେଲା 15 by 2 x square minus 5 by 2 x ବର୍ଗ ସେଣ୍ଟିମିଟର। ଏଇଟା ଆମେ ବାହାର କଲେ କ୍ଷେତ୍ରଫଳ, କିନ୍ତୁ ଆମକୁ ପ୍ରଶ୍ନରେ ଦେଇଛି ଯେ ତ୍ରିଭୁଜଟିର କ୍ଷେତ୍ରଫଳ କେତେ? 60 ବର୍ଗ ସେମି। ସେଥିପାଇଁ ଆମେ ପ୍ରଶ୍ନ ଅନୁସାରେ ଲେଖିଲେ ତ୍ରିଭୁଜର କ୍ଷେତ୍ରଫଳ ସମାନ 60 ବର୍ଗ ସେମି। ତାହେଲେ ଆମର ଏଇଟା ବି ବାହାରିଛି କ୍ଷେତ୍ରଫଳ, ଏଇଟା ଆମକୁ ପ୍ରଶ୍ନରେ ଦେଇଛି, ଏଇଟା ବି ଆମେ ବାହାର କରିଛେ ସେଇ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଦୁଇଟି ଯାକ ସେଇ ଗୋଟାଏ ତ୍ରିଭୁଜର ହିଁ କ୍ଷେତ୍ରଫଳ। ତାହେଲେ ଯଦି ଆମେ ଏଇଟାକୁ ଆ ସାଙ୍ଗରେ ସମାନ କରିକି ସମାଧାନ କରିଦେବା, ତାହେଲେ ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ତାହେଲେ ସେଥିପାଇଁ ଆମେ ଆକୁ ଏ କ୍ଷେତ୍ରଫଳକୁ ଏ କ୍ଷେତ୍ରଫଳ ସାଙ୍ଗେ ସମାନ କରିକି ସମାଧାନ କରିକି ଲେଖିଦେବା। ତାହେଲେ ଲେଖିଦେଲେ 15 by 2 x square minus 5 by 2 x equal to 60। ତାପରେ ତା ତଳକୁ ତା ତଳ ସମାଧାନ କରିଦେବ। ଏତିକି ତୁମର ଷ୍ଟେପ୍ ହେଉଛି ମେନ୍ ଷ୍ଟେପ୍। ତୁମେ ଯଦି ଏଯାଏଁ କରିଦେବ, ତା ତଳକୁ ଆଉ କିଛି କଷ୍ଟ ନାହିଁ। ତା ତଳକୁ କେବଳ ତାର ସମାଧାନ ହେଇକି ଏକ୍ସର ମୂଲ୍ୟ ବାହାରିଛି। ତାହେଲେ ଦେଖ, ଆମେ ଲେଖିଦେଲେ, ତାପରେ ତାର ଲସାଗୁ ନେଇଗଲେ, ତଳେ 2 ହେଲା, ତାହେଲେ ଉପରେ କେତେ ହେଲା? 15 x square minus 5 x equal to 60। ତାପରେ 15 x square minus 5 x equal to ଏ 2କୁ ନେଇକି ଆମେ 60ରେ ଗୁଣିଦେଲେ, ଗୁଣିଦେଲେ ହେଲା 120। ତାପରେ ଆମେ 120କୁ ଏପଟକୁ ନେଇ ଆସିଲେ, ଯାହାଫଳରେ କି ସେଇଟା ମାଇନସ୍ 120 ହେଇଗଲା। ତାହେଲେ ତାପରେ ଆମେ ଏକ୍ସର ମୂଲ୍ୟ କେମିତି ବାହାର କରିବା? ତମେ ଏଇ ସୂତ୍ରଟା ମନେ ରଖିଛ କି ନାହିଁ? ଏଇଟା ଆମର ଏକ୍ସର ମୂଲ୍ୟ ବାହାର କରିବାର ସୂତ୍ର। ସୂତ୍ରଟି କ'ଣ? Minus b plus minus b square minus 4 ଏସିର root over by 2 a। ଏଇ ସୂତ୍ରଟି ମନେ ରଖିଦେବ। ତାହେଲେ ତାପରେ ଆମେ ବି ଆଉ ଏ ଆଉ ସି ଜାଗାରେ ତାର ମୂଲ୍ୟ ପକାଇଦେବା। ତାହେଲେ ଆମର ଏଠି ବିର ମୂଲ୍ୟ କେତେ? ବିର ମୂଲ୍ୟ ହେଉଛି ମାଇନସ୍ 5। ସେଥିପାଇଁ ବି ଜାଗାରେ ମାଇନସ୍ 5 ଲେଖିଦେଲେ ଆଉ ମାଇନସ୍ ଏ ମାଇନସ୍ଟା ଏଇଠି ରହିଲା। ତାପରେ ପ୍ଲସ୍ ମାଇନସ୍ ବି ଜାଗାରେ ସେଇ ମାଇନସ୍ 5ର ସ୍କୋୟାର ଲେଖିଦେଲେ। ତାପରେ ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ ହେଉଛି 15, ସେଥିପାଇଁ ଏ ଜାଗାରେ 15 ଲେଖିଦେଲେ ଆଉ ସି ଜାଗାରେ ମାଇନସ୍ 120 ଲେଖିଦେଲେ, ତାର ରୁଟ୍ ଓଭର ଚିହ୍ନ ଦେଇଦେଲେ। ତାପରେ ବାଇ 2 ଇଣ୍ଟୁ 15, ଏର ମୂଲ୍ୟ 15, ସେଥିପାଇଁ 15 ଲେଖିଦେଲେ। ତାପରେ ତାର ଆମେ ସମାଧାନ କରିଦେଇଛେ, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା, ସେଥିପାଇଁ ଖାଲି 5 ରହିଲା। ତାପରେ ପ୍ଲସ୍ ମାଇନସ୍ ଏଇଟାକୁ ସମାଧାନ କରିକି ଆମର ବାହାରିଲା 25 plus 7200 by 30, 2 into 15 ହେଇଗଲା 30। ତାପରେ ତାକୁ ମିଶାଇ ଦେଲେ ଆମର ଆର ଯେଉଁ ବର୍ଗମୂଳ କେତେ? 7225ର ବର୍ଗମୂଳ ହେଉଛି 85। ତାହେଲେ ଲେଖିଦେଲେ। ତାପରେ ଏଠି ଆମର ଯେହେତୁ ପ୍ଲସ୍ ମାଇନସ୍ ଅଛି, ପ୍ରଥମେ ଆମେ ପ୍ଲସ୍କୁ ନେଇଗଲେ, ତାପରେ ମାଇନସ୍କୁ ନେଇଗଲେ। ତାହେଲେ ଆମର ଆନ୍ସର୍ ବାହାରିଲା ଗୋଟେ 3 ଆଉ ଗୋଟେ ମାଇନସ୍ 8 ବାଇ 3। ଯେହେତୁ ଆମେ ଆମ ବାହୁଦ୍ୱୟର ଦୈର୍ଘ୍ୟ ବାହାରିବ, ସେଠି ବାହୁଦ୍ୱୟର ଦୈର୍ଘ୍ୟ କେବେ ଆମର ମାଇନସ୍ରେ ବାହାରେନି, ସେଥିପାଇଁ ଆମର ମାଇନସ୍ 8 ବାଇ 3ଟା ଅସମ୍ଭବ। ତାହେଲେ ଆମର ଏକ୍ସ ବାହାରିଲା 3। ତାହେଲେ ଆମକୁ କିନ୍ତୁ ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଥିଲା? ଗୋଟେ ଦେଇଥିଲା 5x ଆଉ ଗୋଟେ 3x minus 1। ସେଥିପାଇଁ ଆମର ସିନା ଏକ୍ସର ମୂଲ୍ୟ ବାହାରିଲା, ଆମେ ବାହୁଦ୍ୱୟର ଦୈର୍ଘ୍ୟ କେମିତି ବାହାର କରିବା? 5x ଲେଖିକି ଏକ୍ସ ଜାଗାରେ ତା ମୂଲ୍ୟ ପକାଇଦେବା, ଏକ୍ସର ମୂଲ୍ୟ ପକାଇଦେବା। ତାହେଲେ 5x equal to 5 into 3 equal to 15 centimeter। ତାପରେ 3x minus 1ରେ ଏକ୍ସର ମୂଲ୍ୟ ପକାଇଦେଲେ, ଏକ୍ସ ଜାଗାରେ 3 ପକାଇଦେଲେ, ବାହାରିଲା 8 ସେଣ୍ଟିମିଟର। ତାହେଲେ ବାହୁଦ୍ୱୟର ଦୈର୍ଘ୍ୟ ଆମର ବାହାରିଗଲା। ବାହୁଦ୍ୱୟର ଦୈର୍ଘ୍ୟ କେତେ? ଗୋଟେ 15 ସେଣ୍ଟିମିଟର ଆଉ ଗୋଟେ 8 ସେଣ୍ଟିମିଟର। ତାହେଲେ ମୁଁ ଭାବୁଛି ତୁମେ ବୁଝିପାରୁଥିବ ଏଇ ନମ୍ବରଟା, ଏଥିରେ କିଛି କଷ୍ଟ ନାହିଁ। କେବଳ ଫାଷ୍ଟରୁ ତୁମକୁ ସମାଧାନ କରିବାକୁ ପଡ଼ିବ ଦୁଇଟା ଯାକ କ୍ଷେତ୍ରଫଳ ଏମିତି ଲେଖିକି ସମୀକରଣ ଆକାରରେ। ତାପରେ ତୁମକୁ ତାପରେ ଷ୍ଟେପ୍ ତୁମକୁ ଭାବୁଛି ତୁମକୁ ଆସିଯିବ। ଆଉ ଏଇଟା ବି ଇମ୍ପୋର୍ଟାଣ୍ଟ ଗଣିତଟା, ଆକୁ ଭଲସେ ପ୍ରାକ୍ଟିସ୍ କରିଦେବା। ପ୍ରାକ୍ଟିସ୍ କରିଦେଲେ ସେ ହେଇଯିବ ଆଉ ତୁମକୁ ଏକ୍ଜାମ୍ରେ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ ଯଦି ବି ତୁମେ ନ ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ମୂଳକୁ ନେଇଯାଅ। ମୂଳକୁ ନେଇକି ତୁମେ ଆଉ ଥରେ ଦେଖିଲେ ଭାବୁଛି ତୁମେ ବୁଝିପାରିବ। ତାହେଲେ ତାପରେ ନେକ୍ସଟ ନମ୍ବର କରିବା 8 ନମ୍ବର। 8 ନମ୍ବର ବି ତୁମର ଇମ୍ପୋର୍ଟାଣ୍ଟ ଗଣିତଟା, କିନ୍ତୁ ପୁରା ସହଜ ଗଣିତଟା, ଏଥିରେ ଜମା ବି କିଛି କଷ୍ଟ ନାହିଁ। ତାହେଲେ ପ୍ରଶ୍ନ କ'ଣ ଦେଇଛି ଦେଖ। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା half n whole into n minus 3। ଯଦି ଭୁଜର 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁର ସଂଖ୍ୟା କେତେ? ତାହେଲେ ଏଠି ଆମକୁ ଦେଇଛି କି ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଛି half n whole into n minus 3। ଆହୁରି ମଧ୍ୟ ଦେଇଛି ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ। ତାହେଲେ ଏଠି ଆମକୁ ଯେଉଁ କର୍ଣ୍ଣ ସଂଖ୍ୟା ଦେଇଛି ଏନ୍ ଆକାରରେ, ଏନ୍ ବାହୁ ବିଶିଷ୍ଟ ବହୁଭୁଜର, ସେଠି ଆମକୁ ସେଇ ବାହୁଭୁଜର କର୍ଣ୍ଣ ଦେଇଛି 54ଟି। ତାହେଲେ ଆମକୁ ଏଠି ଦୁଇଟି ଯାକ ଏକା ମୂଲ୍ୟ ଦେଇଛି, ମାନେ ଏଇଟା ଆମର ଯେଉଁ ବହୁଭୁଜର କର୍ଣ୍ଣ ସଂଖ୍ୟା, ଏଇଟା ବି ସେଇ ବହୁଭୁଜର କର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଯଦି ଦୁଇଟା ଯାକୁ ସମାଧାନ କରିଦେବା, ତାହେଲେ ଆମକୁ ଏନ୍ର ମୂଲ୍ୟ ମିଳିଯିବ। ତାହେଲେ ଆମେ ପ୍ରଥମେ କ'ଣ କଲେ? Half n whole into n minus 3 equal to 54 ଲେଖିଦେଲେ, କାହିଁକିନା ଦୁଇଟା ଯାକ ହେଉଛି କର୍ଣ୍ଣର ସଂଖ୍ୟା। ଏଇଟା ଆମର 54ଟି କର୍ଣ୍ଣ, ଏଇଟା ବି ହେଉଛି ସେଇ କର୍ଣ୍ଣର ସଂଖ୍ୟା, ସେଥିପାଇଁ ଦୁଇଟା ଯାକୁ ଲେଖିକି ସମାଧାନ କରିଦେଲେ। ତାପରେ ତାକୁ ଗୁଣିଦେଲେ, ଏନ୍କୁ ଏନ୍ ମାଇନସ୍ 3ରେ ଗୁଣିଦେଲେ ହେଲା n square minus 3n। ଆଉ 1/2କୁ ଆଣି ଏପଟେ ଗୁଣିଲୁ, 54 ଇଣ୍ଟୁ 2 ହେଇଗଲା 108। ତାପରେ ଆମେ 108କୁ ଏପଟକୁ ନେଇ ଆସିଲେ, ସେଥିପାଇଁ ମାଇନସ୍ ହେଇଗଲା ଏପଟକୁ ଆସିଲୁଣୁ। ତାପରେ ଏନ୍ର ମୂଲ୍ୟ ବାହାର କରିଦେବା। ଏନ୍ର ମୂଲ୍ୟ ବାହାର କରିବା ପାଇଁ ତୁମର ସେଇ ସୂତ୍ର ପଡ଼ିବ ଯେଉଁଟା ଆମେ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ସୂତ୍ର ପକାଉଥିଲେ। ତାହେଲେ ସୂତ୍ରଟି କ'ଣ? Minus b plus minus b square minus 4 ଏସ୍ର root over by 2a। ତାପରେ କେବଳ ତୁମର ବି ଏ ସିର ମୂଲ୍ୟ ପଡ଼ିଛି। ବିର ମୂଲ୍ୟ ଆମର -3, ସେଥିପାଇଁ ବି ଜାଗାରେ -3 ପକାଇଦେଲେ, ଏ ମାଇନସ୍କୁ ମାଇନସ୍ ଏଠି ରହିଲା। ତାପରେ ପ୍ଲସ୍ ମାଇନସ୍ ବି ଜାଗାରେ ଏଠି -3 ପକାଇଦେଲେ, -3ର whole square minus 4 into ଏର ମୂଲ୍ୟ ହେଉଛି 1, କାହିଁକିନା ଏନ୍ ସ୍କୋୟାରର ସହଗ କେତେ? 1। ସେଥିପାଇଁ 1 ଇଣ୍ଟୁ -108 ତାର ମୂଲ୍ୟ ପକାଇଦେଲେ, ସିର ମୂଲ୍ୟ। ତାପରେ ତାକୁ ଆମେ ଗୁଣି ଦେଲୁଣୁ, ଆମର ବାହାରିଲା ଏଇଟା 432, ଏଇଟା -3ର ହୋଲ୍ ସ୍କୋୟାର 9 ହେଇଗଲା, ଆଉ ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇକି ଖାଲି 3 ହେଇଗଲା। ତାପରେ ଆମର ଏଇଟା ବାହାରିଲା 441। 441 ଆମର କାହାର ବର୍ଗ? 441ର ବର୍ଗମୂଳ କେତେ? ବର୍ଗମୂଳ ହେଉଛି 21। ତାହେଲେ ସେଥିପାଇଁ ଆମେ ଆମର ଏଠି ପ୍ଲସ୍ ମାଇନସ୍ ଥିଲା, ସେଥିପାଇଁ ପ୍ରଥମେ ପ୍ଲସ୍ରେ ଲେଖିଦେଲେ, ତାପରେ ମାଇନସ୍ରେ ଲେଖିଦେଲେ, ଯେଉଁଟାକି ଆମର ଆନ୍ସର୍ ବାହାରିଲା ଗୋଟେ 12 ଆଉ ଗୋଟେ -9। -9 ଅସମ୍ଭବ, କାହିଁକିନା ଆମକୁ ବହୁଭୁଜର ବାହୁ ସଂଖ୍ୟା ବାହାର କରିବାର ଅଛି। ବାହୁ ସଂଖ୍ୟା କେବେ ମାଇନସ୍ରେ ବାହାରିବନି। ତାହେଲେ ଆମର ଏଇ ଯେଉଁ ଏନ୍ ବାହାରିଲା 12, ଏଇଟା ଆମର ବହୁଭୁଜର ବାହୁ ସଂଖ୍ୟା କି ନାହିଁ ଦେଖ, କାହିଁକିନା ଏଠି ଆମକୁ ଦେଇଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା। ଯେହେତୁ ଆମକୁ ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଛି, ମାନେ ବହୁଭୁଜର ବାହୁ ସଂଖ୍ୟା ହିଁ ଏଠି ଆମକୁ ଏନ୍ ଦେଇଛି। ଯଦି ଆମେ ଏନ୍ର ମୂଲ୍ୟ ଆମର ବାହାରିଗଲା, କେତେ ଏନ୍ର ମୂଲ୍ୟ ବାହାରିଲା? 12 ବାହାରିଲା। ସେଥିପାଇଁ ଏନ୍ଟା ଯେହେତୁ ବହୁଭୁଜର ବାହୁ ସଂଖ୍ୟା, ତାହେଲେ ବହୁଭୁଜର ବାହୁ ସଂଖ୍ୟା ହେଉଛି ଆମର 12। ତାହେଲେ ଏନ୍ର ମୂଲ୍ୟ ଆମକୁ ଯେହେତୁ କୋଶ୍ଚିନ୍ରେ ଦେଇଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା, ଯେହେତୁ ଆମକୁ ପ୍ରଶ୍ନରେ ହିଁ ଦେଇଦେଇଛି ବହୁଭୁଜର ବାହୁ ସଂଖ୍ୟାକୁ ପ୍ରଶ୍ନରେ ହିଁ ସେ ଏନ୍ ନେଇଛି, ସେଥିପାଇଁ ଆମର ଯେଉଁ ଏନ୍ର ମୂଲ୍ୟ ବାହାରିଗଲା ସେଇଟା ହିଁ ହେଉଛି ବହୁଭୁଜର ବାହୁ ସଂଖ୍ୟା। ଆମକୁ ପଚାରିଥିଲା ବହୁଭୁଜର ବାହୁ ସଂଖ୍ୟା କେତେ, ତାହେଲେ ବହୁଭୁଜର ବାହୁ ସଂଖ୍ୟା ହେଉଛି 12। ତାହେଲେ ବୁଝିପାରିଲ ତ? କୋଶ୍ଚିନ୍ ତମକୁ ଦେଇଛି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଦେଇଛି 468 ବର୍ଗମିଟର। ତ ଦେଇଛି ଦୁଇଟି ବର୍ଗକ୍ଷେତ୍ର ଦେଇଛି ଆଉ ତାର କ୍ଷେତ୍ରଫଳ ଦେଇଛି ତମକୁ, ତାର ସମଷ୍ଟି ଦେଇଛି 468 ବର୍ଗମିଟର। ଆଉ କ'ଣ ଦେଇଛି? ଆଉ ଦେଇଛି ଯେ ସେଇ ବର୍ଗକ୍ଷେତ୍ର ଦ୍ୱୟର ପରିସୀମା ଦ୍ୱୟର ଅନ୍ତର ଦେଇଛି ତମକୁ 24 ମିଟର। ହେଲେ ତମକୁ କ'ଣ ପଚାରିଛି? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପଚାରିଛି। ତ ଆମକୁ ପଚାରିଛି ଯେଉଁ ବର୍ଗକ୍ଷେତ୍ର, ଏଇଟା ଗୋଟେ ବର୍ଗକ୍ଷେତ୍ର, ଏଇଟା ଗୋଟେ ବର୍ଗକ୍ଷେତ୍ର, ଆମକୁ ପଚାରିଛି ଏଇ ଯେଉଁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆଉ ଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମକୁ ପଚାରିଛି। ତ ଆମକୁ ଯାହା ପଚାରିଛି ଆମେ ସେଇଟାକୁ ହିଁ ମନେକର ନେଇଯିବା। ତ ଦେଖ, ଆମେ ଏଇ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନେଇଗଲେ ଏ, ଆଉ ଏଇଟା ନେଇଗଲେ ବି। ତ ଆମେ ଜାଣିଛେ ବର୍ଗକ୍ଷେତ୍ରର ସବୁଯାକ ବାହୁ ସମାନ। ତ ଏଇ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ନେଇଗଲେ ଆଉ ଏଇ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ଆମେ ବି ବୋଲି ନେଇଗଲେ। ତ ଏତିକି ବୁଝିପାରିଲ? ତ ଆମେ ସେଇଟା ଏଇଠି ଲେଖିଦେଲେ, ମନେକର ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ମିଟର ଓ ବି ମିଟର, ଯେଉଁଟାକି ଆମେ ଏ ମିଟର, ଯେଉଁଟାକି ଗୋଟେ ନେଇଗଲେ ଏ ଆଉ ଗୋଟେ ନେଇଗଲେ ବି। ତ ତାପରେ ଆମକୁ ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଶ୍ନ ଦେଇଛି ଯେ ଦୁଇଟି ବର୍ଗକ୍ଷେତ୍ରର କ'ଣ କ୍ଷେତ୍ରଫଳର ସମଷ୍ଟି। ତ କ୍ଷେତ୍ରଫଳର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମର ହେଉଛି ବାହୁର ବର୍ଗ, ଯେଉଁଟାକି ବାହୁର ସ୍କୋୟାର। ତ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାହେଲେ କେତେ ହେଇଯିବ? ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମର ହେଇଯିବ, ଯେଉଁଟାକି ବାହୁ ହେଉଛି କେତେ? ବାହୁ ହେଉଛି ଏ। ତ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମର ହେଇଯିବ ଏର ସ୍କୋୟାର, ଆଉ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ଯେଉଁଟାକି ବିର ସ୍କୋୟାର। ତ କ୍ଷେତ୍ରଫଳ ଆମେ ବାହାର କରିଦେଲେ। ତ ଆମକୁ କୋଶ୍ଚିନ୍ ଦେଇଛି ଯେ କ୍ଷେତ୍ରଫଳର ସମଷ୍ଟି, ମାନେ ଏଇ ଯେଉଁ ଏ ସ୍କୋୟାର ଆଉ ବି ସ୍କୋୟାର, ତାକୁ ତାର ସମଷ୍ଟି, ତାକୁ ଯୋଗ କରିଦେଲେ ହେବ ଆମର 468। ତ ସେଇଟା ଆମେ ଲେଖିଦେବା, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ, ଆମେ ଲେଖିଦେଲେ first a square plus b square equal to 468, 468, ଯେଉଁଟାକି ଆମେ ଇକ୍ୱେସନ୍ 1 ଦେଇଦେଲେ, ଯେଉଁଟାକି ଆମକୁ ପ୍ରଶ୍ନରେ ହିଁ ଦେଇଛି। ତ ଏଇଟା ଆମେ କେଉଁଠୁ ପାଇଲେ? ଏଇ ଯେଉଁ ସମୀକରଣଟା ତୁମେ ଏଇଠି ଦେଖିପାରୁଛ, a square plus b square equal to 468। ତ ଏଇଟା କେଉଁଠୁ ଆସିଲା ବୁଝିପାରିଲ କି ନାହିଁ? ଏ ସ୍କୋୟାର ହେଉଛି ଆମର ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବି ସ୍କୋୟାର ହେଉଛି ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଆମକୁ କୋଶ୍ଚିନ୍ ଦେଇଛି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ହେଉଛି 468। ତ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର ଆଉ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବି ସ୍କୋୟାର। ତ ସେଇଟାକୁ ଆମେ ମିଶାଇକି ଲେଖିଦେଲେ a square plus b square equal to 468। ତ ଏଇଟା ଗୋଟେ ସରିଗଲା। ତ ତାପରେ ନେକ୍ସଟ କ'ଣ, ତା ନେକ୍ସଟକୁ କ'ଣ ଦେଇଛି କୋଶ୍ଚିନ୍, ସେ କୋଶ୍ଚିନ୍ ପଢ଼ିବା। ତାପରେ ଦେଇଛି ଯେ ପରିସୀମା ଦ୍ୱୟର ଅନ୍ତର। ତ ପରିସୀମା ଦ୍ୱୟର ଅନ୍ତର ଆମକୁ ଦେଇଛି। ତ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି ଆମର 4a। 4a ମାନେ ଏ ଜାଗାରେ 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ଆମର କେତେ? 4a ମାନେ ବାହୁର ଦୈର୍ଘ୍ୟ ଜାଗାରେ ଆମେ ଏ ପକାଇଦେଲେ, ଆଉ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ଆମର କେତେ? 4b ହେଇଯିବ, ଯେଉଁଟାକି ଆମର ସୂତ୍ର ହେଉଛି 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ଆମକୁ ଦେଇଛି ପରିସୀମା ଦ୍ୱୟର ଅନ୍ତର ମାନେ 4a minus 4b equal to 24, ଯେଉଁଟାକି ଆମେ ଇକ୍ୱେସନ୍, ଯେଉଁଟାକି ଆମେ ସମୀକରଣ ଦୁଇଟା ଆମେ ପାଇଗଲେ। ତ ଏବେ ତାପରେ ଆମେ ସମାଧାନ କରିବା। କାହିଁକି ସମାଧାନ କରିବା? କାହିଁକି ନା ଆମକୁ କାହାର ଭ୍ୟାଲୁ ଜାଣିବାର ଅଛି, କାହାର ମୂଲ୍ୟ ଜାଣିବାର ଅଛି। ଆମକୁ ଏଇ ଯେଉଁ ଏର ମୂଲ୍ୟ ଆଉ ଏଇ ବିର ମୂଲ୍ୟ ଜାଣିବାର ଅଛି, କାହିଁକିନା ସେଇଟା ଆମକୁ କୋଶ୍ଚିନ୍ ପଚାରିଛି, ଯେଉଁଟାକି ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁ ହେଉଛି ଆମର କିଏ? ଗୋଟେ ହେଉଛି ଏ, ଗୋଟେ ହେଉଛି ବି। ଏଇ ବର୍ଗକ୍ଷେତ୍ରର ବାହୁ ହେଉଛି ଏ ଆଉ ଏଇ ବର୍ଗକ୍ଷେତ୍ରର ବାହୁ ହେଉଛି ବି। ତ ଆମକୁ ଏ ବି ହିଁ ଆମକୁ ବାହାର କରିବାର ଅଛି। ତ ଏଇ ଯେଉଁ ଆମେ ସମୀକରଣ ଦୁଇଟା ପାଇଲେ, ଏଇ ଯେଉଁ ସମୀକରଣ ଦୁଇଟା, ଏଇ ସମୀକରଣ ଦୁଇଟିରୁ ଆମେ ଏ ଆଉ ବିର ମୂଲ୍ୟ ବାହାର କରିବା। ତ କେମିତି ବାହାର କରିବା ଦେଖ। ପ୍ରଥମେ ଆମେ ଏଇ ଯେଉଁ 4a minus 4b equal to 24 ଦେଇଛି, ସେଇଟାକୁ ଆମେ 4 କମନ୍ ନେଇଯିବା। ତ ଦେଖ, 4a minus 4b, ତାହେଲେ ଆମେ ଯଦି 4 କମନ୍ ନେଇଯିବା, ତାହେଲେ ଆମେ ସେଇଟା କେମିତି ଲେଖିବା? ଦେଖ, 4 whole into a minus b ଲେଖିପାରିବା। ମାନେ 4 କମନ୍ ନେଇଗଲେ ତ 4 whole into a minus b equal to ଆମେ 24 ଲେଖିପାରିବା। ତ ତାପରେ ଆମେ ଏଠି କ'ଣ କଲେ ନା a minus b equal to 24 by 4। ତ 24 ବାଇ 4 ଆମର କେତେ? ଯେଉଁଟାକି 24 ବାଇ 4 ଆମେ ଯଦି 4 କରିଦେବା, ଯେଉଁଟାକି ଆମର 6 ହେଇଯିବ। ତ ଏଇ ଯେଉଁ 6ଟା ଆମେ କେଉଁଠୁ ଆସିଲା ବୁଝିପାରିଲ କି ନାହିଁ? ମାନେ ଆମେ ଏଠୁ 4 କମନ୍ ନେଇଗଲେ, 4 କମନ୍ ନେଇକି ଏଇ ଯେଉଁ 4ଟା ଆମେ ଏପଟକୁ ନେଇ ଆସିଲେ, ଯେଉଁଟାକି 24ରେ ତାପରେ ହରିଦେଲେ। ତ ବୁଝିପାରିଲ? ତ ତାପରେ a minus b equal to ଆମର 6 ବାହାରିଲା। ତ ସେଥିରୁ ଆମେ ଏର ମୂଲ୍ୟ ବାହାର କରିଦେବା। ଏର ମୂଲ୍ୟ କାହିଁକି ବାହାର କରିବା? କାହିଁକି ନା ଏଇ ଯେଉଁ ଏର ମୂଲ୍ୟଟାକୁ ଆମେ ଇକ୍ୱେସନ୍ 1ରେ ପକାଇଦେବା, ଯେଉଁଟାକି ଇକ୍ୱେସନ୍ 1ରେ ପକାଇଲେ ଆମକୁ କାହାର ମୂଲ୍ୟ ମିଳିଯିବ? ଆମକୁ ବିର ମୂଲ୍ୟ ମିଳିଯିବ। ତ ବୁଝିପାରିଲ? ତ ଏର ମୂଲ୍ୟ ଆମେ କେମିତି ବାହାର କରିବା? ଯେଉଁଟାକି 6କୁ 6 ରହିଲା, ଏ ଯେଉଁ ମାଇନସ୍ ବିଟା ଆମେ ଏପଟକୁ ନେଇ ଆସିଲେ, ମାଇନସ୍ ବିଟା ଏପଟକୁ ନେଇ ଆସିଲୁ, ଏଠି ପ୍ଲସ୍ ବି ହେଇଗଲା। ତ ବୁଝିପାରିଲ ଏତିକି? ଏଇ ଷ୍ଟେପ୍ ଯାଏଁ ବୁଝିପାରିଲ କି ନାହିଁ? ତ ଏ ଆମେ ପାଇଗଲେ କେତେ? ଏ ଆମେ ପାଇଗଲେ 6 ପ୍ଲସ୍ ବି। ତ ଏବେ ଆମେ କ'ଣ କରିବା ନା ଏଇ ଯେଉଁ a square plus b square equal to 468, ସେଇଟାକୁ ଏଠି ଲେଖିଦେଲେ। ତାପରେ ଏଇ ଯେଉଁ ଏର ମୂଲ୍ୟ ଆମେ ପାଇଛେ, ଏର ମୂଲ୍ୟ କେତେ ପାଇଛେ? 6 ପ୍ଲସ୍ ବି ପାଇଛେ। ତ ଏଇ ଯେଉଁ ଏ ସ୍କୋୟାର ଜାଗାରେ, ମାନେ ଏ ଜାଗାରେ ଆମେ କ'ଣ ପକାଇଦେବା? 6 ପ୍ଲସ୍ ବି ପକାଇଦେବା। ମାନେ b plus 6, 6 plus b ଯାହା, ବି ପ୍ଲସ୍ 6 ବି ସେଇଆ। ତ ଦେଖ, 6 ପ୍ଲସ୍ ବି, ଆମେ 6 ପ୍ଲସ୍ ବି ନ ଲେଖିକି ବି ପ୍ଲସ୍ 6 ବି ଲେଖିପାରିବା, ଏକା କଥା। କାହିଁକିନା ତୁମେ ଯଦି ଦେଖ, 2 ପ୍ଲସ୍ 3 ଲେଖିବା ଯାହା, 3 ପ୍ଲସ୍ 2 ଲେଖିବା ସେଇଆ, ଯେଉଁଟାକି ଏକା କଥା ଆମର। ତ ସେଇଥିପାଇଁ 6 ପ୍ଲସ୍ ବି ନ ଲେଖିକି ଆମେ ବି ପ୍ଲସ୍ 6 ଲେଖିଦେଲେ। ଆଉ ସ୍କୋୟାର, ଏର ସ୍କୋୟାର ଯେହେତୁ ଦେଇଛି, ଆମେ ଏଠି ବି ପ୍ଲସ୍ 6ର ସ୍କୋୟାର ଲେଖିଲେ। ତାପରେ ପ୍ଲସ୍ ବି ସ୍କୋୟାର, ଏଇ ଯେଉଁ ବି ସ୍କୋୟାରଟା, ବି ସ୍କୋୟାର ଏଇଠି ରହିଲା, ତାପରେ ଇକ୍ୱାଲ୍ ଟୁ 468। ତ ଏତିକି ବୁଝିପାରିଲ? ତ ତାପରେ ଆମେ ସେଇଟାକୁ ଭାଙ୍ଗିଦେବା, ମାନେ ଏଇ ଯେଉଁ ବି ପ୍ଲସ୍ 6ର ହୋଲ୍ ସ୍କୋୟାର ଆମର ଅଛି, ତାକୁ ଭାଙ୍ଗିଦେବା। ତାର ସୂତ୍ର କ'ଣ ତୁମେ ଜାଣିଛ? ଏଇ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ତୁମର ମନେ ଅଛି କି ନାହିଁ? ସୂତ୍ର ହେଉଛି କ'ଣ? A square plus 2ab plus b square। ତ ସେଇ ସୂତ୍ରକୁ ହିଁ ଆମେ ଏଠି ପକେଇଛେ, ଯେଉଁଟାକି ଦେଖ, ବି ସ୍କୋୟାର ମାନେ ଏ ସ୍କୋୟାର ଯେଉଁ ଆମର ସୂତ୍ର, ତା ଏଠି ଯେହେତୁ ବି ଅଛି ତ ବି ସ୍କୋୟାର ପକେଇଲେ। ତାପରେ ସୂତ୍ର ହେଉଛି ଆମର a square plus 2ab। ତ ଦେଖ, ଏଇ ଯେଉଁ 2ab ଆମର ସୂତ୍ରରେ ଅଛି, 2କୁ 2 ରହିଲା। ଦେଖ, ଏଇଟା ଆମର ବି ପ୍ଲସ୍ 6 ଅଛି କି ନାହିଁ? ତ 2 ଇଣ୍ଟୁ ଆମର ଏଠି ଏ ଜାଗାରେ କେତେ ଅଛି? ବି ଅଛି। ଆଉ ବି ଜାଗାରେ ଏଠି ଆମର 6 ଅଛି। ତ 2 ଇଣ୍ଟୁ ବି ଇଣ୍ଟୁ 6, ଯେଉଁଟାକି ଆମର କେତେ?
2 ଇଣ୍ଟୁ ବି ଇଣ୍ଟୁ 6 ହେଇଯିବ ଆମର 12 ବି। ତ ସେଥିପାଇଁ ଏଠି ଆମେ ଲେଖିଲେ 12 ବି। ତ 12 ବି କେମିତି ଆସିଲା, ଏଠୁ କେଉଁଠୁ ଆସିଲା, ବୁଝିପାରିଲ କି ନାହିଁ? ତ ତାପରେ ଆମର ଯେଉଁ ସୂତ୍ର a square plus a square plus 2 ab plus b square। ତ ବି ସ୍କୋୟାର ମାନେ 6ର ସ୍କୋୟାର, ତ 6ର ସ୍କୋୟାର ହେଉଛି 36। ତାପରେ ଏଇ ଯେଉଁ ବି ସ୍କୋୟାରଟା ଏଠି ରହିଲା। ତ ବୁଝିପାରିଲ? ତାପରେ 468 ସେମିତି ରହିଲା। ତ ତାପରେ ଆମର b square plus b square, ଦେଖ, ଏଇ ଯେଉଁ ବି ସ୍କୋୟାରଟା, ତାପରେ ଏଇ ଯେଉଁ ବି ସ୍କୋୟାରଟା, ଯେଉଁଟାକି b square plus b square ଆମର କେତେ ହେଇଯିବ? ଯେଉଁଟାକି ହେଇଯିବ ଟୁ ବି ସ୍କୋୟାର। ତମେ ଏଇଟା ଜାଣିଥିବ, ମାନେ ଏ ପ୍ଲସ୍ ଏ, ଆମେ ଯଦି ଏ ପ୍ଲସ୍ ଏ କହିବା, ଆମେ କେତେ କହିଥାଉ? ଟୁ ଏ କହିଥାଉ। ଏକ୍ସ ପ୍ଲସ୍ ଏକ୍ସ କେତେ କହିଥାଉ? ଟୁ ଏକ୍ସ କହିଥାଉ। ସେମିତି b square plus b square, ଯେଉଁଟାକି ହେଉଛି ଆମର କେତେ? ଟୁ ବି ସ୍କୋୟାର। ତ ଟୁ ବି ସ୍କୋୟାର କେଉଁଠୁ ଆସିଲା, ବୁଝିପାରିଲ? ତାପରେ 12 ବିକୁ 12 ବି ସେମିତି ରହିଲା। ତ ତାପରେ ଏଇ ଯେଉଁ 36, ଏ ଯେଉଁ 468କୁ ଆମକୁ ଏପଟକୁ ନେଇ ଆସିବା। ତ ଏପଟକୁ ନେଇ ଆସିଲେ ଆମର କ'ଣ ହେବ? ଏପଟକୁ ନେଇ ଆସିଲେ ଆମର ହେଇଯିବ 36 ମାଇନସ୍ 468। ତ 36 ମାଇନସ୍ 468 ଆମର ହେଇଯିବ 432, ଯେଉଁଟାକି ଇକ୍ୱାଲ୍ ଟୁ 0 ହେଇଯିବ। ତ ବୁଝିପାରିଲ ଏତିକି? ତ ତାପରେ ଆମେ ଏଥିରୁ ଟୁ କମନ୍ ନେଇଯିବା, ଯେଉଁଟାକି ଦେଖ, 2 whole into b square plus 12 b minus 432, ଯେଉଁଟାକି ଆମେ ଟୁ କମନ୍ ନେଇଯିବା। ତ ଟୁ କମନ୍ ନେଲେ ଏଠି ଆମର ରହିଲା ବି ସ୍କୋୟାର। ଏଠି ଆମର 12ରୁ ଟୁ କମନ୍ ନେଇଗଲେ, ମାନେ ଟୁ ବାହାରକୁ ନେଇଗଲେ। ତ ଟୁ ଯେହେତୁ ପଳେଇଲା ବାହାରକୁ, ତ ଆମର କେତେ ରହିଯିବ? ସିକ୍ସ ରହିଯିବ। ତାପରେ 432ରୁ ଆମେ ଟୁ ବାହାରକୁ ନେଇଯିବା, ତ ଏଠି ରହିଯିବ 216। ତ ଏତିକି ବୁଝିପାରିଲ? ତାପରେ ଦେଖ, ଏଇ ଯେଉଁ ଟୁଟା ଆମର ନାହିଁ, ତ ତୁମେ କହିବ ଟୁଟା କୁଆଡ଼େ ଗଲା? ତ ଦେଖ, ଏଇ ଯେଉଁ ଟୁଟା ଆମର ଏପଟେ ଅଛି, ଆମେ ଏପଟକୁ ଆଣିକି ଜିରୋ ସାଙ୍ଗରେ ହରିଦେବା। ତ 0/2 କରିଦେବା, ଏପଟକୁ ଆସିଲେ ହରି ହେଇଯିବ। ତ 0/2 ଇକ୍ୱାଲ୍ ଟୁ କେତେ? 0/2 ଇକ୍ୱାଲ୍ ଟୁ ହେଉଛି ସେଇ ଜିରୋ। ତ ସେଥିପାଇଁ ଏଠି ଖାଲି ଜିରୋ ରହିଲା। ତ ବୁଝିପାରିଲ ଟୁ କୁଆଡ଼େ ଗଲା? ଟୁ ଆମର ଏଇ ଯେଉଁ ଷ୍ଟେପ୍ଟାରେ, ଏଇ ଷ୍ଟେପ୍ରେ ଆମେ ଏଇ ଯେଉଁ ଜିରୋ ସାଙ୍ଗରେ ଟୁଟା ଆଣିକି ହରିଦେଲେ। ତ ସେଥିପାଇଁ 0/2 ଇକ୍ୱାଲ୍ ଟୁ ସେଇ ଜିରୋ ଆମର ଏଠି ଲେଖା ହେଇଛି। ଆଉ ସବୁ ସେଇ ସେମ୍ ଷ୍ଟେପ୍ ଏଠି ଲେଖା ହେଇଛି, b square plus 6 b minus 216 equal to 0। ତ ତାପରେ ଯେଉଁଟାକି ଆମେ ଏମିତି ଦୁଇଟି ସଂଖ୍ୟା ନେବା ଯାହାକୁ ମିଶାଇଲେ ହେଉଥିବ ଆମର କେତେ? ମିଶାଇଲେ ହେଉଥିବ ସିକ୍ସ ବି ହେଉଥିବ ଆଉ ଗୁଣିଲେ ହେଉଥିବ ମାଇନସ୍ 216 ହେଉଥିବ। ତ ଆମେ କେଉଁ ସଂଖ୍ୟା ନେବା? ତ ଦେଖ, ଗୋଟେ ନେଇଯିବା 18, ଆଉ ଗୋଟେ ନେଇଯିବା ମାଇନସ୍ 12। ତ ଏଇ ଦୁଇଟି ଆମେ ସଂଖ୍ୟା ନେଇଯିବା। ତ ଏଇ ଦୁଇଟି ସଂଖ୍ୟାକୁ ଯଦି ଆମେ ମିଶାଇବା, ମାନେ 18 ପ୍ଲସ୍ ମାଇନସ୍ 12, ତ 18 ପ୍ଲସ୍ ମାଇନସ୍ 12 ମାନେ ପ୍ଲସ୍ ମାଇନସ୍ ଯେଉଁଟାକି ଆମର ମାଇନସ୍ ହେଇଯିବ। ତ 18 ମାଇନସ୍ 12 ଆମର କେତେ? ସିକ୍ସ। ତ ଆମେ ଏଇ ଦୁଇଟି ସଂଖ୍ୟା ନେଇପାରିବା, 18 ନେଇଯିବା ଆଉ ମାଇନସ୍ 12 ନେଇଯିବା। ତ ଏଠି ସେୟା ଲେଖିଦେଲେ, b square plus 18 b minus 12 b minus 216 equal to 0। ତ ତାପରେ ଆମେ ଭାଙ୍ଗିଦେବା, ମାନେ ବି ସ୍କୋୟାର ପ୍ଲସ୍ 18 ବିରୁ ବି କମନ୍ ନେଇଗଲେ। ବି କମନ୍ ନେଲା ପରେ ଏଠି ରହିଲା b whole into b plus 18, ଯେଉଁଟାକି ବି କମନ୍ ନେଇଗଲେ। ଆଉ ଏଠୁ ନେଇଗଲେ କେତେ କମନ୍? ଏଠୁ ନେଇଗଲେ 12 କମନ୍ ନେଇଗଲେ। ତ 12 କମନ୍ ନେଲା ପରେ ବିକୁ ବି ରହିଲା, ଆଉ 216, ମାନେ 216ରୁ 12 ହରିଲେ କେତେ? 18। ତ 18 କେଉଁଠୁ ଆସିଲା, ବୁଝିପାରିଲ? ତ ଏଇଟା ଗଲା। ତାପରେ ଆମେ ବି ପ୍ଲସ୍ 18 ଲେଖିଦେବା। ତାପରେ ବି ମାଇନସ୍ 12, ଏଠି ଅଛି ବି, ଏଠି ଅଛି ମାଇନସ୍ 12, ତ ବି ମାଇନସ୍ 12 ଏଠି ଲେଖିଦେଲେ। ତ b plus 18 whole into b minus 12 equal to 0। ତ ତାପରେ ଆମେ ତାକୁ କ'ଣ କରିବା ନା ଭାଙ୍ଗିକି ଲେଖିଦେବା, ମାନେ ଅଲଗା ଅଲଗା କି ଲେଖିଦେବା। ତ b plus 18 equal to 0 ଥରେ ଲେଖିଲେ, ତାପରେ b minus 12 equal to 0 ଥରେ ଲେଖିଲେ। ତ ବି ଇକ୍ୱାଲ୍ ଟୁ ଆମର କେତେ ବାହାରିଲା? ମାଇନସ୍ 18, ଯେଉଁଟାକି ମାଇନସ୍ 18 ଆମର ଅସମ୍ଭବ, କାହିଁକି ନା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ତୁମେ କେଉଁଠି ଦେଖିଛ ଯେଉଁଟାକି ମାଇନସ୍ରେ ଥିବ? ସବୁବେଳେ ଆମର କ'ଣ ଧନାତ୍ମକ ସଂଖ୍ୟାରେ ଥାଏ, କେବେ ବି ଋଣାତ୍ମକ ସଂଖ୍ୟାରେ ନଥାଏ। ତ ଏଠି ଯେହେତୁ ମାଇନସ୍ 18ଟା ଆମର କ'ଣ ଗୋଟେ ଋଣାତ୍ମକ ସଂଖ୍ୟା, ତ ସେଥିପାଇଁ ସେଇଟା ଆମର ଅସମ୍ଭବ, କାହିଁକି ନା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମର ସବୁବେଳେ ଧନାତ୍ମକ ସଂଖ୍ୟା ହୋଇଥାଏ। ତ ସେଥିପାଇଁ ଆମେ ନେଲେ ଗୋଟାକୁ 12 ମିଟର ନେଇଗଲେ, 12 ମିଟର ନେଇଗଲେ। ତ ଆମର ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବାହାରିଗଲା 12 ମିଟର। ତ ଦେଖ, ଏଠି ଆମେ ଫାଷ୍ଟରେ ଆମର ଯେଉଁ ଏ ବାହାରିଥିଲା, ଏ ଆମର ଏଠି କେତେ ବାହାରିଥିଲା? ଏ ଏଠି ଆମର ବାହାରିଛି ସିକ୍ସ ପ୍ଲସ୍ ବି। ତମର ଏଇଟା ମନେ ଅଛି କି ନାହିଁ? ତ ଏ ବାହାରିଥିଲା ଯେହେତୁ ସିକ୍ସ ପ୍ଲସ୍ ବି, ଆମର ବି କେତେ ବାହାରିଗଲା? ଏଇ ଯେଉଁ ବି ବାହାରିଗଲା 12 ମିଟର। ତ ଏବେ ଆମେ ଏର ମୂଲ୍ୟ ବି ବାହାର କରିଦେବା, କାହିଁକି ନା ବି ଜାଗାରେ ଆମେ 12 ପକାଇଦେବା। ତ ସିକ୍ସ ପ୍ଲସ୍ 12 ହେଇଯିବ କେତେ? ଯେଉଁଟାକି 18 ହେଇଯିବ। ତ ସେଇଟା ହିଁ ଆମେ ଏଠି ଲେଖିଦେଲେ, ଯେଉଁଟାକି a equal to 6 plus 12 equal to 18 meter ଆମର ବାହାରିଗଲା। ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମର ବାହାରିଗଲା କି ନାହିଁ? ଯେଉଁ ବର୍ଗକ୍ଷେତ୍ରରେ ଦୁଇଟି ବାହୁର ଦୈର୍ଘ୍ୟ ଆମକୁ ପଚାରିଥିଲା, ତ ଗୋଟେ ବାହାରିଲା 18 ମିଟର, ଆଉ ଗୋଟେ ବାହାରିଲା 12 ମିଟର। ତ ବୁଝିପାରିଲ କି ନାହିଁ ସମସ୍ତେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଯେଉଁ ତୁମର ମ୍ୟାଥ୍ ଗୁଡ଼ାକ, ଏଗୁଡ଼ାକ ସବୁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଥିପାଇଁ ୟାକୁ ଭଲସେ ବୁଝିଯାଅ ଥରେ, ଭଲସେ ବୁଝିକି ଆଉ ଥରେ ନିଜେ ପ୍ରାକ୍ଟିସ୍ କରିଦେବ ଘରେ। ତାପରେ ପ୍ରାକ୍ଟିସ୍ କରିସାରିଲା ପରେ ତୁମର ଏଇଟା ଆଉ ଭୁଲିବନି, ମାନେ କେଉଁ ଗୋଟେ କେଉଁ ଷ୍ଟେପ୍ କାହା ପରେ କେଉଁ ଷ୍ଟେପ୍ ରହୁଛି, କେଉଁ ଆମର କେଉଁ ଧାରାରେ ହେଉଛି ମ୍ୟାଥଟା, ତ ସେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଥରେ ବୁଝିଯାଅ, ତାପରେ ପ୍ରାକ୍ଟିସ୍ କରିବ, ତ ତାପରେ ତୁମର ମନେ ରହିଯିବ। ମାନେ ମନେ ରହିଯିବ କ'ଣ, ସେଇଟା ପ୍ରାକ୍ଟିସ୍ ହେଇଯିବ, ଯେଉଁଟାକି ତୁମେ ଭୁଲିବନି। ଏଇଟା ଆମର କେଉଁ ଷ୍ଟେପ୍ରେ ହେଉଛି ସେଇଟା ତୁମ ମାଇଣ୍ଡରେ ରହିଯିବ, ଯେଉଁଟାକି ତୁମେ ପ୍ରାକ୍ଟିସ୍ କରିବା। ଆଉ ଘୋଷିବାକୁ କେବେ ମ୍ୟାଥକୁ ଟ୍ରାଏ କରିବନି, ସବୁବେଳେ ପ୍ରାକ୍ଟିସ୍ କରିବ। ଯେତେ ମ୍ୟାଥକୁ ପ୍ରାକ୍ଟିସ୍ କରିବ ତୁମର ସେତେ ତୁମର ଯେଉଁ ଯାହା ବି ସବୁ ଯେଉଁ ପ୍ଲସ୍ ମାଇନସ୍ ଜଣ ଜଣଙ୍କର ଭୁଲ ହେଇଯାଏ, ତ ସେଇଟା ଧୀରେ ଧୀରେ ଆଉ ଭୁଲ ହେବନି। ତ ସେଥିପାଇଁ ବାରମ୍ବାର ପ୍ରାକ୍ଟିସ୍ କରିବ। ତ ତାପରେ ଦେଖ, ଆମର ଗଲା ଏଇଟା କେତେ ନମ୍ବର? ତ ଏଇଟା ଗଲା 9 ନମ୍ବର। ତ ତାପରେ ଆମର ଆସିଲା କେତେ ନମ୍ବର? 10 ନମ୍ବର କରିବା। ତ 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 10 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି ଯେ ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ଆମକୁ ପଚାରିଛି। ତ ପ୍ରଥମେ କ'ଣ କରିବ ନା, ତୁମେ ପ୍ରଥମେ କୋଶ୍ଚିନ୍ କ'ଣ ଦେଇଛି ସେଇଟା ବୁଝିବାକୁ ଚେଷ୍ଟା କରିବ। ତ ଆମକୁ କୋଶ୍ଚିନ୍ କ'ଣ ଦେଇଛି? ଆମକୁ ପଚାରିଛି କ'ଣ? ଘଣ୍ଟା ପ୍ରତି ବେଗ ପଚାରିଛି, କିନ୍ତୁ ଦେଇଛି କୋଶ୍ଚିନ୍ରେ ଯେ ତାର ଏଇ ଯେଉଁ ଘଣ୍ଟା ପ୍ରତି ବେଗଟାକୁ ସେ ଯଦି 1 କିଲୋମିଟର ବୃଦ୍ଧି କରିଦେବା। ଆମକୁ ଯାହା ପଚାରିଛି ସେଇଟା ଦେଇନି, କିନ୍ତୁ ଆମକୁ ଦେଇଛି ଯେ ସେଇ ଯେଉଁ ଘଣ୍ଟା ପ୍ରତି ବେଗ, ମାନେ ଯାହା ପଚାରିଛି ଏଇ ବେଗଟାକୁ ଯଦି ସେ 1 କିଲୋମିଟର ବୃଦ୍ଧି କରିଦେବ, ତାହେଲେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାକୁ ଆଉ 10 ମିନିଟ୍ କମ୍ ସମୟ ଲାଗିବ। ତ ଏଇଟା ଆମକୁ କୋଶ୍ଚିନ୍ ଦେଇଛି। ତ ଏଇଟା ଆମେ ଜାଣିଛେ, ଆମକୁ ଯାହା ଦେଇ ପଚାରିଥିବ କୋଶ୍ଚିନ୍ରେ, ତ ତାକୁ ଆମେ ନେଇଯିବା ମନେକର। ତ ଦେଖ, ଆମକୁ ପ୍ରଶ୍ନରେ କ'ଣ ପଚାରିଛି? ପ୍ରଶ୍ନରେ ପଚାରିଛି ଯେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତ ତାକୁ ଆମେ ପ୍ରଥମେ ମନେକର ନେଇଯିବା, ଯେଉଁଟାକି ଦେଖ ଆମେ ନେଇଗଲେ ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗକୁ ଆମେ କେତେ ନେଇଗଲେ? ଯେଉଁଟାକି ଏକ୍ସ କିଲୋମିଟର ନେଇଗଲେ। ତ ଏତିକି ବୁଝିପାରିଲ? ତ ତାପରେ ଦେଖ, ଆମର ଏକ୍ସ କିଲୋମିଟରକୁ ଯଦି ଆମକୁ ଲାଗୁଛି କେତେ ଘଣ୍ଟାଟେ ଲାଗୁଛି, ତ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଆମକୁ କେତେ ସମୟ ଲାଗିବ? ତ ଯଦି ଆମକୁ ଏକ୍ସ କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଘଣ୍ଟାଟେ ଲାଗୁଛି, ତ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଆମକୁ କେତେ ଲାଗିବ? ଯେଉଁଟାକି ଆମକୁ ଲାଗିଯିବ 2/x ଘଣ୍ଟା। ତ ବୁଝିପାରିଲ? ତ ଆମକୁ ପ୍ରଶ୍ନରେ ପଚାରିଥିଲା ଯେ ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। କେତେବେଳେ? ଯେତେବେଳେ ସେ ତାଙ୍କର ବେଗକୁ 1 କିଲୋମିଟର ବୃଦ୍ଧି କରିବେ। ଦେଇଛି କି ନାହିଁ? ଯେଉଁଟାକି 1 କିଲୋମିଟର ବୃଦ୍ଧି କରିବେ ଦେଇଛି। ତ 1 କିଲୋମିଟର ବୃଦ୍ଧି କଲେ ତାଙ୍କର ତାହେଲେ ବେଗ କେତେ ହେଇଯିବ? ଆମେ ମନେକର ନେଇଛେ କେତେ? ଏକ୍ସ କିଲୋମିଟର ନେଇଛେ। ତ ଯଦି ସେ ବ୍ୟକ୍ତି ଜଣକ ତାଙ୍କର ବେଗକୁ 1 କିଲୋମିଟର, ଯେଉଁ ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରିଦେଲେ, ତ ଆମେ ନେଇଛେ ଏକ୍ସ କିଲୋମିଟର, ତ ତାକୁ ଯଦି ସେ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରିଦେଲେ, ତ ଆମେ କ'ଣ କରିବା? ଏକ୍ସରେ 1 ଆଡ଼୍ କରିଦେବା, ଯେଉଁଟାକି ଆମର ହେଇଯିବ ଘଣ୍ଟା ପ୍ରତି ବେଗ। କାହିଁକିନା ସେ ଯେଉଁ 1 କିଲୋମିଟର ବୃଦ୍ଧି କଲେ, ତ ଆମେ 1 ଆଡ଼୍ କଲେ ହିଁ ଆମର ଘଣ୍ଟା ପ୍ରତି ବେଗ ବାହାରିବ। ତ ସେଇଟା ଆମେ ଲେଖିଦେଲେ, ଯେଉଁଟାକି ଦେଖ, ତାଙ୍କର ଚାଲିବାର ବେଗ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି ହେଲେ ତାଙ୍କର ବେଗ ତାହେଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 1 କିଲୋମିଟର ହେଇଯିବ। ତ ଏକ୍ସ ପ୍ଲସ୍ 1 କେଉଁଠୁ ଆସିଲା ବୁଝିପାରିଲ କି ନାହିଁ? ଦେଖ, ଆମର ଫାର୍ଷ୍ଟ ଥିଲା ଏକ୍ସ କିଲୋମିଟର। ଯଦି ସେ କ'ଣ କଲେ ନା, ଯେଉଁ ଘଣ୍ଟା ପ୍ରତି 1 କିଲୋମିଟର ତାଙ୍କର ବେଗକୁ ବୃଦ୍ଧି କରିଦେଲେ, ତ ଏକ୍ସରେ ଆମେ 1 ଆଡ଼୍ କରିବା, କାହିଁକି ନା ଆମେ ନେଇଛେ ଯେ ତାଙ୍କର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର। ତ 1 କିଲୋମିଟର ବୃଦ୍ଧି ହେଲେ ଆମେ ଏକ୍ସରେ ହିଁ 1 ଆଡ଼୍ କରିବା। ତ x equal x plus 1 kilometre ଆମର ବାହାରିଗଲା। ତ ଏଇଟା ଦେଖ, ଏଇ ଯେଉଁ ଏକ୍ସ କିଲୋମିଟର ବେଗରେ ସେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ସମୟ କେତେ ଲଗାଉଥିଲେ? 2/x ଘଣ୍ଟା ଲଗାଉଥିଲେ। କିନ୍ତୁ ଆମର ଏଇଠି ନୂଆ ବେଗ ବାହାରିଗଲା। ଏଇଟା ହେଉଛି ଆମର ପୁରୁଣା ବେଗ, ଏଇଟାକୁ ଏବେ ଛାଡ଼ିଦିଅ, ଏଇଟାକୁ ଏବେ ଆଉ ମାଇଣ୍ଡରେ ରଖନି, ଏଇଟାକୁ ଭୁଲିଯାଅ। ତ ଏକ୍ସ କିଲୋମିଟରକୁ ତୁମେ ଟୋଟାଲି ଭୁଲିଯାଅ। ଏବେ ଆମର ଯେଉଁ ନୂଆ ବେଗ ଆସିଲା, ନୂଆ ବେଗଟା କେତେ? X plus 1 kilometre. ତ ଏଇଟା ବି ପୁଣି ବାହାର କରିବା। ତାହେଲେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଏଇ ଯେଉଁ ବେଗରେ, ଏଇ ଏକ୍ସ ପ୍ଲସ୍ 1 କିଲୋମିଟର ବେଗରେ ତାହେଲେ ତାଙ୍କୁ କେତେ ସମୟ ଲାଗିବ? ଏଠି ଯେମିତି ଆମେ 2/x କେମିତି ବାହାର କରିଦେଲେ, ତାଙ୍କର ଏକ୍ସ କିଲୋମିଟରକୁ ଯଦି ସେ ଘଣ୍ଟାଟେ ନେଉଛନ୍ତି, ତ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ସେ 2/x ସମୟ ନେବେ। ତ ଏଠି ସେମିତି ଯଦି ତାଙ୍କର ବେଗ ଏକ୍ସ ପ୍ଲସ୍ 1 କିଲୋମିଟର, ତାହେଲେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କୁ 2/x plus 1 ଘଣ୍ଟା ଲାଗିବ। ତ ଏତିକି ବୁଝିପାରିଲା? 2/x plus 1 ଘଣ୍ଟା କେଉଁଠୁ ଆସିଲା? ଏଠି ଯେମିତି 2/x, ଏଠି ସେମିତି ଆମର ଆସିଗଲା। ଯେହେତୁ ଏଠି ବେଗ ହେଉଛି ଆମର ଏକ୍ସ ପ୍ଲସ୍ 1 କିଲୋମିଟର, ତ ସେଇଟା ଆମର ହେଇଗଲା ତାଙ୍କର 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ସମୟ ଲାଗିବ କେତେ? 2/x plus 1 ଘଣ୍ଟା ଲାଗିବ। ତ ଏତିକି ବୁଝିପାରିଲ? ତ ତାପରେ ଦେଖ, ଆମକୁ କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଆମକୁ ଦେଇଛି ଯେ ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଆମକୁ, ଆମେ ଏତିକି କୋଶ୍ଚିନ୍କୁ ଏବେ କରିସାରିଲେଣି, ଯେଉଁଟାକି ଆମେ ଏମିତି ଲେଖିସାରିଲେଣି, ଯେଉଁଟାକି x kilometre, x plus 1 kilometre, ସେତକ ସବୁ ଆମେ ସଲ୍ଭ କରିସାରିଲେଣି। ଏଇ ଯେଉଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା, ଏଇ କୋଶ୍ଚିନ୍ଟାକୁ ଆମେ ଏପର୍ଯ୍ୟନ୍ତ ଆସିନେ, ମାନେ ଏଇ ଲାଇନ୍ଟାକୁ ଆମେ ଏପର୍ଯ୍ୟନ୍ତ ବୁଝିନେ। ତ 10 ମିନିଟ୍ କେତେବେଳେ କମ୍ ସମୟ ନେଇଥାନ୍ତା? ଯେତେବେଳେ ସେ ତାଙ୍କର ବେଗକୁ ବୃଦ୍ଧି କରିଦେଲେ 1 କିଲୋମିଟର, ତ ସେଇ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କୁ ଆଉ 10 ମିନିଟ୍ କମ୍ ସମୟ ଲାଗିଲା। ମାନେ ସେ ଯେହେତୁ ବେଗ ବୃଦ୍ଧି କରିଦେଲେ, ତ ତାଙ୍କୁ ସମୟ ମାନେ ଅବଭିୟସଲି କମ୍ ଲାଗିବ, ନିଶ୍ଚିତ ଭାବରେ କମ୍ ଲାଗିବ, କାହିଁକି ନା ତାଙ୍କର ବେଗ ସେ ବୃଦ୍ଧି କରିଦେଲେ। ଯେହେତୁ ତାଙ୍କ ବେଗ ବୃଦ୍ଧି ହେଇଗଲା, ତାଙ୍କ ସମୟ ବି କମ୍ ଲାଗିବ। ତ ଏବେ ଆମେ କ'ଣ କରିବା ନା, ଆମକୁ ପ୍ରଶ୍ନରେ ଯାହା ଦେଇଛି ସେଇଟାକୁ ଗୋଟେ ସମୀକରଣ ଆକାରରେ ଲେଖିଦେବା। ତ ସେଇଟାକୁ ସମୀକରଣ ଆକାରରେ କେମିତି ଲେଖିବା? ତ ଦେଖ, ଫାଷ୍ଟ ଆମକୁ ଦେଇ ହେଇଛି ଗୋଟେ 2 ବାଇ ଏକ୍ସ, ଯେଉଁଟାକି 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଏଇ ଯେଉଁ ଏକ୍ସ କିଲୋମିଟର ବେଗରେ ଆମେ ପାଇଲେ 2 ବାଇ ଏକ୍ସ ଘଣ୍ଟା, କିନ୍ତୁ ଏକ୍ସ ପ୍ଲସ୍ 1 କିଲୋମିଟର ବେଗରେ ଆମେ ପାଇଲେ 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ତାହେଲେ ଏଇ ଯେଉଁ 2 ବାଇ ଏକ୍ସ ଆଉ 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା ଭିତରେ ଆମର ଫରକ କେତେ? ତାଙ୍କୁ କମ୍ ସମୟ କେତେ ଲାଗିଲା? 10 ମିନିଟ୍ କମ୍ ସମୟ ଲାଗିଲା। ତ ସେଇଟାକୁ ଆମେ କେମିତି ଲେଖିପାରିବା? ଦେଖ, ଆମେ ଏଇଟାକୁ ଲେଖିପାରିବା ଯେ 2 by x minus 2 by x plus 1 equal to 10 minute ଆମେ ଲେଖିପାରିବା, କାହିଁକିନା ତାଙ୍କୁ 10 ମିନିଟ୍ ହିଁ ଫରକ ରହୁଛି ତାଙ୍କର ଯେଉଁ ଫାଷ୍ଟ ବେଗ ଆଉ ଯେଉଁ ତାପରେ ସେ ଯେଉଁ ବୃଦ୍ଧି କଲା ପରେ ଆମେ ଯେଉଁ ବେଗ ବାହାର କଲେ, ଦୁଇଟି ଭିତରେ ଫରକ କେତେ? ଫରକ ହେଉଛି 10 ମିନିଟ୍। ତ ସେଇଥିପାଇଁ ଆମେ ଏଇଟା ଲେଖିଦେଲେ 2 by x minus 2 by x plus 1 equal to 10 minute ଆମେ ଲେଖିଦେଲେ। ତ ଏତିକି ବୁଝିପାରିଲ କି ନାହିଁ? ତ ତାପରେ ଆଉ କିଛି ବି କଷ୍ଟ ନାହିଁ। ତୁମେ ଯଦି ଏଇ ଯେଉଁ ସମୀକରଣଟା ଯଦି ଟିକେ ମାଇଣ୍ଡ ଖର୍ଚ୍ଚ କରିକି ବାହାର କରିଦେବ, ପ୍ରଥମେ କୋଶ୍ଚିନ୍ଟାକୁ ବୁଝିବ, କୋଶ୍ଚିନ୍ଟାକୁ ବୁଝିକି ଯଦି ଏଇ ଯେଉଁ ସମୀକରଣଟା ତୁମେ ବାହାର କରିଦେବ, ଏଇ ସମୀକରଣଟା, ତାପରେ ତୁମକୁ ଆଉ କିଛି ବି କଷ୍ଟ ଲାଗିବନି। ତ ଏଇଟା ଗଲା 10 ମିନିଟ୍। ଯଦି ତୁମେ ଏଇଠି 10 ମିନିଟ୍କୁ ନେଇକି ସଲ୍ଭ କରିବ, ତୁମର ଯେଉଁ ଆନ୍ସର୍ ତୁମେ ବାହାର କରିବ ନା, ସେଇଟା ଟୋଟାଲି ଭୁଲ ବାହାରିବ। ତାହେଲେ ତୁମେ କହିବ, ତାହେଲେ ଆମେ କ'ଣ ବାହାର କରିବୁ? ଦେଖ, ଏଇଟା ଆମେ 10 ମିନିଟ୍ ଆମେ ବାହାର କରୁଛେ, କିନ୍ତୁ ଆମକୁ ସବୁଠି ପ୍ରଶ୍ନରେ ଏଠି ଦେଇଛି ଘଣ୍ଟା, ଏଠି ଦେଇଛି ଘଣ୍ଟା, ସବୁଠି ଆମକୁ ଘଣ୍ଟା ଦେଇଛି, କିନ୍ତୁ ଆମକୁ 10 ମିନିଟ୍ ଆମକୁ ଏଠି ଦେଇଛି। ତାହେଲେ ମିନିଟ୍ଟାକୁ ଆମକୁ ଘଣ୍ଟାରେ ପ୍ରକାଶ କରିବା ପାଇଁ ପଡ଼ିବ। ତ ମିନିଟ୍କୁ ଆମେ କେମିତି ଘଣ୍ଟାରେ ପ୍ରକାଶ କରିବା? ଆମେ କେତେ ଜାଣିଛେ? 60 ମିନିଟ୍, ଯେଉଁଟାକି 60 ମିନିଟ୍ ଆମର କେତେ? 1 ଆୱାର। ତ 60 ମିନିଟ୍ ଯଦି ଆମର 1 ଆୱାର ହେଲା, ତ 10 ମିନିଟ୍ ଆମର କେତେ ବାହାରିଯିବ? ଯେଉଁଟାକି ହେଇଯିବ 10 ବାଇ 60 ଆୱାର। ତ ଏତିକି ବୁଝିପାରିଲ? ତ 10 ମିନିଟ୍ ଜାଗାରେ ଆମେ ଏଠି କ'ଣ ଲେଖିଦେଲେ? ଦେଖ, 10 ବାଇ 60 ଏଠି ଲେଖିଦେଲେ। ତ ଏଇଟା ବୁଝିପାରିଲ, 10 ବାଇ 60 କୁଆଡ଼ୁ ହେଲା? କାହିଁକି ନା ଆମେ ମିନିଟ୍ଟାକୁ ଘଣ୍ଟାରେ କନଭର୍ଟ କରିଦେଲେ, ମାନେ ଘଣ୍ଟାରେ ପ୍ରକାଶ କରିଦେଲେ। ତ 10 ବାଇ 60କୁ ଆମେ କାଟିଦେବା, ଯେଉଁଟାକି ଦେଖ, 10 ବାଇ 60କୁ ଆମେ ଯଦି କାଟିଦେବା, ଯେଉଁଟାକି ଆମର କେତେ ବାହାରିବ? 0 0 କଟିଗଲା, ଯେଉଁଟାକି ଆମର ବାହାରିବ 1 ବାଇ 6। ତ 10 ବାଇ 60ରୁ ଆମେ ଏଇଟାକୁ ବାହାର କରିଦେଲେ 1 ବାଇ 6। ତ ତାପରେ ଆମେ ଏଇଟାକୁ ସମାଧାନ କରିଦେବା। କେମିତି ସମାଧାନ କରିବା? ଦେଖ, ଯେଉଁ ତଳେ ଆମର ଏକ୍ସ ଆଉ ଏକ୍ସ ପ୍ଲସ୍ 1 ଅଛି, ତାକୁ ଲସାଗୁ ନେଇଯିବା। ଲସାଗୁ ନେଇଗଲେ ହେଲା କେତେ? X whole into x plus 1 ହେଇଗଲା। ତ ତାପରେ ତୁମେ ଜାଣିଛ, ଯେଉଁଟାକି ଆମେ କ'ଣ ହରରେ ହରିକି ଲବରେ ଗୁଣିଥାଉ। ତ x whole into x plus 1କୁ ଆମେ ଏକ୍ସରେ ହରିବା, ଯେଉଁଟାକି ଆମର ରହିଲା କେତେ? ଏକ୍ସ ପ୍ଲସ୍ 1 ରହିଲା। ତ ଏକ୍ସ ପ୍ଲସ୍ 1କୁ ଆମେ 2ରେ ଗୁଣିଲେ ଆମର ହେଇଗଲା 2 whole into x plus 1। ତ ଏଇଟା ବି ସେମିତି ତୁମେ କରିପାରିବ। ତାପରେ ଇକ୍ୱାଲ୍ ଟୁ 1 ବାଇ 6। ତ ତାପରେ ଆକୁ ଖୋଲିଦେବା, ଯେଉଁ 2 whole into x plus 1 ଆକୁ ଖୋଲିଦେବା, ଯେଉଁଟାକି ହେଇଗଲା ଆମର 2 ଏକ୍ସ ପ୍ଲସ୍ 2, ତାପରେ ମାଇନସ୍ 2 ଏକ୍ସଟା ଏଠି ଏମିତି ରହିଲା, ଯେଉଁଟାକି ମାଇନସ୍ 2 ଏକ୍ସ। ତାପରେ x whole into x square plus 1କୁ ତାକୁ ବି ଖୋଲିଦେବା, ଯେଉଁଟାକି ଆମର ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତ ବୁଝିପାରିଲ? ତାପରେ 1 ବାଇ 6କୁ 1 ବାଇ 6 ସେମିତି ରହିଲା। ତ ଏଠି ଦେଖ, ଆମର 2 ଏକ୍ସ ଅଛି, ଏଠି 2 ଏକ୍ସ ପୂର୍ବରୁ ମାଇନସ୍ ଅଛି, ଏଠି 2 ଏକ୍ସ ପୂର୍ବରୁ ପ୍ଲସ୍ ଅଛି। ତ ଆମର ଏଇ 2 ଏକ୍ସ ଆଉ ଏଇ 2 ଏକ୍ସ କଟିଯିବ। ତ ଏଇଟା ବୁଝିପାରିଲ? ତ ଉପରେ ଆମର କେତେ ରହିଲା? କେବଳ 2 ରହିଲା। ତ ଆମେ ଏବେ କ'ଣ କରିବା ନା, ଦେଖ, ଉପରେ ଆମର କେବଳ 2 ରହିଲା, ଏପଟେ ରହିଲା କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ରହିଲା। ତାପରେ ଏପଟେ ରହିଲା 1 ବାଇ 6। ତ ଏବେ ଆମେ କ'ଣ କରିବା ନା, ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ ଆମେ କରୁ କି ନାହିଁ, ଯେଉଁ ବଜ୍ର ଗୁଣନ, ମାନେ ଆକୁ ଏଥିରେ ଗୁଣିଦେବା ଆଉ ଆକୁ ଏଥିରେ ଗୁଣିଦେବା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଆମେ ଯଦି 1ରେ ଗୁଣିବା, ଆମର ସେଇ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ରହିଲା। ତାପରେ 2କୁ 6ରେ ଗୁଣିଦେବା। ତ 2କୁ 6ରେ ଗୁଣିଲେ ଆମର ହେଇଗଲା ଏଠି କେତେ ହେଇଗଲା? 12। ତ ଏଇଟା ବୁଝିପାରିଲ? ତ ତାପରେ ଆମେ 12କୁ ଏପଟକୁ ନେଇ ଆସିବା, ଯେଉଁଟାକି ଦେଖ, x square plus x minus 12 equal to 0। ତ ଏଇ ଯେଉଁ x square plus x minus 12 equal to 0, ଏଥିରୁ ତୁମେ ଡାଇରେକ୍ଟ ବାହାର କରିପାର। ମାନେ ଏମିତି ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା ନେବ ଯେ ଯାହାକୁ ମିଶାଇଲେ ଆମର ହେଉଥିବ କେତେ? 1 ହେଉଥିବ ଆଉ ଗୁଣିଲେ ହେଉଥିବ ମାଇନସ୍ 12। ତ ଆମେ କେଉଁ ସଂଖ୍ୟା ନେଇପାରିବା? ଆମେ ଏଠି ନେଇପାରିବା ଯେ 4 ନେଇପାରିବା ଆଉ -3 ନେଇପାରିବା। ତୁମେ ଏମିତି ବି ନେଇପାର ଦୁଇଟି ସଂଖ୍ୟା, କିମ୍ବା ଆମର ଯେଉଁ ଫର୍ମୁଲା ଅଛି, ଫର୍ମୁଲାଟା କ'ଣ? Minus b plus minus b square minus 4 ଏସିର root over by 2 a। ଏଇ ଫର୍ମୁଲା ପକେଇକି ତୁମେ ଏକ୍ସର ମୂଲ୍ୟ ବାହାର କରିପାର, କିମ୍ବା ଏମିତି ବି ବାହାର କରିପାରିବ ଯେ ଦୁଇଟି ସଂଖ୍ୟା ଆମେ ନେବା ଯାହାକୁ ମିଶାଇଲେ ହେଉଥିବ 1 ଆଉ ଗୁଣିଲେ ହେଉଥିବ -12। ତୁମକୁ ଯେଉଁଟା ସହଜ ଲାଗୁଛି, ତୁମେ ସେଇଥିରେ ବାହାର କରିପାର। ତ ଏଠି ଆମେ କେଉଁଥିରେ ବାହାର କରିଛେ? ଯେଉଁଟାକି ଆମେ ଫର୍ମୁଲା ପକେଇକି ବାହାର କରିଛେ, minus b plus minus b square minus 4 ac by 2 a, ଯେଉଁଟାକି ଆମର ଏଠି ଏ କେତେ? ଏ ହେଉଛି ଆମର 1, ବି ହେଉଛି ସେଇ 1, ସି ହେଉଛି -12। ତ ଏଠି କେବଳ ଆମେ ସେଇ ଆମର ଯେଉଁ ମୂଲ୍ୟ ଗୁଡ଼ାକ ପକେଇଛେ, ତାର ସବୁ ଭ୍ୟାଲୁ ପୁଟ୍ କରିଛେ ଆଉ କେବଳ ସମାଧାନ କରିଛେ। ତ ମୁଁ ଭାବୁଛି ଏଇଟା ତୁମେ କରିପାରିବ। ତୁମେ ଏଇ ମେଥଡ଼ରେ କରିପାର କିମ୍ବା ସେମିତି ବି କରିପାର। ଦୁଇଟି ସଂଖ୍ୟା ଏମିତି ନେବ ଯାହାକୁ କି ମିଶାଇଲେ ଏତିକି, ଗୁଣିଲେ ଏତିକି ହେଉଥିବ। ତ ବୁଝିପାରିଲ? ତ ଏଇଟା ଆମେ ସଲ୍ଭ କରିଦେଲେ, ଯେଉଁଟାକି ଆମର ମୂଲ୍ୟ କେତେ ବାହାରିଲା? ଯେଉଁଟାକି ଆମେ ଏଥିରୁ ଭ୍ୟାଲୁ, ଆମର ଏକ୍ସର ଭ୍ୟାଲୁ ଆମକୁ ମିଳିଗଲା। ଗୋଟେ ବାହାରିଲା 6/2, ଆଉ ଗୋଟେ ବାହାରିଲା -8/2, ଯେଉଁଟାକି ଆମର ହରିଦେଲେ ହେଲା, ଗୋଟେ ହେଲା 3 ଆଉ ଗୋଟେ ହେଲା -4। ତ -4 ଆମର ଅସମ୍ଭବ ହେବ, କାହିଁକି ନା କେତେବେଳେ ବି ଆମର ବେଗଟା ସବୁବେଳେ ଧନାତ୍ମକ ସଂଖ୍ୟା ହେବ, କେବେ ହେଲେ ଋଣାତ୍ମକ ସଂଖ୍ୟା ହେବନି। ତ ଆମର ହେଇଗଲା 3। ତ ବୁଝିପାରିଲ କି ନାହିଁ? ବ୍ୟକ୍ତିଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ତାହେଲେ 3 କିଲୋମିଟର ଆମର ଆନ୍ସର୍ ବାହାରିଗଲା, ଯେଉଁଟାକି ଆମକୁ କୋଶ୍ଚିନ୍ କ'ଣ ପଚାରିଥିଲା? ଦେଖ, ଆମକୁ କୋଶ୍ଚିନ୍ ଏଠି ପଚାରିଥିଲା ଯେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତ ଆମର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ ବାହାରିଗଲା? ଯେଉଁଟାକି 3 କିଲୋମିଟର ବାହାରିଗଲା। ତ ଦେଖ, ପ୍ରଥମେ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଏଠି ତୁମକୁ ଦେଇଛି, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ତ ଏତିକି ବୁଝିପାରିଲ? ଏକ ନୌକାର ବେଗ ଦେଇଛି କି ଆମକୁ, ଗୋଟେ ନୌକାର ବେଗ ତାର ହେଉଛି, ତାର ଘଣ୍ଟା ପ୍ରତି ବେଗ ହେଉଛି 15 କିଲୋମିଟର। ଏତିକି ପ୍ରଥମେ ଆମକୁ ଫାଷ୍ଟ ଲାଇନ୍ଟା ଦେଇଛି। ତାପରେ କ'ଣ ଦେଇଛି ଦେଖ, ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କଲା। ଅତିକ୍ରମ କରିକି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ ତାକୁ କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ୍ ସମୟ ତାକୁ ଲାଗିଲା। ତାହେଲେ ପଚାରିଛି ସ୍ରୋତର ଘଣ୍ଟା ପ୍ରତି ବେଗ କେତେ, ସେଇଟା ଆମକୁ ପଚାରିଛି। ତ କୋଶ୍ଚିନ୍ କ'ଣ ଦେଇଛି ସେଇଟା ପ୍ରଥମେ ବୁଝିଗଲ। ତ ଏବେ ତୁମ ମନରେ ଡାଉଟ୍ ଆସୁଥିବ ଯେ ପ୍ରତିକୂଳ କ'ଣ ଆଉ ଅନୁକୂଳ କ'ଣ। ତୁମେ ଟୋଟାଲି ବୁଝିନଥିବ କୋଶ୍ଚିନ୍, ପ୍ରତିକୂଳ କ'ଣ, ଅନୁକୂଳ କ'ଣ, ତୁମ ମନରେ ଡାଉଟ୍ ଆସୁଥିବ। ତ ଦେଖ, ମୁଁ ତୁମକୁ କହୁଛି ପ୍ରତିକୂଳ କ'ଣ। ଦେଖ, ଏଇଟା ହେଉଛି ଆମର ପାଣି, ଏଗୁଡ଼ାକ ସବୁ ହେଉଛି ଆମର ପାଣି। ଆଉ ସେ ପାଣିର ଆମର ଯେଉଁ ପାଣିର ସ୍ରୋତ ଥାଏ କି ନାହିଁ? ପାଣିଟା ଗୋଟେ ଆଡ଼ୁ ଗୋଟେ ଆଡ଼କୁ ଗତି କରିଥାଏ। ତାହେଲେ ଏଇ ଯେଉଁ ପାଣିର ସ୍ରୋତଟା, ଆମର ପାଣିର ସ୍ରୋତ ଗୁଡ଼ାକ ସବୁ ଏଇ ଆଡ଼କୁ ଗତି କରୁଛି, ଆମର ଏଇ ଆଡ଼କୁ ଗତି କରୁଛି। ପାଣିର ସ୍ରୋତ ଆମର ଏପଟକୁ ଗତି କରୁଛି। କିନ୍ତୁ ଆମର ଯେଉଁ ଡଙ୍ଗାଟା କ'ଣ କରୁଛି ନା, ଏଇ ଯେଉଁ ଡଙ୍ଗାଟା ଆମର, ଏଇ ଯେଉଁ ଡଙ୍ଗାଟା ସିଏ ଆସୁଛି ଏପଟ ସାଇଡ଼ରୁ ଆସୁଛି। ଆମର ପାଣି ଯାଉଛି ଏପଟ ସାଇଡ଼ରୁ, ଡଙ୍ଗା ଆସୁଛି ଏପଟ ସାଇଡ଼ରୁ। ତ ଏଇଟା ହେଉଛି ଆମର ପ୍ରତିକୂଳ। ଦେଖିବ, ଯଦି କୋଶ୍ଚିନ୍ ଦେଇଛି ପ୍ରତିକୂଳ, ତ ତୁମେ ବୁଝିଯିବ ଆମର ପାଣି ଯାଉଛି ଏପଟ ସାଇଡ଼ରୁ। ପାଣି କେଉଁ ପଟେ ଯାଉଛି? ପାଣି ଯାଉଛି ଏପଟ ସାଇଡ଼ରୁ, ଡଙ୍ଗା ଆସୁଛି ଏପଟ ସାଇଡ଼ରୁ। ଏଇଟା ହେଉଛି ଆମର ପ୍ରତିକୂଳ, ମାନେ ବିପରୀତ ଦିଗରୁ ଆସିଲେ ତାକୁ ଆମେ କହିବା କ'ଣ? ପ୍ରତିକୂଳ। କିନ୍ତୁ ଅନୁକୂଳରେ କ'ଣ ନା, ଅନୁକୂଳ ଦେଖ, ଅନୁକୂଳରେ କ'ଣ ନା, ଅନୁକୂଳରେ ଆମର ପାଣି, ଏଗୁଡ଼ା ସବୁ ହେଉଛି ପାଣି। ପାଣି ଯେଉଁ ପଟରେ, ପାଣି ଏପଟକୁ ଯାଉଛି, ଡଙ୍ଗାଟା ବି ଆମର ଏଇ ଯେଉଁ ଡଙ୍ଗାଟା ବି ଏଇପଟକୁ ଯାଉଛି। ପାଣି ଯେଉଁ ପଟେ ଯାଉଛି, ଡଙ୍ଗା ବି ସେଇ ଆଡ଼କୁ ଯାଉଛି। ତ ଏଇଟା ହେଉଛି ଆମର ଅନୁକୂଳ, ମାନେ ସେମ୍ ଡିରେକ୍ସନରେ ଯେତେବେଳେ ଯାଉଛନ୍ତି ପାଣି ଆଉ ଡଙ୍ଗା, ସେଇଟାକୁ ଆମେ କହିବା କ'ଣ? ଅନୁକୂଳ କହିବା। ଆଉ ପ୍ରତିକୂଳ କହିବା ଯେ ଯେତେବେଳେ ପାଣି ଆମର ଏପଟ ସାଇଡ଼କୁ ଯାଉଥିବ କିନ୍ତୁ ଡଙ୍ଗା ଆମର ଏପଟ ସାଇଡ଼ରୁ ଆସୁଥିବ, ତ ସେଇଟା ଆମେ କହିବା ପ୍ରତିକୂଳ। ତ ବୁଝିପାରିଲ ପ୍ରତିକୂଳ କ'ଣ ଆଉ ଅନୁକୂଳ କ'ଣ? ତ ତାପରେ ଦେଖ, ଆମେ ଏବେ କୋଶ୍ଚିନ୍ର ଆନ୍ସର୍ କେମିତି ବାହାର କରିବା। ତ ଦେଖ, ପ୍ରଥମେ ମୁଁ ତୁମକୁ ଯେମିତିକି କହିଛି ଫାଷ୍ଟରୁ, ଯାହା ତୁମକୁ କୋଶ୍ଚିନ୍ ଦେଇଥିବ ତାକୁ ଆମେ ମନେକର ନେଇଯିବା। ତ କୋଶ୍ଚିନ୍ ଆମକୁ ଏଠି କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଯେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର, ଯେଉଁଟା ଆମକୁ କୋଶ୍ଚିନ୍ ଦେଇଛି। ତ ଯେହେତୁ କୋଶ୍ଚିନ୍ ଦେଇଛି ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବାକୁ, ତ ତାକୁ ଆମେ ମନେକର ନେଇଯିବା, ବହୁତ ସିମ୍ପଲ୍। ତ ସେଇଟାକୁ ଆମେ ମନେକର ନେଇଗଲେ କ'ଣ? ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଯେହେତୁ ଦେଇଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ବେଗକୁ ସବୁବେଳେ ଆମେ ମାନେ କିଲୋମିଟର ପ୍ରତି ଘଣ୍ଟା ୟୁନିଟ୍ରେ ନେଇଥାଉ, ମାନେ ସେଇ ଏକକରେ ଲେଖିଥାଉ। ତ ସେଥିପାଇଁ ଆମେ ଏଠି ଲେଖିଲେ କ'ଣ? ସ୍ରୋତର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା।
ଏଇଟା ଯେଉଁ ବାଏ ଚିହ୍ନଟାକୁ ଆମେ କହିଥାଉ କ'ଣ? ପ୍ରତି ଘଣ୍ଟା ବୋଲି କହିଥାଉ। ତ ତାପରେ ଆମକୁ କୋଶ୍ଚିନ୍ରେ ଦେଇଦେଇଛି ଯେ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ତ ସେଇଟାକୁ ବି ଆମେ ଲେଖିଦେବା ଆମର ଆନ୍ସରରେ, ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ତ ଦେଖ, ସ୍ରୋତର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ନୌକାର ବେଗ ହେଉଛି 15 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଆମର ଯେଉଁ ପ୍ରଥମେ ବାହାର କରିଦେବା ଯେ ସ୍ରୋତର ପ୍ରତିକୂଳରେ ସେ ଏକ ଘଣ୍ଟାରେ କେତେ କିଲୋମିଟର ଯିବ। ପ୍ରତିକୂଳରେ ମାନେ ମୁଁ କ'ଣ କହିଲି? ପ୍ରତିକୂଳରେ ମାନେ ଓଲଟା ଡିରେକ୍ସନ୍, ମାନେ ଯେଉଁ ଆମର ପାଣିର ଡିରେକ୍ସନ୍ ଏପଟେ କିନ୍ତୁ ନୌକାର ଡିରେକ୍ସନ୍ ଏପଟେ, ତ ସେଥିପାଇଁ ଏଠି ମାଇନସ୍ ହେବ, 15 ମାଇନସ୍ ଏକ୍ସ କିଲୋମିଟର ହେଇଯିବ। ମାନେ ସ୍ରୋତର ପ୍ରତିକୂଳରେ ନୌକାଟି ଘଣ୍ଟାକରେ କେତେ କିଲୋମିଟର ଯିବ? 15 ମାଇନସ୍ ଏକ୍ସ କିଲୋମିଟର। କିନ୍ତୁ ଅନୁକୂଳରେ ଯେହେତୁ ସେମ୍ ଡିରେକ୍ସନ୍, ମାନେ ପାଣି ଯେଉଁପଟେ ଅଛି, ପାଣି ଯେଉଁ ଆଡ଼କୁ ଯାଉଛି ଡଙ୍ଗା ସେଇ ଆଡ଼କୁ ଯାଉଛି, ତ ସେଇଟା ହେଇଯିବ ଆମର 15 ପ୍ଲସ୍ ଏକ୍ସ କିଲୋମିଟର। ଗୋଟେ ପ୍ରତିକୂଳରେ ହେଇଯିବ 15 ମାଇନସ୍ ଏକ୍ସ କିଲୋମିଟର ଆଉ ଅନୁକୂଳରେ ହେଇଯିବ 15 ପ୍ଲସ୍ ଏକ୍ସ କିଲୋମିଟର ହେଇଯିବ। ତ ଏତିକି ବୁଝିପାରିଲ? ଏଇ ଯେଉଁ ଆମର ଚାରିଟା ଲାଇନ୍, ଏଇଟା ଲାଇନ୍କୁ ଆମେ ଯେଉଁ ଲେଖିଛେ, ପ୍ରଥମେ ଏକ୍ସ କିଲୋମିଟର ତାକୁ ମନେକର ନେଲେ, ତାପରେ ନୌକାର ବେଗ ଲେଖିଲେ, ତାପରେ ପ୍ରତିକୂଳରେ କେତେ କିଲୋମିଟର ଯିବ ଲେଖିଲେ, ଅନୁକୂଳରେ କେତେ କିଲୋମିଟର ଯିବ ଲେଖିଲେ। ତ ଏତିକି ବୁଝିପାରିଲ କି ନାହିଁ? ତ ତାପରେ ଦେଖ, ଆମକୁ ଏଇଟା ଆମେ ଯେଉଁ ବାହାର କଲେ 15 ମାଇନସ୍ ଏକ୍ସ କିଲୋମିଟର, ଆମେ ବାହାର କଲେ 15 ମାଇନସ୍ ଏକ୍ସ କିଲୋମିଟର ଡଙ୍ଗାଟି ଯାଉଛି କେତେ ଘଣ୍ଟାକରେ ଯାଉଛି। 15 ମାଇନସ୍ ଏକ୍ସ କିଲୋମିଟର ଯିବା ପାଇଁ ପ୍ରତିକୂଳରେ ଆମର ଡଙ୍ଗାଟିକୁ ଲାଗୁଛି ଏକ ଘଣ୍ଟା, ଯେଉଁଟାକି ଆମେ ଏଇଠି ଲେଖିଲେ। ତାହେଲେ ଆମେ ଯଦି ବାହାର କରିବା ଯେ 30 କିଲୋମିଟର ସେ କେତେ ଘଣ୍ଟାରେ ଯିବ, 15 ମାଇନସ୍ ଏକ୍ସ ଯଦି ସେ ଏକ ଘଣ୍ଟାରେ ଯାଉଛି, ତ 30 କିଲୋମିଟର ସେ କେତେ ଘଣ୍ଟାରେ ଯିବ? 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟାରେ ଯିବ। ତ ବୁଝିପାରିଲ? ତାପର ଲାଇନ୍ ଦେଖ, ମୁଁ ଏଇଟା ତୁମକୁ କାହିଁ ବୁଝେଇଲି ନା, ଏଇଟା ଦେଖ, ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯିବ, ଯେଉଁଟାକି 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟାରେ। ଏଇଟା କେମିତି ବାହାରିଲା ମୁଁ ତୁମକୁ ଏଠି ବୁଝେଇଲି, କାହିଁକି ନା 15 ମାଇନସ୍ ଏକ୍ସ ଯଦି ସେ ଗୋଟେ ଘଣ୍ଟାରେ ଯାଉଛି, ତ 30 ଘଣ୍ଟାରେ ସେ କେତେ କିଲୋମିଟର ଯିବ? ତ 30 କିଲୋମିଟର ସେ କେତେ ଘଣ୍ଟାରେ ଯିବ? ସେ ଯିବ 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟାରେ, ଯେଉଁଟାକି ପ୍ରତିକୂଳରେ। ଅନୁକୂଳରେ ସେମିତି 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟାରେ। ଏଠି ପ୍ରତିକୂଳରେ ଆମର ମାଇନସ୍ ଅଛି ବୋଲି ଏଠି ମାଇନସ୍ ହେଇଗଲା, ଏଠି ସେମିତି ପ୍ଲସ୍ ଅଛି ସେଥିପାଇଁ ଏଠି ପ୍ଲସ୍ ହେଲା। ତ ଏତିକି ବୁଝିପାରିଲ? ତ ଆମର ବାହାରିଲା, ବାହାରିଗଲା। କିନ୍ତୁ ଆମକୁ ତାପରେ ପ୍ରଶ୍ନ ଦେଇଛି ଯେ ସେ ଯେଉଁ ଡଙ୍ଗାଟି ଯେଉଁ ପ୍ରତିକୂଳରେ ଗଲା ଏତିକି, ତାପରେ ଫେରି ଆସିବାକୁ ତାକୁ ଯେଉଁ ସମୟ ଲାଗୁଛି କେତେ? 4 ଘଣ୍ଟା 30 ମିନିଟ୍ ସମୟ ସେ ନେଲା। ତାହେଲେ ଏଇଟା ଆମକୁ କୋଶ୍ଚିନ୍ ଦେଇଛି, ଆମର ବାହାରିଲା ସ୍ରୋତର ପ୍ରତିକୂଳରେ ସେ ଗଲା କେତେ ଘଣ୍ଟାରେ? 30 କିଲୋମିଟର ଗଲା 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟାରେ, ଆଉ ଅନୁକୂଳରେ ଗଲା 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟାରେ। ଆମକୁ କୋଶ୍ଚିନ୍ ବି ସେୟା ଦେଇଛି, ସେ ପ୍ରତିକୂଳରେ ଏତିକି ଯାଇକି ପୁଣି ଅନୁକୂଳରେ ଫେରି ଆସିବାକୁ ତାକୁ ସମୟ ଲାଗିଲା ଏତିକି। ତ ଆମେ ସେଟାକୁ ଲେଖିପାରିବା ଯେ 30 by 15 minus x plus 30 by 15 plus x କେତେ, ଯେଉଁଟାକି ଆମକୁ କୋଶ୍ଚିନ୍ ଦେଇଛି 4 ଘଣ୍ଟା 30 ମିନିଟ୍ ସମୟ ସେ ନେଲା। ତ ସେଇଟାକୁ ଆମେ ଲେଖିଦେଲେ ପ୍ରଶ୍ନ ଅନୁସାରେ 30 by 15 minus x plus 30 by 15 minus x equal to ହେଇଗଲା ଆମର 4 ଘଣ୍ଟା 30 ମିନିଟ୍। ତ ଏତିକି ବୁଝିପାରିଲ? ତ ଦେଖ, ଏଇ ଯେଉଁ 4 ଘଣ୍ଟା 30 ମିନିଟ୍କୁ ଆମେ ତ ସେମିତି ରଖିବାନି ନା, ତାକୁ ଆମେ 4 ଘଣ୍ଟା ଆମର 4କୁ 4 ରହିଲା, 30 ମିନିଟ୍କୁ ଆମକୁ ଘଣ୍ଟାରେ ପ୍ରକାଶ କରିବାକୁ ପଡ଼ିବ। ତ 30 ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କଲେ କେତେ ହେବ? 1/2 ହେଇଯିବ। କେମିତି ହେଲା ବୁଝିପାରୁଛ କି ନାହିଁ? ଦେଖ, ଆମର 60 ମିନିଟ୍ ହେଉଛି କେତେ? ଗୋଟେ ଘଣ୍ଟା। ତ 30 ମିନିଟ୍ କେତେ ହେଇଯିବ? 30 ମିନିଟ୍ ଆମର ହେଇଯିବ ହାଫ୍ ଘଣ୍ଟା। ତ ଏଇଟା ତ ବହୁତ ସିମ୍ପଲ୍, ଏଇଟା ବୁଝିପାରୁଛ କି ନାହିଁ? ତ ତାପରେ ଦେଖ, ତା ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେଲା। ଏଇ ଷ୍ଟେପ୍ ଯାଏଁ ବୁଝିପାରିଲ? ତ ତାପରେ ଏଇ ଯେଉଁ 4.1/2କୁ ଆମେ କରିଦେଲେ 9/2 କରିଦେଲେ, ଆଉ ଏଇ ଯେଉଁ ଉପରେ 30 ଅଛି ଦୁଇଟା ଜାଗାରେ, ଯେହେତୁ ଦୁଇଟି ଜାଗାରେ 30 ଅଛି ଆମେ ତାକୁ କମନ୍ ନେଇପାରିବା। ତ କମନ୍ ଏଠି ନେଇଯାଇଛେ, କମନ୍ ନେଲା ପରେ ଉପରେ କେତେ ରହିଯିବ? ଯେହେତୁ ଏଠୁ 30 ପଳେଇଲା, ଉପରେ 1 ହିଁ ରହିଯିବ ଦୁଇଟି ଜାଗାରେ। ତ ଏଇଟା ବୁଝିପାରିଲ ଏଇ ଷ୍ଟେପ୍। ତ ତାପରେ ନେକ୍ସଟ ଷ୍ଟେପ୍ ଦେଖ। ନେକ୍ସଟ ଷ୍ଟେପ୍ରେ ବହୁତ ସହଜ, କେବଳ ଆମେ ଯେଉଁ ମିଶାଣ କେମିତି କରେ, ପ୍ରଥମେ ଲସାଗୁ ନେଇଯାଏ, ତ ଏଇଟା ଲସାଗୁ ନେଇଗଲେ, ତାପରେ ଏଇ 15 plus x whole into 15 minus ଏକ୍ସକୁ ଆମେ କେଉଁଥିରେ ହରରେ ହରିଦେଲେ, ହରରେ ହରିକି ଲବରେ ଗୁଣିଛେ, ତାପରେ ପୁଣି ଆକୁ ଲେଖିଦେଲେ 15 ମାଇନସ୍ ଏକ୍ସ। ମାନେ ଦେଖ, ଆମେ ଯାହା ଯେତେବେଳେ ଆକୁ ହରରେ ହରିଲେ 15 ପ୍ଲସ୍ ଏକ୍ସ ଆଉ 15 ମାଇନସ୍ ଏକ୍ସକୁ ହରରେ ହରିଲେ କ'ଣ ହେବ? ଆମର ଏଇ ଯେଉଁ 15 ପ୍ଲସ୍ ଏକ୍ସଟା ଏଇଠୁ କଟିଯିବ, ରହିଲା କେତେ? କେବଳ 15 ମାଇନସ୍ ଏକ୍ସ ରହିଲା। ତ ସେଥିପାଇଁ ଉପରେ ରହିଲା କେବଳ 15 ମାଇନସ୍ ଏକ୍ସ। ସେମିତି ଏଇ ଯେଉଁ ଦେଖ, ସେମିତି ଆକୁ ଯଦି ଏଇ ଯେଉଁ ଆମର 15 ପ୍ଲସ୍ ଏକ୍ସ 15 ମାଇନସ୍ ଏକ୍ସକୁ ଆମେ ଯଦି ଏଥିରେ ହରିବା, ତ ଆମର ଏଇଟା କଟିଯିବ, ରହିଲା କେତେ? 15 ପ୍ଲସ୍ ଏକ୍ସ। ତ ଉପରେ କେବଳ 15 ପ୍ଲସ୍ ଏକ୍ସ ଏଇଠି ରହିଲା। ତ ଏଇଟା ବୁଝିପାରିଲ?
ଏଟାକୁ ଟିକେ କେୟାରଫୁଲି ଦେଖିବ, କେୟାରଫୁଲି ବୁଝିବ, ତ ଦେଖିଲେ ତୁମେ ବୁଝିପାରିବ। ତ ସେଇ ଷ୍ଟେପ୍ ତୁମେ ଗଲା। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ଆମର ଦେଖ, 30 ଇଣ୍ଟୁ ଏଇ ଯେଉଁ ଏକ୍ସ ଏକ୍ସ ଆମର କଟିଗଲା, କାହିଁକି ନା ଏଇଟା ହେଉଛି ମାଇନସ୍ ଏକ୍ସ, ଏଇଟା ହେଉଛି ପ୍ଲସ୍ ଏକ୍ସ, ସେଇଟା କଟିଯିବ। ତାପରେ 15 ପ୍ଲସ୍ 15 ହେଇଗଲା ଆମର 30। ତ ଏଇଟା ଯେଉଁ ଦେଖ, 15 plus x whole into 15 minus x, ଏଇଟା ହେଉଛି ଆମର କାହାର formula? A plus b whole into a minus Veer formula କ'ଣ? ଫର୍ମୁଲା ହେଉଛି a square minus b square। ଏ ସୂତ୍ରଟା ତୁମେ ପଢ଼ିଛ, ତୁମର ମନେ ଅଛି କି ନାହିଁ? ତ ଏଇଠି ଆମେ ସେଇ ସୂତ୍ର ପକାଇଲେ। ଆମର ଏ ଜାଗାରେ ଅଛି 15, ବି ଜାଗାରେ ଅଛି କେତେ? ଏକ୍ସ ଅଛି। ତ ସେଇଟାକୁ ଆମେ ଫର୍ମୁଲା ପକାଇଦେଲେ a square minus b square, ମାନେ 15ର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର। ତ ଏଇ ଷ୍ଟେପ୍ଟା ଏତିକି ବୁଝିପାରିଲ କି ନାହିଁ? ଏସବୁ ଷ୍ଟେପ୍ ଆମର ଯାହା ଷ୍ଟେପ୍ ଆମେ ଏତିକି ଯେଉଁ ଷ୍ଟେପ୍ କଲେ, ଏତିକି ବୁଝିପାରିଲ? ତ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ ଦେଖ, ଆମର ଏଠି ରହିଲା 30 ଇଣ୍ଟୁ 30 ହେଲା। ତାପର ଷ୍ଟେପ୍ରେ ଆମେ ଏଇଠି କରୁଛେ ଦେଖ, ତ 30 ଇଣ୍ଟୁ 30 ଆମର ଏଠି କେତେ ହେଇଗଲା? 900 ହେଇଗଲା। ତ ତାପରେ 15ର ସ୍କୋୟାର ଏଠି ଦେଇଥିଲା। ଦେଖ, ଏଠି 15 ସ୍କୋୟାର ଅଛି, ତ 15 ସ୍କୋୟାର ଆମର 225 ହେଇଗଲା। ତାପରେ ଏକ୍ସର ହୋଲ୍ ସ୍କୋୟାର, ଯେଉଁଟାକି ଆମର ହେଇଗଲା ଏକ୍ସ ସ୍କୋୟାର। ତ ତାପରେ ସେମିତି 9/2 ଏଠି ସେମିତି ରହିଲା। ତ ତାପରେ ଆମେ କ'ଣ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଆମେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରେ କି ନାହିଁ? ମାନେ 900କୁ 2ରେ ଗୁଣିକି ଆକୁ 225 ମାଇନସ୍ ଏକ୍ସ ସ୍କୋୟାରକୁ 9ରେ ଗୁଣି ଦେଉ। ତ ଏଠି ବି ସେଇଆ କଲେ, ସେଇଟା ଗୁଣିକି ଆମେ ଲେଖିଛେ। ଦେଖ, 900 ଇଣ୍ଟୁ 2 ଇକ୍ୱାଲ୍ ଟୁ 9ରେ ଆମେ କାହାକୁ ଗୁଣିବା? ଏଇଟାକୁ ଗୁଣିବା। ତ 9 whole into 225 minus x square। ତ ଏତିକି ବୁଝିପାରିଲ? ତ ତାପରେ 225 minus x ସ୍କୋୟାରକୁ ଗୋଟେ ପଟେ ରଖିକି ଏଇ ଯେଉଁ 900 ଗୁଣନ 2 ପଟକୁ ଆମେ 9କୁ ନେଇ ଆସିଲେ। ଯେହେତୁ ଏଇଟା ଆ ସାଙ୍ଗରେ ଗୁଣି ହେଇକି ଅଛି, 900 ଗୁଣନ 2 ପାଖକୁ ଆସିଲେ ସେ ହରି ହେଇଗଲା। ତ ସେଥିପାଇଁ ଏଠି ଆମେ ବାଏ 9 ଲେଖିଛେ। ତ ତାପରେ 225 ମାଇନସ୍ ଏକ୍ସ ସ୍କୋୟାର ରହିଲା। ଏଠି ଆମର 9କୁ ଆମେ 900ରେ କାଟିଦେବା, ଯେଉଁଟାକି କେତେ ହେବ? 100 ହେବ। ତ 100ରେ 2 ଗୁଣିଲେ ଆମର କେତେ? 200 ହେଲା। ତାପରେ ମାଇନସ୍ ଏକ୍ସ ସ୍କୋୟାରକୁ ଏପଟକୁ ନେଇ ଆସିବା, ଯେଉଁଟାକି ହେଇଗଲା ଏକ୍ସ ସ୍କୋୟାର। 200କୁ ଆମେ ଏପଟକୁ ନେଇ ଆସିଲେ, ଯେଉଁଟାକି ହେଇଗଲା ମାଇନସ୍ 200। ଆମେ ଯେଉଁ ସମାନ ପଟରୁ ଆମର ବାମକୁ ଡାହାଣକୁ ଗଲେ ଆମର କ'ଣ ସାଇନ୍ ଚେଞ୍ଜ ହେଇଯାଏ, ମାନେ ପ୍ଲସ୍ ଥିଲେ ମାଇନସ୍ ହେଇଯାଏ, ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ସେଥିପାଇଁ ହିଁ ଏଇ ଯେଉଁ ମାଇନସ୍ ଏକ୍ସଟା ଆମେ ସମାନ ଏପଟକୁ ଆଣିଲେ, ସେଥିପାଇଁ ଏଠି ଏକ୍ସ ସ୍କୋୟାର ହେଇଗଲା ଆଉ 200ଟା ହେଇଗଲା ମାଇନସ୍ 200। ତ ବୁଝିପାରିଲ? ତାହେଲେ ଏକ୍ସ ସ୍କୋୟାର ଆମର 25 ବାହାରିଗଲା, ଏକ୍ସ ବାହାରିଗଲା 5। ଯେଉଁଟାକି ଏକ୍ସ ସ୍କୋୟାର 25 ହେଲେ ଏକ୍ସ ଆମେ କେମିତି ବାହାର କରିବା? ମାନେ 25ର କ'ଣ ବର୍ଗମୂଳ, ଯେଉଁଟାକି 25ର ବର୍ଗମୂଳ ଆମର କେତେ? ଯେଉଁଟାକି ହେଉଛି 5। ତ ଆମର ଆନ୍ସର୍ ବାହାରିଗଲା 5। ତ ବୁଝିପାରିଲ କି ନାହିଁ? ତାହେଲେ ଆମକୁ ଯେଉଁ ଏକ୍ସ ଆମେ କେତେ ନେଇଥିଲେ? ମନେକରରେ ଆମେ ଏକ୍ସ ନେଇଥିଲେ, ସ୍ରୋତର ଘଣ୍ଟା ପ୍ରତି ବେଗକୁ ହିଁ ଆମେ ଏକ୍ସ ନେଇଥିଲେ। ତ ଆମର ଯେହେତୁ ଏଠି ଏକ୍ସ ବାହାରିଗଲା, ଯେଉଁଟାକି ସ୍ରୋତର ଘଣ୍ଟା ପ୍ରତି ବେଗ ହିଁ ଆମକୁ ପଚାରିଛି କୋଶ୍ଚିନ୍ରେ, ତ ସ୍ରୋତର ବେଗ ହେଉଛି ଆମର କେତେ? 5 କିଲୋମିଟର ପ୍ରତି ଘଣ୍ଟା। ମାନେ ଘଣ୍ଟା ପ୍ରତି ବେଗ ହେଉଛି ସ୍ରୋତର 5 କିଲୋମିଟର। ତ ବୁଝିପାରିଲ? ତ ଦେଖ, ଏଇଟା ହିଁ ତୁମର ଏଇଟା ବହୁତ ସିମ୍ପଲ୍ ମ୍ୟାଥଟା ଆଉ ବହୁତ ଇମ୍ପୋର୍ଟାଣ୍ଟ ବି। ତ ସେଥିପାଇଁ ଏଇ ମ୍ୟାଥଟାକୁ ଭଲସେ ଘରେ ଆଉ ଥରେ ପ୍ରାକ୍ଟିସ୍ କରିବ। ଯେଉଁ ଯାହା ବି ଯଦି ନ ବୁଝିପାରିଲ, ଆଉ ଥରେ ଭିଡ଼ିଓଟାକୁ ଦେଖ। ଯେଉଁ ଷ୍ଟେପ୍ ନ ବୁଝିପାରିଲ ନା, ସେଇ ଷ୍ଟେପ୍କୁ ଆଉ ଥରେ ଦେଖ। ତ ଆଉ ଥରେ ଦେଖିଲେ କାହିଁକି ବୁଝିପାରିନ, ତ ସେଇଟା ଆଉ ଥରେ ଦେଖିଲେ ତୁମେ ନିଶ୍ଚିନ୍ତ ଭାବେ ବୁଝିପାରିବ। ଯେଉଁଟାକି ଏଇଟା ହେଉଛି ଆମର 11 ନମ୍ବର। ତ ତାପରେ ଆମେ କରିବା 12 ନମ୍ବର। ତ ଦେଖ, 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 12 ନମ୍ବର କୋଶ୍ଚିନ୍ ତୁମର ଦେଇଛି ଯେ ଗୋଟେ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ବଣ୍ଟାଗଲା। କେତେ ଟଙ୍କାକୁ ଲେଖି ଦେଇଛି ଆମକୁ କୋଶ୍ଚିନ୍? 250 ଟଙ୍କାକୁ ସମାନ ଭାବରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ସେ ଦେଇଛି ଯେ କିଛି ଜଣ ଛାତ୍ର ଅଛନ୍ତି, କେତେ ଜଣ ଛାତ୍ର କିନ୍ତୁ ଅଛନ୍ତି ଆମକୁ ସେ ଦେଇନି, କିନ୍ତୁ ଦେଇଛି ଯେ ସେଇ କିଛି ଜଣ ଛାତ୍ରଙ୍କ ମଧ୍ୟରେ 250 ଟଙ୍କା ବଣ୍ଟା ହେଲା। ତାପରେ ଆମକୁ ଦେଲା ଯେ ଯଦି ସେ ଯେଉଁ କିଛି ଜଣ ଛାତ୍ର ଥିଲେ, ସେଥିରେ ଆଉ 25 ଜଣ ଛାତ୍ର କ'ଣ ହେଲେ ନା ପଳାଇ ଆସିଲେ। ଆମେ କିଛି ଜଣ ଛାତ୍ର ଥିଲେ, ସେ ଯେଉଁ ଆଉ 25 ଜଣ ଅନ୍ୟ କେଉଁଠି ଅନ୍ୟ ଏକ ଜାଗାରେ ଥିଲେ, ସିଏ ସାଙ୍ଗେ ସାଙ୍ଗେ ପଳାଇ ଆସିଲେ, ଆଉ 25 ଜଣ ପଳାଇ ଆସିଲେ। ସେମାନେ ଆସିଲା ପରେ କ'ଣ ହେଲା ନା ସେ ଯେଉଁ 250 ଟଙ୍କାକୁ ଆମେ ବାଣ୍ଟିଥିଲେ, ଯେଉଁ କିଛି ଜଣ ଛାତ୍ରଙ୍କ ମଧ୍ୟରେ ବାଣ୍ଟିଥିଲେ, 25 ଜଣ ଆସିଲା ପରେ ସେ ଯେତିକି ଟଙ୍କା ପାଇଥିଲେ ତାଠାରୁ 0.50 ଟଙ୍କା କମ୍ ପାଇଥାନ୍ତେ। 25 ଜଣ ଛାତ୍ର ଯଦି ଅଧିକ ହୋଇଥାନ୍ତେ, ସେ କେତେ କମ୍ ପାଇଥାନ୍ତେ? 0.50 ଟଙ୍କା କମ୍ ପାଇଥାନ୍ତେ। ମାନେ 250 ଟଙ୍କାକୁ ଆମେ ଯଦି ମନେକର ଦେଖ, 250 ଟଙ୍କାକୁ ଆମେ ଯଦି 5 ଜଣଙ୍କ ମଧ୍ୟରେ ବାଣ୍ଟିବା, ଯେତିକି ଟଙ୍କା ସେ ପାଇବେ ଜଣକା, ଯଦି ଆମେ ତାକୁ 10 ଜଣଙ୍କ ମଧ୍ୟରେ ବାଣ୍ଟିବା, ତାହେଲେ ସମସ୍ତେ କମ୍ ପାଇବେ।
କି ନାହିଁ? ସେଠି ଏଠି ଆମର ସେଇଆ ହିଁ କୋଶ୍ଚିନ୍ ଦେଇଛି। ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କା ବଣ୍ଟାଗଲା। ଯଦି ଆଉ 25 ଜଣ ଆଡ଼୍ ହେଇଗଲେ, ମାନେ 25 ଜଣ ଅଧିକ ହେଇଗଲେ, ତାହେଲେ ତା ସମସ୍ତଙ୍କର ପଇସା କମିଯିବ କି ନାହିଁ? ଜଣକା ଯେତିକି ପାଇବା କଥା ତାଠୁ କେତେ ଟଙ୍କା କମ୍ ପାଇବେ? 0.50 ଟଙ୍କା କମ୍ ପାଇବେ। ଏଇଟା ହିଁ ଆମକୁ କୋଶ୍ଚିନ୍ ଦେଇଛି। ତାପରେ ଆମକୁ ପଚାରିଛି ଯେ ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତ କୋଶ୍ଚିନ୍ ବୁଝିଗଲ। କୋଶ୍ଚିନ୍ ବୁଝିଲା ପରେ ଆମର କାମ କ'ଣ? ଯାହା ବୁଝିଲେ ସେଇଟାକୁ ଲେଖିବା। ତ ଦେଖ, ଯାହା ଆମକୁ କୋଶ୍ଚିନ୍ ପଚାରିଛି ସେଇଟାକୁ ଆମେ କ'ଣ କରିବା? ସେଇଟାକୁ ପ୍ରଥମେ ମନେକର ନେଇଯିବା। ତ ଶ୍ରେଣୀର ଛାତ୍ର ସଂଖ୍ୟା ଆମକୁ ପଚାରିଛି, ତ ମନେକର ଶ୍ରେଣୀର ଛାତ୍ର ସଂଖ୍ୟାକୁ ଆମେ କେତେ ନେଇଯିବା? ମନେକର ଶ୍ରେଣୀର ଛାତ୍ର ସଂଖ୍ୟାକୁ ଆମେ ନେଇଯିବା ଏକ୍ସ। ସେଇଟା ବି ଆମେ ନେଇଛେ। ମନେକର ଶ୍ରେଣୀର ଛାତ୍ର ସଂଖ୍ୟାକୁ ଆମେ ଏକ୍ସ ନେଇଗଲେ, ତାହେଲେ ଏଇ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ଦେଇଛି ଏଠି, ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆମେ ଏକ୍ସ ନେଇଗଲେ, ତାହେଲେ ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ ଆମେ 250 ଟଙ୍କା ବାଣ୍ଟିବା। ତ ସେଇଟା ହିଁ ଆମେ ଲେଖିଲେ, ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ ବଣ୍ଟା ହେଲା କେତେ? 250 ଟଙ୍କା ବଣ୍ଟା ହେଲା। ତାହେଲେ ଦେଖ, ଏକ୍ସ ଜଣ ଛାତ୍ରଙ୍କ ଭିତରେ ଯଦି 250 ଟଙ୍କା ବଣ୍ଟା ହେଉଛି, ତାହେଲେ ଜଣେ କେତେ ପାଇବ? 250 ବାଇ ଏକ୍ସ ପାଇବ। ଏଇଟା ତୁମେ ବୁଝିପାରୁଛ କି ନାହିଁ? ଦେଖ, ଯଦି ଆମେ ଦୁଇ ଜଣ ଛାତ୍ର ଅଛନ୍ତି, ତାଙ୍କ ଭିତରେ ଆମେ 10 ଟଙ୍କାକୁ ବାଣ୍ଟିଲେ, ଦୁଇ ଜଣ, ଏଇଟା ହେଉଛି ଆମର ଛାତ୍ର, ଏଇଟା ହେଉଛି ଟଙ୍କା। ଦୁଇ ଜଣ ଛାତ୍ରଙ୍କ ଭିତରେ ଯଦି ଆମେ 10 ଟଙ୍କା ବାଣ୍ଟିବା, ତ ଜଣକା କେତେ ପାଇବେ? ଆମେ 10କୁ ଯାଇ 2ରେ ହରିଲେ ଆମେ ଜାଣିପାରୁଛୁ ଯେ ଜଣକା 5 ଟଙ୍କା ପାଇବ। ଏଠି ବି ଆମେ ସେମିତି କରିବା। ଯଦି ଏକ୍ସ ଜଣ ଛାତ୍ରଙ୍କ ଭିତରେ ଆମେ 250 ଟଙ୍କା ବାଣ୍ଟିବା, ତ ଜଣକା କେତେ ପାଇବ? ମାନେ ଏଠି ଯେମିତି 10କୁ ଆମେ 2ରେ ହରିଲେ, ମାନେ ଆକୁ ଏଥିରେ ହରିଲେ, ଏଇଟାକୁ ସେମିତି 250କୁ ଆମେ କାହା ସାଙ୍ଗେ ହରିବା? ଏକ୍ସରେ ହରିବା। ତ ଏଇଠି ଆମେ ସେ ହିଁ ଲେଖିଛେ, ଜଣକା ପାଇବ ସମାନ, ଜଣେ ଛାତ୍ର କେତେ ଟଙ୍କା ପାଇବ? 250 ବାଇ ଏକ୍ସ ଟଙ୍କା ପାଇବ। ତ ଏତିକି ବୁଝିପାରିଲ? ତ ତାପରେ ଦେଖ, ଆମର ଯଦି ଜଣକା ପାଇଲା କେତେ? 250 ବାଇ ଏକ୍ସ ପାଇଲା। ତାହେଲେ ସେ ଆମକୁ କୋଶ୍ଚିନ୍ କ'ଣ ଦେଇଥିଲା? 25 ଜଣ ଛାତ୍ର ଅଧିକା ଯଦି ପଳେଇ ଆସିବେ, ତାହେଲେ ଆମେ ଛାତ୍ର ସଂଖ୍ୟା ନେଇଛେ କେତେ? ଏଠି ଛାତ୍ର ସଂଖ୍ୟା ଏକ୍ସ ନେଇଛେ। ତାହେଲେ ଯଦି 25 ଜଣ ଛାତ୍ର ପଳେଇ ଆସିଲେ, ତାହେଲେ ଆମର କେତେ ହେଇଯିବ? ଏକ୍ସ ପ୍ଲସ୍ 25 ହେଇଯିବ, ଯେଉଁଟାକି ଆମର ଏକ୍ସ ପ୍ଲସ୍ 25 ହେଇଯିବ। କାହିଁକିନା ଛାତ୍ର ଥିଲେ ଆମର ଏକ୍ସ, 25 ଜଣ ଛାତ୍ର ପଳେଇ ଆସିଲେ, ଯେଉଁଟାକି ଆମର ହେଇଗଲା ଏକ୍ସ ପ୍ଲସ୍ 25 ହେଇଗଲା। ତ ଏଇଟା ବୁଝିପାରିଲ? ତାହେଲେ ଦେଖ, ତାହେଲେ ଏଠି ସେ ଯେଉଁ 25 ଜଣ ଆସିଲା ପରେ ତାହେଲେ ଜଣେ ଛାତ୍ର କେତେ ଟଙ୍କା ପାଇବ? 250 ବାଇ ଏକ୍ସ। ଆମେ ତାକୁ ଲେଖିଥିଲେ। ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଥିଲା କି ଜଣକା ଯେଉଁ 0.50 ଟଙ୍କା କମ୍ ପାଇବ। ଏଇଟା ଆମକୁ କୋଶ୍ଚିନ୍ ଦେଇଛି। କିନ୍ତୁ ଆମର ଏଇଠି ଯେଉଁ ଆମେ ବାହାର କରିଛେ କେତେ? ଜଣକା ଛାତ୍ର ଟଙ୍କା ପାଇବେ ସମାନ 250 ବାଇ ଏକ୍ସ ଆମେ ଏଠି ବାହାର କରିଛେ। ତାହେଲେ ଯେଉଁ ଆମର 25 ଜଣ ଛାତ୍ର ଅଧିକା ହେଲା ପରେ ଜଣକା ଛାତ୍ର ତାହେଲେ କେତେ ପାଇଲା? ମାନେ 250 ବାଇ ଏକ୍ସରୁ 0.50କୁ ଆମେ ମାଇନସ୍ କରିଦେବା, ଯେଉଁଟାକି ଜଣକା ଛାତ୍ର ପାଇଲେ। ତ ଏତିକି ବୁଝିପାରିଲ? ତାପରେ ଆମକୁ ପ୍ରଶ୍ନରେ ଯାହା ଦେଇଛି ଆମେ ସେଇଟା ହିଁ ଲେଖିଦେବା। ତ ଦେଖ, x plus 25 into 250 by x minus 0.50, ଯେଉଁଟାକି ଆମେ ଏଠି ଏବେ ବାହାର କଲେ। ତାକୁ ଆମେ କାହିଁକି ଗୁଣୁଛେ? କାହିଁକି ନା ଏଇଟା ହେଉଛି ଆମର ଛାତ୍ର ସଂଖ୍ୟା, ଏଇଟା ହେଉଛି ଆମର ଛାତ୍ର ଜଣକା କେତେ ଟଙ୍କା ପାଇଲା। ତାହେଲେ ଛାତ୍ର ସଂଖ୍ୟା ସାଙ୍ଗରେ ଆମେ ଯଦି ଜଣକା ଛାତ୍ର କେତେ ଟଙ୍କା ପାଇଲା ସେଇଟା ଆମେ ଯଦି ଗୁଣିଦେବା, ଆମର କ'ଣ ବାହାରିବ? ମାନେ ଟୋଟାଲ୍ ପଇସା ବାହାରିଯିବ। ଏଇଟାକୁ ତମେ ଟିକେ ଛୋଟ ସଂଖ୍ୟା ନେଇକି ବୁଝିବାକୁ ଟ୍ରାଏ କର। ଦେଖ, ଏଇଟା ହେଉଛି ଆମର ଛାତ୍ର ସଂଖ୍ୟା। ମନେକର ଆମେ ଛାତ୍ର ସଂଖ୍ୟା ନେଇଗଲେ 2, ତାପରେ ଜଣକା ପାଇଲା ଆମର 5 ଟଙ୍କା। ତାହେଲେ ଟୋଟାଲ୍ ଆମେ କେତେ? 10 ଟଙ୍କା ପାଉଛୁ। ମାନେ ଟୋଟାଲଟା ଆମର ଏଠି 10 ଟଙ୍କା ହେଲା କି ନାହିଁ? ଏଇ ଯେଉଁ 10ଟା ହେଉଛି ଆମର ଟୋଟାଲ୍ ପଇସା। ତାହେଲେ ଏଇଟା ଯଦି ଆମର ଛାତ୍ର ସଂଖ୍ୟା, ଏଇଟା ହେଉଛି ଆମର ଜଣକା ପାଇଲା ଯେତିକି, ତାହେଲେ ଆମକୁ ଟୋଟାଲ୍ ଏଠି କେତେ ଟଙ୍କା ଦେଇଥିଲା? ଟୋଟାଲ୍ ଆମକୁ ଏଠି ଦେଇଥିଲା 250 ଟଙ୍କା। ତାହେଲେ ସେଠି ଯେମିତି ଆମର ଟୋଟାଲ୍ ଯେଉଁ ଆମର 10 ବାହାରିଲା, ସେଇଟା ହେଉଛି ଆମର ଟୋଟାଲ୍। ତାହେଲେ ଏଠି ଆମେ ଟୋଟାଲ୍ ଜାଗାରେ କେତେ ଲେଖିଦେବା? 250 ଲେଖିଦେବା। କାହିଁକିନା ଆମକୁ ପ୍ରଶ୍ନରେ ଦେଇଛି 250 ଟଙ୍କା ଟୋଟାଲ୍। ଆମର ଟଙ୍କା କେତେ? ଟଙ୍କା ହେଉଛି 250। ସେ ତୁମେ ଯେତେ ପିଲାଙ୍କ ଭିତରେ ବାଣ୍ଟ, ଟଙ୍କା କେବେ ହେଲେ ଚେଞ୍ଜ ହେବନି। କିନ୍ତୁ ଜଣକା କେତେ ପାଇବ ସେଇଟା ଆମର ଚେଞ୍ଜ ହେବ, କିନ୍ତୁ ଟୋଟାଲ୍ ପଇସା ଆମର 250କୁ 250 ରହିବ। ଯେଉଁଟାକି ଆମର ଛାତ୍ର ସଂଖ୍ୟା ସାଙ୍ଗରେ ଆମେ ଯଦି କେତେ ଟଙ୍କା ପାଇଲେ ତାକୁ ଆମେ ଗୁଣିଦେବା, ଜଣକା କେତେ ପାଇଲେ, ତ ସେଇଟା ଆମର ଟୋଟାଲକୁ ବୁଝେଇବ। ମାନେ ଟୋଟାଲ୍ ହେଉଛି 250। ତ ତାପରେ ଏତିକି ଯଦି ତୁମେ ଯଦି ବୁଝିପାରିଲ, ତ ତାପରେ ସମାଧାନ କରିପାରିବ। ମାନେ ଆମର ଯେମିତି ସମୀକରଣ ଗୁଡ଼ାକ ସମାଧାନ ହୁଏ, କେମିତି ସମାଧାନ ହୁଏ? ଏକ୍ସ ପ୍ଲସ୍ 25କୁ ସେମିତି ରହିଲା, 250 ବାଇ ଏକ୍ସ ସେମିତି ରହିଲା। ଏଇ ଯେଉଁ 0.50କୁ ଆମେ କେମିତି ବାହାର କରିବା? ଦେଖ, 0.50କୁ ଆମେ କେମିତି କ'ଣ ଲେଖିପାରିବା? ଯେଉଁଟାକି ଆମେ ଲେଖିପାରିବା 50 ବାଇ କେତେ ଲେଖିପାରିବା? ଏଠି ଦୁଇଟି ମାନେ ଦୁଇଟି ସଂଖ୍ୟା ଅଛି, ତ ଏକରେ କେତୋଟି ଶୂନ ଦେବା? ଦୁଇଟି ଶୂନ ଦେବା। ତ 50 କଟିଲା 1, 100 କଟିଲା 2, ତ 1/2 ଆମେ ଲେଖିପାରିବା। ତ 1/2 କେଉଁଠୁ ଆସିଲା ବୁଝିପାରିଲ? ତାପରେ 250 by x minus 1/2 ହେଇଗଲା ଆମର 250। ତ ଏଇ ଯେଉଁ 250ଟା ଆମର ଏଠି ଅଛି, ଏଇଟା ସେଠି ରହିଲା।
ତ ତାପରେ ସମାଧାନ ତୁମେ କରିପାରିବ। ତ ଦେଖ, ଏଇଟା ଆମର ହେଇଥିଲା କେତେ? X plus 25 whole into 250 by x minus 1 by 2 ହେଇଗଲା 250। ତ ତାପରେ ଏଇ ଯେଉଁ 250 by x minus 1 by 2କୁ ଆମେ ଏଠି ମାନେ ଯେଉଁ ମିଶେଇ ଯେଉଁ ଫେଡ଼ିଦେଲେ, ତ ଫେଡ଼ିଦେଲେ ଆମର ତଳେ ହେଇଗଲା ଲସାଗୁ କେତେ? 2x ହେଇଗଲା। ତାପରେ ଏଇଟା ହେଇଯିବ, ତୁମେ ହରରେ ହରିକି ଲବରେ ଗୁଣିଦେବ, ଯେଉଁଟାକି ହେଇଯିବ 500 ମାଇନସ୍ ଏକ୍ସ ହେଇଯିବ। ତ ତାପରେ ଏକ୍ସ ପ୍ଲସ୍ 25 ଏଇଟାକୁ ସେମିତି ରହିଲା। ଏଇ ଯେଉଁ 2 ଏକ୍ସଟାକୁ ଆମେ 250ରେ ନେଇ ଏପଟେ ଗୁଣିଦେଲେ। ଏପଟେ ଏଇଟା ହରିକି ଥିଲା, ଏପଟେ ଆମେ 250ରେ ଆଣିକି ଗୁଣିଦେଲେ। ତ ତାପରେ ଦେଖ, ଏଇ ଯେଉଁ x plus 25 whole into 500 minus x, ତାକୁ ଆମେ ଭାଙ୍ଗିକି ଲେଖିଦେବା। ତ x whole into 500 minus x plus 25 whole into 500 minus x। ତ ତାପରେ 250କୁ 2 ଏକ୍ସରେ ଗୁଣିଦେବା, ଯେଉଁଟାକି ହେଇଗଲା ଆମର 500 ଏକ୍ସ। ତ ତାପରେ ଦେଖ, ଆକୁ ସବୁ ଗୁଣିଦେବା। ଏକ୍ସକୁ 500ରେ ଗୁଣିଲେ ଆମର ହେଇଗଲା 500 ଏକ୍ସ। ତାପରେ ଏକ୍ସକୁ ଏକ୍ସରେ ଗୁଣିଲେ ହେଇଗଲା ଏକ୍ସ ସ୍କୋୟାର। ତାପରେ 25କୁ 500ରେ ଗୁଣିଲେ କେତେ ହେଇଗଲା? 12,500 ହେଇଗଲା। ତାପରେ 25କୁ ଏକ୍ସରେ ଗୁଣିଲେ ଆମର ହେଇଗଲା 25 x minus 25 x। ଏ ଯେଉଁ ମାଇନସ୍ ପ୍ଲସ୍ ସେଇଟା ଲକ୍ଷ୍ୟ ରଖିବ, କାହିଁକିନା ଏଠି ଦେଖ, ଏଠି ଆମର ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ସେଥିପାଇଁ ଏଠି ମାଇନସ୍ ହେଇଗଲା। ଯେଉଁ ଆମର ଏଇଟା ତୁମର ସାଇନ୍ ମନେ ରଖିବ। ଦେଖ, ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ଆମର ମାଇନସ୍ ହେବ। ମୁଁ ଭାବୁଛି ଏଗୁଡ଼ା ତୁମର ମନେ ଥିବ। ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ହେବ, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍ ହେବ। ଏଗୁଡ଼ାକ ତୁମେ ସବୁ ତୁମ ପୂର୍ବ କ୍ଲାସ୍ରେ ପଢ଼ିଛ, ତ ଏସବୁ ତୁମକୁ କହିବା ଦରକାର ନାହିଁ, କାହିଁକି ଏଠି ମାଇନସ୍ ହେଲା, କାହିଁକି ଏଠି ପ୍ଲସ୍ ହେଲା, ତୁମେ ଏଗୁଡ଼ାକ ଜାଣିପାରୁଥିବ। ତ ତାପରେ ଦେଖ, ଏଇଟା ମାଇନସ୍ ଏକ୍ସ ସ୍କୋୟାର ଏଠି ରହିଲା, ମାଇନସ୍ 25 ଏକ୍ସ ଯେଉଁ ଏଇଟା ଆମେ ଏଠି ଲେଖିଦେଲେ। ତାପରେ 125, 12,500କୁ ଏଠି ଲେଖିଦେଲେ। ଏଇ ଯେଉଁ 500 ଏକ୍ସ ତୁମେ ଭାବୁଥିବ କୁଆଡ଼େ ଗଲା। ଦେଖ, ଏପଟେ ଅଛି 500 ଏକ୍ସ, ଏପଟେ ବି ଅଛି ସେଇ 500 ଏକ୍ସ, ତ ଏଇଟା ଆମର କଟିଗଲା। ତ ତାପରେ ଦେଖ, ଆମର ଯେଉଁ ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍। ଯେହେତୁ ଏକ୍ସ ସ୍କୋୟାର ପୂର୍ବରୁ ଏଠି ମାଇନସ୍ ଅଛି, ଆମେ ତାର ସବୁ ସାଇନ୍ ଚେଞ୍ଜ କରିଦେବା। ତ ସବୁର ଦେଖ, ଯଦି ତୁମେ ଫାଷ୍ଟର ଗୋଟାକର ସାଇନ୍ ଚେଞ୍ଜ କରିବ, ତାହେଲେ ସବୁ ଯାକର ସାଇନ୍ ଚେଞ୍ଜ ତୁମକୁ କରିବାକୁ ପଡ଼ିବ। ତ ଦେଖ, ସେଥିପାଇଁ ଏଠି ଏକ୍ସ ସ୍କୋୟାର ମାଇନସ୍ ଥିଲା, ଏଠି ଆମର ପ୍ଲସ୍ ହେଇଗଲା। ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଗଲା। ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା। ତ ବୁଝିପାରିଲ ଏଇ ଷ୍ଟେପ୍ଟା କେମିତି ହେଲା? ଆମେ ସବୁର ସାଇନ୍ ଚେଞ୍ଜ କରିଦେଲେ, ଆଉ ଗୋଟାକର କେବେ ହେଲେ ସାଇନ୍ ଚେଞ୍ଜ ହେଇନଥାଏ। ଯଦି ସାଇନ୍ ଚେଞ୍ଜ କରିବ, ସେ ଲାଇନ୍ରେ ଯେତେ ସଂଖ୍ୟା ଏମିତି ଥିବ, ତାର ସବୁର ସାଇନ୍ ଚେଞ୍ଜ ହେଇଥାଏ। ଯେମିତିକି ଆମେ କଲେ, ଏଠି ମାଇନସ୍ ଥିଲା, ଏଠି ଆମେ ପ୍ଲସ୍ କରିଦେଲେ। ଏଠି ଆମର କେତେ ମାଇନସ୍ ଥିଲା, ଏଠି ଆମେ ପ୍ଲସ୍ କରିଦେଲେ। ଏଠି ପ୍ଲସ୍ ଥିଲା, ଏଠି ଆମେ ମାଇନସ୍ କରିଦେଲେ। ତ ଏତିକି ବୁଝିପାରିଲ? ତ ତାପରେ ଦେଖ, x square plus 25 x minus 12,500, ତ ଏଇଟା ଆମକୁ ଦେଇଛି। ତ ଏଇଟା ତୁମେ ତୁମର ସୂତ୍ର ପକେଇକି କରିପାର, ଯେଉଁ ଦ୍ୱିଘାତ ସମୀକରଣର ସୂତ୍ର, ଯେଉଁଟାକି minus b plus minus b square minus 4 ଏସିର root over by 2 a। ତୁମେ ଏଇ ଫର୍ମୁଲା ପକେଇକି ବାହାର କରିପାର ସମାଧାନ ଆର, କିମ୍ବା ଆମର ଯେଉଁ ଆକୁ ଯେଉଁ କେଉଁ ଦୁଇଟି ସଂଖ୍ୟା ନେଲେ ଆମେ ତାକୁ ଫେଡ଼ିଲେ ଆମର 25 ଏକ୍ସ ହେଉଥିବ ଆଉ ଗୁଣିଲେ ଏତିକି ହେଉଥିବ, ତୁମେ ଏଇଟା ବି ପକେଇକି କରିପାର। ଯାହା ବି ତୁମକୁ ସୁବିଧା ହେବ, ସେଇଟା ତୁମେ କରିପାରିବ। ସେ ଯେଉଁ ଫର୍ମୁଲା ଆମେ ପଢ଼ିଛେ, ଯେଉଁ minus b plus minus b square minus 4 ଏସିର root over by 2 a, ଏଇ ଫର୍ମୁଲା ପକେଇ ପାର, କିମ୍ବା ଏମିତି ଦୁଇଟି ସଂଖ୍ୟା ନେବ ଯାହାକୁ ଆମର ଫେଡ଼ିଲେ 25 ଏକ୍ସ ହେଉଥିବ ଆଉ ଗୁଣିଲେ 12,500 ହେଉଥିବ, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ। ତ ଆମେ ସଂଖ୍ୟା ନେଇଗଲେ 125, 100। ତ 125ରୁ 100 ଫେଡ଼ିଲେ ଆମର କେତେ? 25 ଏକ୍ସ ହେଉଛି। ଆଉ ତାକୁ ଗୁଣିଲେ ବି ଆମର ଏତିକି ହେଉଛି, 12,500 ହେଉଛି। ତ ବୁଝିପାରିଲ? ତ ତାପରେ ଆମେ ଏକ୍ସ କମନ୍ ନେଇଯିବା। ଏଇ ଯେଉଁ ଦୁଇଟା ଏକ୍ସ ସ୍କୋୟାର ପ୍ଲସ୍ 125 ଏକ୍ସରୁ ଆମେ ଏକ୍ସ କମନ୍ ନେଇଗଲେ, ଯେଉଁଟାକି ହେଲା ଏକ୍ସ ପ୍ଲସ୍ 125। ଆଉ ଏଥିରୁ ଆମେ 100 କମନ୍ ନେଇଗଲେ। 100 କମନ୍ ନେଲା ପରେ ଏଠି ହେଲା minus 100 whole into x plus 125। ତ ତାପରେ x plus 125, x plus 125 ପୁଣି ଦୁଇଥର ଆସିଲା, ତ ସେଇଟାକୁ ଏଠି କମନ୍ ନେଇଗଲେ। ତାପରେ ଏକ୍ସ, ତାପରେ ମାଇନସ୍ 100, ଯେଉଁଟାକି ଏଠି ଆମେ ଲେଖିଦେଲେ। ତ ତାପରେ ଦେଖ, x plus 125 equal to 0, ତାପରେ x minus 100 equal to 0, ତାପରେ x equal to minus 125, ଯେଉଁଟାକି ଅସମ୍ଭବ। ଛାତ୍ର ସଂଖ୍ୟା କେବେ ହେଲେ ଆମର ମାଇନସ୍ରେ ବାହାରିଥାଏ କି? ବାହାରି ନଥାଏ। ଛାତ୍ର ସଂଖ୍ୟା ସବୁବେଳେ ଆମର ଧନାତ୍ମକରେ ବାହାରିଥାଏ, ଦୁଇଟି କିମ୍ବା ତିନୋଟି କିମ୍ବା 100ଟି କିମ୍ବା 200ଟି। ଯେହେତୁ ଏଇଟା ମାଇନସ୍ ହେଲା, ଏଇଟା ଆମର ଅସମ୍ଭବ ହେଇଗଲା। ତାହେଲେ ଆମର ଆନ୍ସର୍ ବାହାରିଗଲା କେତେ? 100। ଯେଉଁଟାକି ଏକ୍ସ ଆମେ କାହାକୁ ନେଇଥିଲେ, ମନେ ଅଛି କି ନାହିଁ ତମର? ଏକ୍ସ ଆମେ ନେଇଥିଲେ ଶ୍ରେଣୀର ଛାତ୍ର ସଂଖ୍ୟାକୁ ଆମେ ଏଠି ଏକ୍ସ ନେଇଛେ, ଏଠି ଦେଖିପାରୁଥିବ। ତ ଶ୍ରେଣୀର ଛାତ୍ର ସଂଖ୍ୟାକୁ ଯେହେତୁ ଏକ୍ସ ନେଇଛେ, ଆମର ଏଠି ଏକ୍ସ କେତେ ବାହାରିଗଲା? ଏକ୍ସ ବାହାରିଗଲା ଯେଉଁଟାକି 100 ବାହାରିଗଲା। ତ ଆମର ଆନ୍ସର୍ ବାହାରିଗଲା, ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛନ୍ତି 100। ତ ବୁଝିପାରିଲ କି ନାହିଁ? ଏଇଟା ହିଁ ଥିଲା ଆମର ଟୋଟାଲ୍ ସଲ୍ୟୁସନ୍। ତୁମେ ଯଦି ଆଉଥରେ ଦେଖିବାକୁ ଚାହିଁବ, ମୁଁ ଏଗୁଡ଼ା ସବୁ ଲିଭେଇ ଦେଉଛି, ତୁମେ ଚାହିଁଲେ ଆଉଥରେ ବି ଦେଖିପାରିବ କ'ଣ କେମିତି ଆମେ ସଲ୍ୟୁସନ୍ କରିଛେ, ତାର ଆନ୍ସର୍ କେମିତି ବାହାର କରିଛେ। ତ ତୁମେ ଚାହିଁଲେ ଆଉଥରେ ବି ଦେଖିଦିଅ, କିମ୍ବା ତୁମେ ଖାତାରେ ବି ଏଗୁଡ଼ା ସବୁ ଚାହିଁଲେ ପ୍ରାକ୍ଟିସ୍ କର, ମନକୁ ପ୍ରାକ୍ଟିସ୍ କର। ତୁମେ ଥରେ ବୁଝିଗଲ ତ ତାପରେ ମନକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର, ମନକୁ କରିବା ପାଇଁ ଚେଷ୍ଟା କର। ଥରେ ଭଲସେ ବୁଝିଯାଅ, ଭଲସେ ବୁଝିଗଲା ପରେ ତୁମେ ନିଜେ ନିଜେ ମନକୁ କରିପାରିବ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବ। ଆଉ ପାଖରେ ଯେଉଁ ତୁମକୁ ବେଲ୍ ବଟନ୍ ଦେଖାଯାଉଛି, ବେଲ୍ ବଟନ୍କୁ ବି ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ କ'ଣ ହେବ ନା ମୁଁ ଯେତେବେଳେ ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମର ନେକ୍ସଟ କ୍ଲାସ୍ରେ ଆମେ କ'ଣ ଅପଲୋଡ଼ କରିବା, 13 ନମ୍ବର ଅପଲୋଡ଼ କରିବି, 14 ନମ୍ବର ଅପଲୋଡ଼ କରିବି। ଆଉ ତୁମର ଜୋମେଟ୍ରିର ବି ଆମର କ୍ଲାସ୍ ହେଉଛି, ତୁମର ଉପପାଦ୍ୟ 1, ଉପପାଦ୍ୟ 2 ଆମର ଅପଲୋଡ଼ ସରିଛି, ତୁମେ ଯଦି ଦେଖିନ ତ ନିଶ୍ଚିତ ଭାବେ ଦେଖିନେବ। ତ ଏଇସବୁ ଯେତେବେଳେ ମୁଁ ଏମିତି କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଏଇ ଯେଉଁ ଭିଡ଼ିଓର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ, ଯାହାଫଳରେ ତୁମର କୌଣସି କ୍ଲାସ୍ ବି ଆଉ ମିସ୍ ହେବନି।